ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ତୃତୀୟ ଦିବସ ବୋଧହୁଏ, ତେଣୁ ତୃତୀୟ ଅଧ୍ୟାୟ ଚାଲିଛି, ଯୋଉ ମନୋଜ ପଦ୍ମଭୂଷଣ ମନୋଜ ଦାସଙ୍କ ଉପରେ କାର୍ଯ୍ୟକ୍ରମ। ତେଣୁ ପଦ୍ମଭୂଷଣ ମନୋଜ ଦାସ ଆମ ସମୟର ଶ୍ରେଷ୍ଠ ଓଡ଼ିଆ ସାହିତ୍ୟିକ। କାରଣ ପ୍ରାଚୀନ, ମଧ୍ୟ ଓ ବର୍ତ୍ତମାନ ଏ ସମସ୍ତ ଯୁଗର ସାମୂହିକ ପ୍ରଭାବ ବା କ୍ରମବର୍ଦ୍ଧିଷ୍ଣୁ ପ୍ରଭାବର ଶ୍ରେଷ୍ଠତମ ସୃଷ୍ଟି ହିଁ ମନୋଜ ସାହିତ୍ୟ। ତେଣୁ ଆମେମାନେ ସେଇ ସାହିତ୍ୟରେ ଆଜି ବିହ୍ୱଳ। ଆଉ ସବୁଠୁ ଯିଏ ଅଧିକ ବିହ୍ୱଳ ଏବଂ ସବୁଠୁ ଯିଏ ଅଧିକ ସମର୍ପିତ, ସେ ହେଉଛନ୍ତି ସମୀର ଭାଇ, ସମୀର ରଞ୍ଜନ ଦାସ। କାରଣ ବର୍ତ୍ତମାନ ଓଡ଼ିଶାରେ ଯେତେ ଅଛନ୍ତି, ସବୁଠୁ ସମୀର ଭାଇ ଯେମିତି ଟିକିନିଖିରି ମନୋଜ ଦାସଙ୍କ ବିଷୟରେ ଜାଣିଛନ୍ତି, ଆମେ ବୋଧେ ଆଉ କାହାରିକି ଦେଖିନାହୁଁ ସେମିତି। ତେଣୁ ସେ ନିଜ ଜୀବନକୁ ମନୋଜ ଦାସଙ୍କର କାମ କେମିତି ରହିବ, ତାଙ୍କର ବହି କେମିତି ପ୍ରସାରିତ ହେବ, ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇଛନ୍ତି। ବ୍ୟାଙ୍କର ଟାଇଟ ଜବ୍ ଭିତରେ ବି ସେ ସକାଳୁ ମନୋଜ ଦାସଙ୍କ ଉପରେ ରେକର୍ଡିଂ କରିକି ଯାଇଥାନ୍ତି ଏବଂ ଚାକିରିରୁ ଫେରିଲା ପରେ ବି ସେ ତାଙ୍କର ରେକର୍ଡିଂ ଚାଲୁ ରଖିଥାନ୍ତି। ତେଣୁ ଟୋଟାଲି ତାଙ୍କର ଯେତେ ଅଫ୍ ଟାଇମ୍ ଅଛି, ସେ ସମସ୍ତ ସମୟ ହିଁ ମନୋଜ ଦାସଙ୍କର କାମକୁ କେମିତି ପ୍ରିଜର୍ଭ ହବ, ତାଙ୍କର ବହି ସବୁ କେମିତି ପ୍ରସାରିତ ହବ, କେବଳ ତାଙ୍କ ଜୀବନର ଗୋଟିଏ ହିଁ ଲକ୍ଷ୍ୟ, ତାହା ହିଁ ମନୋଜ ଦାସ। ତେଣୁ ମୁଁ ତାଙ୍କ ବିଷୟରେ ବା କଣ କହିବି? ଡକ୍ଟର ହରପ୍ରସାଦ ଦାସ ତାଙ୍କ ଉପରେ, ମନୋଜ ସମୀର ଭାଇଙ୍କ ଉପରେ ଲେଖିଛନ୍ତି। ମୁଁ ସେଇ ଲେଖାଟି ଆପଣମାନଙ୍କୁ ପଢି ଶୁଣାଉଛି। ସେଇଠି ସମୀର ଭାଇଙ୍କ ଉପରେ ଗୋଟିଏ ବହି ଅଛି, ଡକ୍ଟର କ୍ଷେତ୍ରମୋହନ ସାହୁ ସେଇଟା ଲେଖିଛନ୍ତି। ଆଉ ସେଇଟା ବୋଧେ ଜଣେ ପାଠକଙ୍କ ଉପରେ, ବିରଳ ପାଠକଙ୍କ ଉପରେ ଏଇଟା ଗୋଟେ ବୋଧେ ବିଶ୍ୱରେ ଏକମାତ୍ର ଆଲେଖ୍ୟ। ତେଣୁ ସେ ବହିଟିର ନାଁ ଦିଗନ୍ତର ବିହଙ୍ଗ। ଆଉ ସେଇ ବହିଟିରେ ଉପକ୍ରମଣିକାରେ ହରପ୍ରସାଦ ଦାସ ଲେଖିଛନ୍ତି, ମୁଁ ସେଇଠି ଆପଣଙ୍କୁ ପଢି ଶୁଣାଉଛି। ଏଇ ସାମାଜିକ ଗଣମାଧ୍ୟମରେ ସାହିତ୍ୟ ସମ୍ପର୍କିତ ଦୃଷ୍ଟାନ୍ତଧର୍ମୀ ଘଟଣାଟିଏର ଆପଣା ଛାଏଁ ଆମ ଆଖି ଆଗରେ ଅନାବରଣ ହେବାରେ ଲାଗିଛି। ସୁପ୍ରସିଦ୍ଧ ଲେଖକ ମନୋଜ ଦାସଙ୍କ ପାଠକ ତଥା ଶୁଭେଚ୍ଛୁଗଣ ନିର୍ଦ୍ୱନ୍ଦ୍ୱରେ ସର୍ବସାଧାରଣ ସ୍ତରରେ ତାଙ୍କ ସ୍ମୃତି ତଥା କୃତି ସମୂହକୁ ପ୍ରାଣବନ୍ତ ରୂପେ ରଖିବା ପାଇଁ ଏକାଠି ହୋଇଛନ୍ତି। ସେମାନଙ୍କ କାର୍ଯ୍ୟନିହିତ ପ୍ରେରଣା ଓ ଆଭିମୁଖ୍ୟକୁ କୁତ୍ସିତ ତଥା ହୀନ ଆକ୍ଷେପ କରୁଥିବା ଓ ସଂଶୟପୂର୍ଣ୍ଣ ଦୃଷ୍ଟିରେ ଦେଖୁଥିବା ବ୍ୟକ୍ତିମାନଙ୍କ ହୀନ ପ୍ରୟାସ ସତ୍ତ୍ୱେ ସେମାନେ ନିର୍ବିକାର। ସେମାନଙ୍କ କୁତ୍ସାରଟନାକାରୀମାନଙ୍କୁ ସେମାନେ ସିଧାସଳଖ ସାମ୍ନା କରିପାରିବାର ସାମର୍ଥ୍ୟ ରଖନ୍ତି ଓ କଦାଚିତ କଟୁ ମନ୍ତବ୍ୟର ପ୍ରତି ମନ୍ତବ୍ୟଟିଏ ଛାଡ଼ିବାକୁ ମଧ୍ୟ ଭୁଲନ୍ତି ନାହିଁ। ଏହା ହେଉଛି ବିଲକୁଲ ଏକ ଫେନୋମେନନ୍ ବା ଦୃଷ୍ଟାନ୍ତ ଧର୍ମୀ ଘଟଣା। ସମଗ୍ର ବିଶ୍ୱ ସାହିତ୍ୟ କ୍ଷେତ୍ରରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱ ସାହିତ୍ୟରେ ଏପରି ମହାନ ଲେଖକ ଅଛନ୍ତି, ଯେଉଁମାନେ ନିଜର ଅନନ୍ୟ ଅମର ସୃଷ୍ଟି ସମୂହ ପାଇଁ ବିପୁଳ ଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ ଜଣେ ଲେଖକର ମୃତ୍ୟୁ ପରେ ସୁଦ୍ଧା ଏକ ଶ୍ରଦ୍ଧାଶୀଳ ପାଠକ ଗୋଷ୍ଠୀଙ୍କ ଅନୁଷ୍ଠାନ ବା କ୍ଲବଟିଏ ତିଷ୍ଠି ରହିବାର ସେପରି କୌଣସି ଦୃଷ୍ଟାନ୍ତ ନାହିଁ। ଜଣେ ପ୍ରଖ୍ୟାତ ବ୍ୟକ୍ତିର ମୃତ୍ୟୁରେ ତାର ଫ୍ୟାନ ବା ଅନୁଗାମୀ ମାନଙ୍କର ମଧ୍ୟ ମୃତ୍ୟୁ ହୋଇଯାଏ କହିଲେ ଚଳେ। ପ୍ରସିଦ୍ଧି ବଳୟଭୁକ୍ତ କେହି ବିଶିଷ୍ଟ ବ୍ୟକ୍ତି ତାଙ୍କ ପରଲୋକ ଗମନାନ୍ତେ କୌଣସି ଏକ ଫ୍ୟାନ କ୍ଲବ ରଖିପାରିନାହାନ୍ତି କିମ୍ବା କୌଣସି ପ୍ରଖ୍ୟାତ ବ୍ୟକ୍ତି ଏଯାବତ ନିଜର ଇହଲୀଳା ସମ୍ବରଣାନ୍ତେ ତାଙ୍କ ଶୁଭେଚ୍ଛୁ ତଥା ଅନୁଗାମୀ ବର୍ଗଙ୍କୁ ଉତ୍ତରାଧିକାର ସୂତ୍ରେ ତଥା ପ୍ରାଣୋଚ୍ଛଳ ଭାବେ ଅନୁପ୍ରାଣିତ କରି ଚାଲିବା ପାଇଁ କୌଣସି ଏକ ମହତ୍ତର ଉପଲବ୍ଧିଟିଏ ଛାଡ଼ିଯିବା କଥା କେବେ ଚିନ୍ତା ବି କରିପାରିନାହାନ୍ତି। କିନ୍ତୁ ଯାହା ବି ହେଲେ ସେ ମନୋଜ ଦାସ। ସେ ଜାଣିଥିଲେ ଜୀବନର ଅର୍ଥ କଣ ଏବଂ ସାଧାରଣ ଅଭୀପ୍ସାଟିଏ କେତେ ଦୂର ଯାଇପାରେ। ଆମ ରାଜ୍ୟ ଭଳି ଏକ ସ୍ଥାନରେ, ଯେଉଁଠି ଲେଖକର ମୃତ୍ୟୁରେ ଦିନଟିଏର ବିଳାପ ଅନ୍ତେ ତାର ସ୍ମୃତିତକ ଉଭେଇଯାଏ, ସେଠାରେ ଏଭଳି ଏକ ଉଲ୍ଲେଖନୀୟ ଘଟଣାର ଘଟିପାରିବାର ସମସ୍ତ ଶ୍ରେୟ ମନୋଜ ଦାସଙ୍କ ଶୁଭେଚ୍ଛୁ ବା ଫ୍ୟାନ ମାନଙ୍କର। ଏହି ଅନୁରାଗୀ ବ୍ୟକ୍ତିଗଣ ଏକ ଦୃଢ଼ତର ଆତ୍ମପ୍ରତ୍ୟୟର ପ୍ରତିଭୂ। ସାମୂହିକ ଭାବେ ଅଥବା ବ୍ୟକ୍ତିଗତ ଭାବେ ସେମାନେ ମନୋଜ ଦାସଙ୍କ ଦ୍ୱାରା ଏତେ ମାତ୍ରାରେ ଅଭିଭୂତ ଯେ ତାଙ୍କର ଉଭୟ ଲେଖକ ଓ ବ୍ୟକ୍ତିତ୍ୱ ଦିଗ ପ୍ରତି ସେମାନେ ସଗର୍ବେ ନିଜର ଅକୁଣ୍ଠ ଶ୍ରଦ୍ଧା ପ୍ରଦର୍ଶନ କରିଆସିଛନ୍ତି। ତତ୍ସହିତ ବହନ କରି ଚାଲିଛନ୍ତି ସାହିତ୍ୟ ଅଭିପ୍ରେତ ଏକ ଉତ୍ତରଦାୟିତ୍ୱ, ଯାହାର କୌଣସି ଏକ ଅସ୍ତିତ୍ୱ ଅଛି ବୋଲି ନିଜ ମନୋଜ ଦାସ ମଧ୍ୟ ଭାବୁନଥିଲେ। ଏକଥା ସତ ଯେ ଗଭୀର ମାନବୀୟ ସମ୍ବେଗ ସହିତ ଚମତ୍କାର ବିଦ୍ରୂପ ତଥା ସର୍ବୋପରି ଅନନ୍ୟ ବର୍ଣ୍ଣନା ଶୈଳୀ ପ୍ରତି ନିଜର ଅନ୍ତରଙ୍ଗ ସୌଖ୍ୟ ମାଧ୍ୟମରେ ନିଜର ଅଗଣିତ ପାଠକ ବର୍ଗଙ୍କୁ ମନୋଜ ଦାସ ଆଜୀବନ ଆମୋଦିତ କରିଥିଲେ।
କିନ୍ତୁ କେହି ଜଣେ କଣ କେବେ କଳ୍ପନା କରିପାରିବ ଯେ ସେ ଅଲକ୍ଷ୍ୟରେ, ଏପରିକି ନିଜ ଅଜାଣତରେ ସୃଜି ଚାଲିଥିଲେ ପ୍ରଶଂସକ ଓ ଶୁଭେଚ୍ଛୁମାନଙ୍କର ଏକ ସୁବିଶାଳ ଦୁନିଆ, ତା ସହ ସୃଷ୍ଟି କରିପାରିଥିଲେ ଏକ ଅନନ୍ୟ ରକ୍ଷକ ଧର୍ମୀ ପାଠକ ବର୍ଗ, ଯେଉଁମାନେ ଏକାଧିକାଳେ ହୀନ ଆକ୍ଷେପକାରୀମାନଙ୍କ କୁତ୍ସାରଟନାକୁ ପରାହତ କରିବା ଦିଗରେ ସତତ ଚେଷ୍ଟାରତ ରହିବା ସହ ଆଗାମୀ ଉତ୍ତର ପିଢ଼ି ନିକଟରେ ତାଙ୍କ ଆଦର୍ଶକୁ ଅନାହତ ବିଦ୍ୟମାନ ରଖିବା ଓ ମୃତ୍ୟୁ ପରେ ସୁଦ୍ଧା ତାଙ୍କୁ ପୁନର୍ଜୀବନ ପ୍ରଦାନ ତୁଲ୍ୟ ପ୍ରାଣବନ୍ତ ରଖିପାରିବାର ସାମର୍ଥ୍ୟ ରଖନ୍ତି। ମୁଁ ଥରେ ଭାବିଥିଲି ସେମାନଙ୍କୁ ପ୍ରସ୍ତାବଟିଏ ଦିଅନ୍ତି, ମନୋଜ ଦାସଙ୍କୁ ଆମ ସମସ୍ତଙ୍କ ପାଇଁ ମୁକ୍ତ ଭାବେ ଛାଡ଼ି ଦିଅନ୍ତୁ। ମୁଁ ଥରେ ଭାବିଥିଲି ସେମାନଙ୍କୁ ପ୍ରସ୍ତାବଟିଏ ଦିଅନ୍ତି, ମନୋଜ ଦାସଙ୍କୁ ଆମ ସମସ୍ତଙ୍କ ପାଇଁ ମୁକ୍ତ ଭାବେ ଛାଡ଼ି ଦିଅନ୍ତୁ। କିନ୍ତୁ ମୁଁ ବିମୁଗ୍ଧ ହେଲି ସେମାନଙ୍କ ନିସ୍ୱାର୍ଥ ଗଭୀର ଶ୍ରଦ୍ଧା ଏବଂ ଅଟଳ ଦୃଢ଼ତାରେ। ଏବେ ମୁଁ ଭାବୁଛି ସେମାନେ ଆମର ଅକୁଣ୍ଠ ପ୍ରଶଂସା ଓ କରତାଳିର ପାତ୍ର। ସେମାନେ ଆମ ପାଇଁ ଏକ ଅନନ୍ୟ ଦୃଷ୍ଟାନ୍ତ ଧର୍ମୀ ଘଟଣାଟିଏ ଆଣିଦେଇଛନ୍ତି। ସମ୍ଭବତଃ ମନୋଜ ଦାସ ହେଉଛନ୍ତି ପୃଥିବୀର ପାଠକୀୟ ଶ୍ରଦ୍ଧା କ୍ଷେତ୍ରରେ ପୃଥିବୀର ସର୍ବଶ୍ରେଷ୍ଠ ସୌଭାଗ୍ୟର ଅଧିକାରୀ, କାରଣ ସେ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯାହାଙ୍କର ମୃତ୍ୟୁ ପରେ ସୁଦ୍ଧା ତାଙ୍କର ଶ୍ରଦ୍ଧାଶୀଳ ପାଠକ ବର୍ଗ ତାଙ୍କ ସ୍ମୃତିକୁ ଅନନ୍ତ କାଳ ଯାଏଁ ପ୍ରାଣବନ୍ତ ରଖିବା ଦିଗରେ ପ୍ରୟାସଟିକୁ ଆପଣାର କର୍ତ୍ତବ୍ୟ ଅନ୍ତର୍ଭୁକ୍ତ କରିନେଇଛନ୍ତି। ଏହି ଫେନୋମିନାନକୁ ଅକ୍ଳାନ୍ତ ଶ୍ରମ ଓ ଅକୁଣ୍ଠ ଶ୍ରଦ୍ଧା ଦେଇ ଏଡ଼ିକି ଟିକିଏ ଲତାରୁ ଅତିକାୟ ଦ୍ରୁମରେ ପରିଣତ କରିଥିବା ଏହି ମୁଗ୍ଧ ପାଠକ ଗୋଷ୍ଠୀର ନେତୃପୁରୁଷ ହେଉଛନ୍ତି ସମୀର ରଞ୍ଜନ ଦାସ। ଜଣେ ପାଠକ ତାର ପ୍ରିୟ ଲେଖକକୁ କେତେ ଭଲ ପାଇପାରେ, ତାର ପ୍ରତିଷ୍ଠା ପାଇଁ ନିଜକୁ କିଭଳି ଜଳାଞ୍ଜଳି ଦେଇପାରେ, ତାର ଦୃଷ୍ଟାନ୍ତ ସମୀରଙ୍କ ଜୀବନ। ସେ ଜଣେ ପଦସ୍ଥ ବ୍ୟାଙ୍କ ଅଫିସର। ନିଜର ବ୍ୟକ୍ତି ଜୀବନ ପରିପୁଷ୍ଟ କରିବା ପାଇଁ ଏବେ ହିଁ ତାଙ୍କର ସମୟ। କିନ୍ତୁ ସେ କଣ କଲେ? ନିଜ ଜୀବନକୁ ପଛକୁ କରିଦେଇ ମନୋଜ ଦାସଙ୍କ ପାଇଁ ମାତିଲେ। ମିଳିଲା କଣ? ଏ ପ୍ରଶ୍ନ ଯିଏ ପଚାରିବ ତାକୁ କେବଳ ଗୋଟିଏ ଉତ୍ତର ଏହି ଯେ କିଛି ମିଳିବାର ଜୀବନ ଠାରୁ କିଛି ଦେବାର ଜୀବନ ଅଧିକ ସାର୍ଥକ। ଯିଏ ଦିଏ ସେ ଏ ହିସାବ ବି କରେ ନାହିଁ। ଜଣେ ପାଠକ ନୁହନ୍ତି ସମୀର, ସେ କୃତଜ୍ଞ ପାଠକୀୟତାର ଏକ ଉଦାର ଅନୁଷ୍ଠାନ। ତେଣୁ ହରପ୍ରସାଦ ଦାସ ଯେତେବେଳେ ଏ କଥା ଲେଖିଛନ୍ତି, ମୁଁ ଆଉ ସମୀର ଭାଇଙ୍କ ବିଷୟରେ କଣ କହିବି? ତେଣୁ ସମୀର ଭାଇ ଆମ ସମସ୍ତଙ୍କର ମାର୍ଗଦର୍ଶକ। ମନୋଜ ଦାସଙ୍କ ବିଷୟରେ ଯେତେବେଳେ ଯାହା କେଉଁଠି ସନ୍ଦେହ ହୁଏ, ଆମେମାନେ ତାଙ୍କୁ ପଚାରିଥାଉ ଏବଂ ମନୋଜ ଦାସଙ୍କର ବହି କି ଟିକିନିକି ଭାବରେ କେଉଁଠି କଣ ସେ ଲେଖିଛନ୍ତି ସବୁଠୁ ଅଧିକ ସେ ଜାଣିଛନ୍ତି। ଆଉ ଯେତେ ଯେତେ ଗବେଷଣାକାରୀ ଗବେଷକମାନେ ମନୋଜ ଦାସଙ୍କ ପରେ ଗବେଷଣା କରିଛନ୍ତି, ସମସ୍ତେ ସମୀର ଭାଇଙ୍କ ସହାୟତା ନେଇଛନ୍ତି। ଇଭେନ୍ ମନୀନ୍ଦ୍ର ମେହେର ତାଙ୍କର ସହାୟତା ନେଇଛନ୍ତି, ପି ରାଜା ତାଙ୍କର ସହାୟତା ନେଇଛନ୍ତି, ସମସ୍ତେ। ତେଣୁ ମୁଁ ଜାଣିବାରେ ସମୀର ଭାଇ ମନୋଜ ଦାସଙ୍କ ଉପରେ କହିବା ପାଇଁ ସମୀର ଭାଇ ହେଉଛନ୍ତି ସବୁଠୁ ବଡ଼ ବ୍ୟକ୍ତିତ୍ୱ। ତେଣୁ ଏଥର ମୁଁ ସମୀର ଭାଇଙ୍କୁ ଅନୁରୋଧ କରିବି, ସେ ଆଜି ଗତ ଅଧ୍ୟାୟରୁ ଯେଉଁଠୁ ଛାଡ଼ିଥିଲେ ପୁଣି ସେଇଠୁ ଆରମ୍ଭ କରି ପୁଣି ଆମମାନଙ୍କୁ ମନୋଜ ଦାସଙ୍କ ବିଷୟରେ ତାଙ୍କର ବହି ସବୁ ଉପରେ କହିବେ। ସମୀର ଭାଇ।
ସମସ୍ତଙ୍କୁ ପ୍ରଣାମ। ସଞ୍ଜୟ ଭାଇ ଯାହା କୁହନ୍ତୁ କିମ୍ବା ହରପ୍ରସାଦ ଦାସ ଯାହା ବି କୁହନ୍ତୁ, ମୁଁ ପ୍ରଥମ ଥର ପାଇଁ କି ଯେତେବେଳେ ପ୍ରଥମ ଦିନ ମୁଁ କହିଥିଲି ଯେ ଯେଉଁ କଥା କହିଥିଲି, ଏବେ ବି ମୁଁ ସେ କଥା କହୁଛି। ଆପଣମାନଙ୍କର ସମସ୍ତଙ୍କର ଯେଉଁ ଭଲ ପାଇବା ଅଛି ମନୋଜ ଦାସଙ୍କ ପ୍ରତି, ଯେଉଁ ଶ୍ରଦ୍ଧା ଅଛି, ତାକୁ ହିଁ ମୁଁ ରିପ୍ରେଜେଣ୍ଟ କରୁଛି। ନହେଲେ ନାହିଁ ମୋର କିଛି କ୍ୱାଲିଟି ନାହିଁ। ମାନେ ବିଶ୍ୱାସ କରନ୍ତୁ, ମୁଁ ଗୋଟେ ସାଧାରଣ ମିଡିଲ କ୍ଲାସ୍ ଲୋକ। କେଉଁଠି ବର୍ତ୍ତମାନ ଜଷ୍ଟ 15 ମିନିଟ୍ ପୂର୍ବରୁ ବ୍ରାଞ୍ଚରୁ ଫେରିଲି, ପ୍ରବଳ କାମ ଭିତରେ ଆଜି ଥିଲି। ଆଉ ସାଧାରଣ ଲୋକ ଆମର ନା ଆଧ୍ୟାତ୍ମିକ ଭାବରେ ଆମର ଉତ୍ଥାନ କିଛି ହେଇଛି କିମ୍ବା ସଂସାରରେ ଆମେ ଏମିତି କିଛି ପ୍ରତିଷ୍ଠିତ କିମ୍ବା ପାଠ ପଢ଼ିକି କୌଣସି ପ୍ରଫେସର ଏମିତି କିଛି ନୁହଁ, ଗୋଟେ ସାଧାରଣ ପାଠକ। ଆଉ ସେତିକି ହେଉଛି ମୋର ପରିଚୟ। ମୋ ମତରେ ଆପଣମାନେ ମୋତେ ସମ୍ମାନ ଦେଉଛନ୍ତି କେବଳ ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି ମନୋଜ ଦାସଙ୍କ ପ୍ରତି, ସେଇଟା ମୁଁ ଫୁଟେଇ ପାରୁଛି ବୋଲିକି। ନହେଲେ ନାହିଁ ମୁଁ ଆପଣଙ୍କୁ କୌଣସି ବାଟରେ ସାହାଯ୍ୟ କରୁନି କି କିଛି ସେମିତି କିଛି କରୁନି। ଆପଣମାନେ ମନୋଜ ଦାସକୁ ଭଲ ପାଆନ୍ତି, ଆଉ ଯେଉଁ ସକାଶେ ଆଜି ଆପଣମାନେ ଏଠି ଶୁଣୁଛନ୍ତି କିମ୍ବା ଫେସବୁକରେ ଆଜି 33,000 ଲୋକ ହେଲେଣି, ଟିକେ ତ ମନୋଜ ଦାସଙ୍କ ନାଁ ଜାଣିଛନ୍ତି ବୋଲିକି ଆସିକି ସେଠି ଯୋଡ଼ି ହେଇଛନ୍ତି ଅତି କମରେ। ଆମର କୋଣାର୍କରେ ସେ ଭାଇ ସଞ୍ଜୟ ଭାଇ କୋଣାର୍କରେ, ସୁନୀଲ ବାବୁ ସୁନାବେଡ଼ାରେ, ମୁଁ ଏଠି ବର୍ତ୍ତମାନ ଭାବନଗରରେ। ଆଉ ଆପଣମାନଙ୍କ ଭିତରେ କିଏ କୋଉଠି ଅଛନ୍ତି, ଆମେ ସମସ୍ତେ ହେଉଛୁ ସାଧାରଣ ପାଠକ। ଆଉ ଆମେ ଇଏ ଗୋଟେ ପ୍ରଥମ ଦିନ 2 ଘଣ୍ଟା ପାଇଁ ଆରମ୍ଭ ହେଇଥିଲା, 2 ଘଣ୍ଟାରୁ ହଠାତ୍ ଆମେ ଦେଖିଲୁ 2 ଘଣ୍ଟାରେ ସରୁନି, କିଛିଟା ସିରିଜ୍ କରିବା। ବର୍ତ୍ତମାନ it become unlimited series. ବର୍ତ୍ତମାନ ମୁଁ ଭାବୁଛି ଯେ ଆମେ ସମସ୍ତେ ତାଙ୍କର ଯେଉଁ ମୋତେ ଗୋଟେ କ'ଣ କହିଲେ କମ୍ଫର୍ଟ ଲେବୁଲ୍ ମିଳିଲା, ଯେଉଁଥିରେ ମୁଁ ଆପଣମାନଙ୍କୁ ସ୍ଲୋଲି ସ୍ଲୋଲି କହିପାରିବି ଆଉ ମୁଁ ବ୍ୟସ୍ତ ହେବିନି ଆପଣମାନଙ୍କ ପାଖରେ ଜଲ୍ଦି ସାରିଦେବା ପାଇଁକି କାମଟା। ତ ମୁଁ ଭାବୁଛି ଯେ ତାଙ୍କ ଗାଁରେ ଯେଉଁ ଘଟଣା ତା ସେଇ ବିଷୟରେ ଆଉ ଟିକେ ଆଲୋଚନା କରିବା, ତାଙ୍କ ଗ୍ରାମ୍ୟ ଜୀବନ ଉପରେ, ତାଙ୍କର ଯେଉଁ ସମୁଦ୍ର ଉପରେ ଯେଉଁ ମନୋଜ ଦାସଙ୍କର ଯଦି ସାହିତ୍ୟ ଏକାଡେମୀ ଯେଉଁ ମୁଭିଟା କରିଛି, ସେଇଟା ୟୁଟ୍ୟୁବରେ ଅଛି, ତାକୁ ଯଦି ଦେଖିବେ ସେ ସମୁଦ୍ର କୂଳରେ କେମିତି ଚାଲୁଛନ୍ତି। ସମୁଦ୍ର ତାଙ୍କର ଛୁଆବେଳୁ ଗୋଟେ ଆକର୍ଷଣ ଥିଲା ତାଙ୍କର, ଗୋଟେ କ'ଣ କହିବି, ମାନେ it was a weakness for him କହିବାକୁ ଚଳିବ। ତ ସିଏ ତାଙ୍କର ଛୁଆବେଳର ଯେଉଁ ଯେତେବେଳେ 3-4 ବର୍ଷ ଜୀବନର ସେଇ ସମୟର ତାଙ୍କ ନିଜ ଅନୁଭୂତିରେ ସେ ସମୁଦ୍ର ବିଷୟରେ ଲେଖୁଛନ୍ତି, ତାଙ୍କ ଗାଁର ସମୁଦ୍ର ବିଷୟରେ, ଯେ ଅବଶ୍ୟ ଏବେ ସେଇ ସମୁଦ୍ର 5 କିଲୋମିଟର ଖଣ୍ଡେ ଆଗକୁ ପଳେଇଲାଣି। ମାନେ ମୋତେ ଜଣେ କହିଲେ ଯେ ଜିଓଲୋଜି ଅନୁସାରେ କୁଆଡ଼େ ଯେଉଁ ଆପଣଙ୍କର ମାନେ ମୟୂରଭଞ୍ଜ ପରେ ବାଲେଶ୍ୱର ପାଖରୁ ଆମେ ଯାହା ବି ଦେଖୁଛେ, ସେ 100 କିଲୋମିଟର ପର୍ଯ୍ୟନ୍ତ ସେ ଦିନେ ସମୁଦ୍ର ଥିଲା। ଆସ୍ତେ ଆସ୍ତେ ସମୁଦ୍ର ପୋତି ହେଇକି ଦୂରକୁ ପଳେଇଛି। ଆଉ ଯାହା ହଉ, ବର୍ତ୍ତମାନ ସମୁଦ୍ର, ମନୋଜ ଦାସ ଯେଉଁ ସମୁଦ୍ର ବେଳାରେ ଯାଇ ଖେଳୁଥିଲେ କିମ୍ବା କଙ୍କଡ଼ା ଦେଖୁଥିଲେ କିମ୍ବା ତାଙ୍କ ବୋଉଙ୍କ ସହିତ ଯାଇକି ସେଠି ତାଙ୍କ ବୋଉ ହରିକା କୌଣସି ଓଷାରେ, କୌଣସି ପର୍ବରେ ଗାଧେଇବାକୁ ଗଲା ବେଳକୁ ସେମାନେ ଯେଉଁ କୂଳରେ ବସିବାର କଥା ବର୍ଣ୍ଣନା କରିଛନ୍ତି, ଯାହା ମୁଁ କହିବି ଯଦି ହେବ ବର୍ତ୍ତମାନ, ସେ ସମୁଦ୍ର ବର୍ତ୍ତମାନ ତାଙ୍କ ଘର ପାଖରେ ନାହିଁ। ସେ ସମୁଦ୍ର ତାଙ୍କ ଘର ପାଖରୁ 5 କିଲୋମିଟର ପଳେଇଲାଣି ଆମେ ଯେତେବେଳେ ଯାଇଥିଲୁ। ଆଉ ବର୍ତ୍ତମାନ ସେ ପଙ୍କ ଆଉ ତା ଦେହରେ ଚୁଙ୍ଗୁଡ଼ି ଚାଷ ହେଉଛି ବର୍ତ୍ତମାନ ବୋଲିକି ଲାଟେଷ୍ଟ ଖବର ମୁଁ। କିନ୍ତୁ ବେଳାଭୂମି ଆଉ ନାହିଁ ତାଙ୍କ ଘର ପାଖରେ। ତ ବର୍ତ୍ତମାନ ସେଇ ତାଙ୍କର ଛୁଆବେଳ ପାଖରେ ରହିବା କିଛି ସମୟ। ତାଙ୍କ ବୋଉଙ୍କ ବିଷୟରେ ଆଉ ଗୋଟେ ସୁନ୍ଦର ଘଟଣା ଅଛି, ତାଙ୍କ ବାପାଙ୍କ ବିଷୟରେ ବି ଆଉ ଗୋଟେ ସୁନ୍ଦର ଘଟଣା ଅଛି, ତାଙ୍କ ଭଉଣୀଙ୍କ ଉପରେ। ଏମିତି ହେଇକି ଆମେ ଆଜି ସାରିବା। ଆଜି 1 ଆୱାର ମୋତେ ଟାଇମ୍ ଦିଆହେଇଛି ଆଉ ମୁଁ ସେଇଟାକୁ 1 ଆୱାର ପରେ ଆମେ ତାକୁ କ୍ଲୋଜ୍ କରିବା। ଆଉ ଯଦି କିଛି ଭୁଲ ହେବ କ୍ଷମା କରିଦେବେ। ମୁଁ ଏବେ ବି କହୁଛି ଆଜ୍ଞା, ମୁଁ କିଛି ଜ୍ଞାନୀ ନୁହଁ କି ମୁଁ କାହାର, ଯେଉଁମାନେ ପ୍ରବଚନ ଦିଅନ୍ତି ସାହିତ୍ୟ କ୍ଷେତ୍ରରେ ତାଙ୍କ ସ୍ଥାନ ନେବାର ନାହିଁ କିମ୍ବା ତାଙ୍କ ସହିତ କମ୍ପିଟିସନ୍ କରିବାର ନାହିଁ। ଆମେ ସାଧାରଣ ପାଠକ, ସାଧାରଣ ପାଠକ ହିସାବରେ ରହିବା। ଆଉ ସମୁଦ୍ର ବିଷୟରେ ସେ କହୁଛନ୍ତି ଯେ ବହୁ ସୂର୍ଯ୍ୟାସ୍ତ ବିତୁଥିଲା ସମୁଦ୍ର କୂଳର ମହନୀୟ ଗାମ୍ଭୀର୍ଯ୍ୟ ଓ ନିର୍ଜନତା ଭିତରେ। ସାଥୀ ସାଧାରଣତଃ ଥିଲେ ସୁଧୀର। ସେଭଳି ନମ୍ର, ସମ୍ଭ୍ରାନ୍ତ ଓ ବିବେକବନ୍ତ ସହଚର ପାଇବା ଥିଲା ମୋର ଅନ୍ୟତମ ସୌଭାଗ୍ୟ। କେତେବେଳେ ଗପ କରିବାର ବେଳ, କେତେବେଳେ ନୀରବତା କାମ୍ୟ, ସେ ବୋଧ ତାଙ୍କର ଥିଲା ସହଜାତ। ସମୁଦ୍ର କୂଳ, ତରଙ୍ଗମାଳା, ତରଙ୍ଗାୟନ ପରବର୍ତ୍ତୀ ନୀଳ ଅସୀମତା ଓ ଦିଗନ୍ତର ସୂର୍ଯ୍ୟାସ୍ତର ଆବେଦନ ଥିଲା ସୁନ୍ଦର ସକରୁଣ। ମେଘମାଳାକୁ ପଟ୍ଟଭୂମିରେ ରଖି ପକ୍ଷୀମାନଙ୍କ ଗତି ଥିଲା କୌଣସି କାହାଣୀର ଆରମ୍ଭ ଭଳି ପ୍ରତିଶ୍ରୁତିପୂର୍ଣ୍ଣ। ଯଦି ମେଘରେ ବର୍ଷାର ଆଭାସ ଥାଏ, ତେବେ ସିକ୍ତ ବେଳାଭୂମି ବ୍ୟାପୀ ସହସ୍ର କୁନି କୁନି ଏକଜାତୀୟ ଲାଲ କଙ୍କଡ଼ା ସେମାନଙ୍କ ଟିକି ଟିକି ବିଳ ବାହାରକୁ ଆସି ଧ୍ୟାନରତ ରହୁଥିଲେ। କେହି ପାଖକୁ ଗଲେ ଏକ ପରେ ଏକ ଚଟାପଟ ବିଳଟିମାନ ଭିତରେ ଲୁଚିଯିବେ। କେହି ସୁଇଚ୍ ଟିପି ଆଲୁଅମାନ ଲିଭାଇ ଦେବା ଭଳି କ୍ଷିପ୍ରତା ସହକାରେ। ସମୁଦ୍ରର ନିର୍ଘୋଷରେ ଯେମିତି ଯେକୌଣସି ଭାଷା ବା ଭାବ ପଢ଼ିବା ସମ୍ଭବ ଥିଲା, ରହସ୍ୟର, କରୁଣାର ବା ଦିବ୍ୟତାର। ସମୁଦ୍ର କୂଳର ନୀରବତା ଓ ଶୂନ୍ୟତାର ବି ସେମିତି ଅନେକ ପ୍ରକାର ବ୍ୟାଖ୍ୟା ସମ୍ଭବପର ଥିଲା। ଇଏ ତାଙ୍କର ସମୁଦ୍ର ଉପରେ ତାଙ୍କର ଯେଉଁ ଚାଇଲ୍ଡହୁଡ଼ର ଏକ୍ସପିରିଏନ୍ସ, ତାକୁ ନେଇକି ସିଏ କବିତା ଲେଖି। ଗୋଟେ ମନୋଜ ଦାସଙ୍କର ଗୋଟେ କବିତା ଅଛି, ତୁମ ଗାଁ ସମୁଦ୍ର, ସରି, ଆମ ଗାଁ ସମୁଦ୍ର। ତୁମ ଗାଁ ସମୁଦ୍ର ହେଉଛି ପାରାଦୀପର ସମୁଦ୍ର। ଯିଏ ତାଙ୍କ ସ୍ତ୍ରୀଙ୍କ ଘର ଯେଉଁ ପାରାଦୀପ ଗଡ଼ରେ, ସିଏ ସେଠିକି ଯାଇକି ସେଠି ଯେଉଁ ସ୍ଥାନ ସବୁ ଦେଖିଛନ୍ତି, ତାକୁ ନେଇକି ତୁମ ଗାଁ ସିରିଜ ଲେଖିଛନ୍ତି। ଆମ ଗାଁ ସିରିଜ ହେଉଛି ତାଙ୍କ ନିଜ ଗାଁ ପାଇଁ। ଆଉ ଆମ ଗାଁ ସମୁଦ୍ରର କବିତା ସେ ଲେଖୁଛନ୍ତି, ଯେ କେତେବେଳେ ମନେ ହୁଏ ସେ ଜହ୍ନେ ଜନନୀ ଢେଉର ପଣତ ମେଲି ନେବାକୁ କୋଳେଇ ବଡ଼ ବ୍ୟଗ୍ର, ଭାଷା ତାର ଅତି ଅନ୍ତରଙ୍ଗ, ମାର ଆକଟ ଭଳି ଚେତନାରେ ତୋଳେ ପ୍ରତିଧ୍ୱନି। କେତେବେଳେ ମନେ ହୁଏ ସିଏ ଏକ ମହତି ରହସ୍ୟ, ଦେବୀ ଆତ୍ମା, ସତତ ନମସ୍ୟ, ଅଥବା ସେ ସୀମାହୀନ ଆକାଶ ସେପାରି ଅଛି ଯେଉଁ ଗୋପନୀୟ ସ୍ନିଗ୍ଧ ସ୍ୱର୍ଗପୁରୀ, ତାହା ସହ ବାର୍ତ୍ତାଳାପେ ରତ ନିଜର ପ୍ରଶାନ୍ତ ବୁକେ କରୁଥାଏ ତାକୁ ସେ ଫଳିତ। କିନ୍ତୁ ଯେବେ ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ରାଶି ନିଶବ୍ଦେ ସଞ୍ଚରେ ଆଦିଗନ୍ତ ସମୁଦ୍ର ଜୁଆରେ, ସେତେବେଳେ ଏ ସମୁଦ୍ର ହୁଏ ଏକ ଭିନ୍ନ ବାସ୍ତବତା, ଅତୀନ୍ଦ୍ରିୟ ଜଗତର ତନ୍ଦ୍ରାମୟ ଭିନ୍ନ ଅଭିଜ୍ଞତା। ସେତେବେଳେ ଦୃଷ୍ଟି ଦେଲେ ସମୁଦ୍ର କୂଳରୁ ଆମ ଗାଁ ମନେ ହୁଏ ଗାରେ ମାତ୍ର ସବୁଜ ସପନ, ବିମୁଗ୍ଧ ସମୁଦ୍ର ଏବଂ ପୂର୍ଣ୍ଣିମାର ଯାଦୁରୁ ଉତ୍ପନ୍ନ। ବିମୁଗ୍ଧ ସମୁଦ୍ର ଏବଂ ପୂର୍ଣ୍ଣିମାର ଯାଦୁରୁ ଉତ୍ପନ୍ନ। ତାଙ୍କର ଯୋଉ ଆପଣଙ୍କର ଯୋଉ ନିଜ ଗାଁ ଶଙ୍ଖାରୀ, ତା ଉପରେ ବି ଗୋଟେ ସୁନ୍ଦର କବିତା ଅଛି, ଆଉ ମୁଁ ସେଇଟାକୁ ପଢ଼ିବାକୁ ଲୋଭ ସମ୍ବରଣ କରିପାରୁନି, କାହିଁକିନା ସେଥିରେ ବି ସମୁଦ୍ର ଅଛି ଆଉ ସିଏ ତାଙ୍କ ଗାଁକୁ କେତେ ଭଲ ପାଉଥିଲେ। ଆଉ ବର୍ତ୍ତମାନ ମ୍ୟୁଜିୟମ୍ ହେଉଛି, ଆଉ ଗାଁ ବାଲାଙ୍କର କେତେ ରେସ୍ପନ୍ସିବିଲିଟି ଅଛି ତାଙ୍କୁ ଜଷ୍ଟିସ୍ ଦେବାର, ଆଉ କ'ଣ ହେବ ଭଗବାନ ଜାଣନ୍ତି। ଯାହା ହଉ, ତାଙ୍କର ମନୋଜ ଦାସ ତାଙ୍କ ଗାଁକୁ ଭଲ ପାଉଥିବା ଆମ ଗାଁ କବିତା ଶୁଣନ୍ତୁ ଯେ ନିର୍ଜନତା ବନିଯାଇ ଗୋଟିଏ ବିହଙ୍ଗ, ସମୁଦ୍ରକୁ ମନେକରି ନିହାତି ନିସଙ୍ଗ। ନୀଡ଼ ଦିନେ ଗଢ଼ିଥିଲା, ନୀଡ଼ ଦିନେ ଗଢ଼ିଥିଲା କିନାରେ ତାହାରି, କାଳକ୍ରମେ ହେଲା ତାହା ନାମିତ ଶଙ୍ଖାରୀ। ନିର୍ଜନତା ବନିଯାଇ ଗୋଟିଏ ବିହଙ୍ଗ, ବୋଳିଥିଲା ଦେହଯାକେ ବହେ ହେବ ସୂର୍ଯ୍ୟାସ୍ତର ରଙ୍ଗ। ସେ ରଙ୍ଗେ ରଙ୍ଗୀନ ହେଲେ ଯେସବୁ ହୃଦୟ, ସେହିମାନେ ମୋ ଗ୍ରାମର ମାତୃ ସମ୍ପ୍ରଦାୟ। ସମୁଦ୍ର ଓ ଗ୍ରାମ ମଧ୍ୟେ ଦୁଇ ହ୍ରଦ, ଦୁଇଟି ସପନ, ଏକରେ ଲୋହିତ ଏବଂ ଅନ୍ୟଟିରେ ଶ୍ୱେତ ପଦ୍ମମାନ। ନିର୍ଜନ ରାତିରେ ହୁଏ ଦୁହିଁଙ୍କର କଥୋପକଥନ, ଜହ୍ନ ତାର ସାକ୍ଷୀ, କିନ୍ତୁ ପ୍ରତିଶ୍ରୁତି ମୌନ। ସମୁଦ୍ର ଯାଉଛି କ୍ରମେ ଅପସରି ଦୂରେ, ପଦ୍ମର ଦୁର୍ଭିକ୍ଷ ପରା କ୍ଷୀଣତନୁ ଦୁଇ ସରୋବରେ। ବିଜନତା ରୂପୀ ପକ୍ଷୀ ଉଡ଼ିଗଲା କାହିଁ, ଆକାଶେ ସେ ହେଲା ବାଟବଣା। ସବୁରି ନୟନେ ମୁହିଁ ଖୋଜୁଥିଲି ତାହାରି ଠିକଣା। ଅବିସ୍ମରଣୀୟ ଏକ ଯୋଗାଯୋଗ ବହୁ ବର୍ଷ ପରେ ଏ କବି ଯାଆନ୍ତେ ଗ୍ରାମେ ସେ ବିହଙ୍ଗ ଆସିଥିଲା ଥରେ, ଜହ୍ନମୟ ନିଶାର୍ଦ୍ଧରେ କିଛି ଶଙ୍କା ସତ୍ତ୍ୱେ ଦେବାକୁ ପରସି ଏକ ଗୂଢ଼ କଥା ମୋତେ। ଯୁଗଟିଏ ଅବା ଏକ ମୁହୂର୍ତ୍ତ ଭିତରେ ସେମିତି ପାର୍ଥକ୍ୟ କିଛି ନାହିଁ ବାସ୍ତବରେ। ଚେତନାର ପୂର୍ଣ୍ଣାଲୋକେ ତୁମେ ଯଦି ଦେଖିପାର ଗୋଟିଏ ମୁହୂର୍ତ୍ତ, ତା ମଧ୍ୟେ ସମଗ୍ର କାଳ ହୋଇପାରେ ମୂର୍ତ୍ତ। ତୁମ ମୁଗ୍ଧ ଶୈଶବର ସେ ପଲ୍ଲୀର ନାହିଁ ଅବସାନ, ଅବିଭକ୍ତ ମହାକାଳେ ରହିଛି ତା ଚିର ବିଦ୍ୟମାନ। ମନୋଜ ଦାସଙ୍କ ସମୁଦ୍ର କବିତା ଇଏ। ଆଉ ପୁଣି ସେ ଲେଖୁଛନ୍ତି ଯେ ଅର୍ଦ୍ଧ ଶତାବ୍ଦୀ ତଳର ମୋ ଗାଁ ଏବଂ ତାର ପରିପାର୍ଶ୍ୱ ଥିଲା ଦେଶ ବିଦେଶରେ ଯେତିକି ସୁନ୍ଦର ଅଞ୍ଚଳ ମୁଁ ଦେଖିଛି ତହିଁ ଭିତରୁ ଅନ୍ୟତମ, କିନ୍ତୁ ତାହା ଆଜି ସ୍ମୃତି। 1951 ମସିହା ପରେ ଗ୍ରାମକୁ ଖୁବ୍ କମ୍ ଯାଉଥିଲି। 1963ରେ ଓଡ଼ିଶା ଛାଡ଼ିବା ପରେ ତାହା ବି ବନ୍ଦ ହେଲା। 1985ରେ ସେଠାରେ ପହଞ୍ଚି ବିସ୍ମୟ ବିମୂଢ଼ ହେଲି। ପ୍ରଥମତଃ କାର୍ ଯାଇ ପହଞ୍ଚିଗଲା ଘରର ଦ୍ୱାର ଦେଶରେ। ଗାଁଠୁ ଅଦୂରରେ ଥିଲା ସବୁଦିନିଆ ବସ୍ ଷ୍ଟପ୍। ସାଇକେଲ ରିକ୍ସା ଗାଁ ରାସ୍ତାରେ ସାଧାରଣ ଦୃଶ୍ୟ। ଏକଦା ଗାଁର ବାତାବରଣରେ ଆଧିପତ୍ୟ ବିସ୍ତାର କରୁଥିଲା ପକ୍ଷୀମାନଙ୍କ ଧ୍ୱନି। ସେ ଧ୍ୱନି ଅବ୍ୟାହତ ଅଛି, କିନ୍ତୁ ଆଧିପତ୍ୟ ଛଡ଼ାଇ ନେଇଛି ମାଇକ୍ରୋଫୋନ୍, ସଭା ସମିତି ବା ଅଦୂର ସିନେମା ହଲରେ ସଦ୍ୟତମ ଆକର୍ଷଣର ଘୋଷଣା। ଶେଷ ଅପରାହ୍ନରେ ମୋତେ ଘେରି ବସିଥିଲେ ମୋର କେତେଜଣ ବାଲ୍ୟସାଥୀ। ଚାଲ ଯିବା ସମୁଦ୍ର କୂଳ, ଆଗ୍ରହରେ ଠିଆ ହୋଇପଡ଼ି କହିଲି। ଚାଲ ଯିବା ସମୁଦ୍ର କୂଳ, ଆଗ୍ରହରେ ଠିଆ ହୋଇପଡ଼ି କହିଲି। ସୁଧୀର ଅନାଇଲେ ମୋ କକା ପୁଅ ଭାଇ ଶିକ୍ଷାବିତ୍ କାଳୀ କୁମାର ଆଡ଼େ। ତମ କାର୍ ନେବା? ଯାଇପାରିବ କି? ନା କାର୍ତ୍ତିକେଶ୍ୱର ବାବୁଙ୍କ ଜିପ୍ ନେବା? ସୁଧୀର, ମୁଁ ଜମାଳପୁରରୁ ଶଙ୍ଖାରୀ 28 ମାଇଲ ଚାଲି ଚାଲି ଅତିକ୍ରମ କରୁଥିଲି। ସେ ପଥ ପୁଣି କଦାପି ସୁଗମ ନଥିଲା।
ସେ କଥା ଭୁଲିଗଲ ପରା, ମୁଁ ପ୍ରତିବାଦ ଭରା କଣ୍ଠରେ କହିଲି। ସୁଧୀର ଓ କାଳୀକୁମାର ଅର୍ଥପୂର୍ଣ୍ଣ ଦୃଷ୍ଟି ବିନିମୟ କଲେ। ସମୁଦ୍ର କୂଳରେ ପହଞ୍ଚିବାକୁ ହେଲେ ବହୁତ ବାଟ ଚାଲିବାକୁ ହେବ। ତମର ସେ ପ୍ରାନ୍ତର ନାହିଁ, ପ୍ରାନ୍ତର ମଝି ଦେଇ ବାଟ ନାହିଁ। ଗହଳ ଜନବସତି, ଅସଂଖ୍ୟ ପାନବରଜ, ବହୁତ ବୁଲି ଯିବାକୁ ହେବ। ସୁଧୀର ବିମର୍ଷ କଣ୍ଠରେ ବୁଝାଇଲେ। ପଦ୍ମ ସରୋବର ଦୁଇଟି, ଗୋଟିଏ ମୁମୂର୍ଷ, ଅନ୍ୟଟି ଲୁପ୍ତ ପ୍ରାୟ। ସମୁଦ୍ର ଲୁପ୍ତ ନହେଲେ ହେଲା, ମୁଁ ହତାଶ ଭାବରେ କହିଲି। ସେମାନେ ଅସ୍ୱସ୍ତି ଅନୁଭବ କରୁଥିଲେ। ତମ ସମୁଦ୍ର ସତରେ ବି ଆଉ ନାହିଁ, ବେଶ ଦୂରକୁ ଘୁଞ୍ଚିଗଲାଣି। ବର୍ତ୍ତମାନ ଝାଉଁବଣ ଆବୃତ ବାଲି ପାହାଡ଼ ପରେ ତୁମେ ଦେଖିବ କାଦୁଅ ପଙ୍କର ଦୀର୍ଘ ବ୍ୟାପ୍ତି, ସେମାନେ ଜଣାଇଲେ। ବରଂ ଦେଖିବି ନାହିଁ, ମୁଁ ବସି ପଡ଼ିଲି। ମନୋଜ ଦାସଙ୍କ ସମୁଦ୍ର ବିଷୟରେ ଯେଉଁ ବର୍ଣ୍ଣନା, ତାଙ୍କ ନିଜ ଗାଁର ଯେଉଁ ସମୁଦ୍ର ସହିତ ତାଙ୍କର ଆତ୍ମିକ ବନ୍ଧନ ଥିଲା, ତାରି ଉପରେ ଏତକ ଲେଖା। ଆଉ କେଉଁଠି ଲେଖା ହେବାର ମୋର ମନେ ପଡ଼ୁନି। ଆଉ ତାଙ୍କ ଗାଁ ପାଖରେ ଗୋଟେ ଛୋଟିଆ ନଈଟା, ଜୋର, ଯେଉଁ ଆମେ ଆମ ଆଡ଼େ ଜୋର କହୁ ଆମେ, ଛୋଟ ଛୋଟ ନଈର ଶାଖା ଥାଏ, ଯେଉଁ ବିଲ ମଝିରେ, ଯେଉଁ ଗହୀର ମଝିରେ ସେ ପାଣି ଯାଉଥାଏ ସେଥିରେ, ତାକୁ ସେଇଭଳିଆ ଗୋଟେ ଛୋଟିଆ ନଈ ଥିଲା, ତା ନାଁ ହେଉଛି ଚିତେଇ ନଦୀ, ଚିତେଇ। ସେ ରାସ୍ତାରେ ଆମେ ଯେତେବେଳେ ଯାଇଥିଲୁ, ଆମକୁ ଅଟକେଇକି ଆମ ଗାଇଡ଼ ଆମକୁ କହିଲେ ଯେ ଇଏ ହେଉଛି ଚିତେଇ ନଈ, ଗୋଟେ ଛୋଟ ଜୋରଟାଏ, ଆଉ କିଛି ନୁହଁ। ଥରେ ମନୋଜ ଦାସ କ'ଣ କରିଥିଲେ ଯେ, ମୁଁ ପଢ଼ି ଦେଉଛି ଯେ, ସମ୍ପ୍ରତି ଲୋକଲୋଚନକୁ ଆସୁଥିବା ଉତ୍ତର ବାଲେଶ୍ୱରର ସୁବର୍ଣ୍ଣରେଖା ମୁହାଣର ଅଦୂରବର୍ତ୍ତୀ ଭୂଷଣ୍ଡେଶ୍ୱର ଶିବପୀଠ ଚତୁର୍ଦିଗସ୍ଥ ମୂଲକ ବିଂଶ ଶତାବ୍ଦୀର ଚତୁର୍ଥ ଦଶକରେ ଥିଲା ବଣବୁଦା ଅଧ୍ୟୁଷିତ। ଦୂରରେ ଦୂରରେ ବିଚ୍ଛୁରିତ ଥିଲା ଏକ ଏକ ପଲ୍ଲୀ। ଆଦିଗନ୍ତ ଧ୍ୟାନକ୍ଷେତ ମଝିରେ ଦ୍ୱୀପଟିମାନ ପରି ସ୍ୱଚ୍ଛଳ ଭୂସ୍ୱାମୀମାନଙ୍କର ଅସ୍ଥାୟୀ ଘର ଗୋଟିଏ ଗୋଟିଏ ବିଦ୍ୟମାନ ଥାଏ। କେଇଦିନ ପାଇଁ କବି ତାଙ୍କ ବାଲ୍ୟାବସ୍ଥାରେ ସେହିଭଳି ଜଣେ ଭୂସ୍ୱାମୀଙ୍କ ଅତିଥି ହୋଇଥିବା ଅବସ୍ଥାରେ ଅଦୂରରେ ବହମାନ ଚିତେଇ ନାମକ କ୍ଷଣସ୍ରୋତା ନଦୀ ସହ ଅନ୍ତରଙ୍ଗତା ଅନୁଭବ କରୁଥିଲେ। ଆଉ ସେ ଯେଉଁ ଚିତେଇ ଛୋଟ ନଦୀଟି ଥିଲା, ତାରି ଉପରେ ତାଙ୍କର ଗୋଟେ ସୁନ୍ଦର କବିତା ଅଛି ଯେ, ଜନପଦ ଠାରୁ ଦୂର ନିର୍ଜନ ପ୍ରାନ୍ତର ଦେଇ ବହମାନ ନଈ, ନାମଟି ଚିତେଇ। ମାଇଲ ମାଇଲ ଧରି ଧାନକ୍ଷେତ ଦୁଇ ଦିଗେ ବହୁ ବଣବୁଦା, କଦବା ଗହନ ପୁଣି ପତଳା କଦବା। ସତେ ଅବା ବଡ଼ କେଉଁ ବନସ୍ତର ପ୍ରଥମ ଖସଡ଼ା, ବଡ଼ କେଉଁ ନଦୀର ବା ଚିତ୍ରାଙ୍କନ ଉଦ୍ଦେଶ୍ୟରେ ପ୍ରଥମ ଆଞ୍ଚୁଡ଼ା କରିସାରି ଶିଳ୍ପୀ ତାର କନାଖଣ୍ଡି ଦେଇଛି ଉଡ଼େଇ। ଉଡ଼ି ଉଡ଼ି କାହୁଁ ଆସି ମୋ ଆଗରେ, ଉଡ଼ି ଉଡ଼ି କାହୁଁ ଆସି ମୋ ଆଗରେ ପଡ଼ିଛି ବିଛେଇ। ଚିତେଇକୁ ଜଣା ନାହିଁ ଗଙ୍ଗା ଅବା ଯମୁନାର ଗାଥା, ଏପରିକି ମହାନଦୀ ତାହା ପାଇଁ ତୁଚ୍ଛା ରୂପକଥା। ସେ ନଈର ତୀରେ କେବେ ବଢ଼ିନାହିଁ ସହର ନଗର, ତା କୂଳେ ସଂଗଠି ନାହିଁ ସଂଘର୍ଷ ସମର। ତା ବୁକୁରେ ଯାଇନାହିଁ ଜଣେ ମଧ୍ୟ ରାଜା ଅବା ରାଣୀ, ଅଥବା ଜେଜେମାଙ୍କ ପାଇଁ ଅଥବା ଜେମାଙ୍କ ପାଇଁ ବରବାହୀ ନୌକାଯାତ୍ରା ବାଜା ଓ ରୋଷଣୀ। ସିଏ କେବେ ଜାଣିନାହିଁ ହମ୍ବାରଡ଼ି ହୁକେ ହୋ ବ୍ୟତୀତ ମଣିଷ ବା ଯନ୍ତ୍ରକୃତ ଅନ୍ୟ କିଛି ଶବ୍ଦର ଉତ୍ପାତ। କୁନି କୁନି ମତ୍ସ୍ୟ ତାର ସବୁଠାରୁ ଗୁରୁ ନାଗରିକ, କିମ୍ଭୀରତା ପାଇଁ ପୁରା କାହାଣୀ ଅଳିକ। ଶୂନ୍ୟ ନୀଳ ଚତୁର୍ଦିଗେ ସବୁଜର ନମ୍ର ପରିବେଶେ ତନ୍ଦ୍ରା ନୁହେଁ, ସ୍ୱପ୍ନା ନୁହେଁ, ବସିଥିଲି ଅପୂର୍ବ ଆବେଶେ। ସେ ସୁଯୋଗେ ସୂର୍ଯ୍ୟଦେବ ଡୁବିଗଲେ କିଛି ନ ଜଣାଇ, ମେଘର ରଙ୍ଗରେ କିଛି ସ୍ନେହମୟ ଥଟ୍ଟା ଛାଡ଼ିଦେଇ। ଉଠିଲି, ଏଥର ଯିବି ଲେଉଟି ମୋ ଅଦୂର ଶିବିରେ, ପଢ଼ିବି କାହାଣୀ କିଛି ମିଞ୍ଜି ମିଞ୍ଜି ଡିବି ଆଲୁଅରେ। ହଠାତ୍ ମୋ ମନ କିନ୍ତୁ ପ୍ରଶ୍ନ କଲା ଅତି ଆଚମ୍ବିତ, ଚିତେଇକୁ ଏକାକିନୀ ଛାଡ଼ିଦେଇ ରହିବି ନିଶ୍ଚିତ? ପୁଣି ଥରେ ବସିଗଲି। କେତେବେଳେ ଜାଣେନା କିପରି ସେ ନମ୍ର ନଈଟି ଛଡ଼ା ସବୁକିଛି ଦେଲି ମୁଁ ପାଶୋରି। ଜାଣି ମୁଁ ପାରିଲି ନାହିଁ କେତେବେଳେ ପୂର୍ଣ୍ଣିମାର ଚାନ୍ଦ ସେ ନଈରେ ଢାଳିଥିଲା ଆକାଶର ବିପୁଳ ଆନନ୍ଦ। ଜାଣି ମୁଁ ପାରିଲି ନାହିଁ କେତେବେଳେ ଅସଂଖ୍ୟ ନକ୍ଷତ୍ର ଚିତେଇକୁ କରିନେଲେ ସେମାନଙ୍କ ଉତ୍ସବର କ୍ଷେତ୍ର। ସେତେବେଳେ ନିରିମାଖି ନଈଟିର କି ରୂପ ମହିମ, ଅତ୍ୟନ୍ତ ସୀମିତ ତାର ସତ୍ତା ସେବେ କି ଅପରିସୀମ। ସେ ଅବା ମର୍ତ୍ତ୍ୟର ନୁହେଁ, ଆକାଶର ସ୍ମିତ ହସଧାରା। ସେ ଅବା ମୋ ପାଇଁ ସତେ ଆକାଶର ଉଜ୍ଜ୍ୱଳ ଇଶାରା। ଆକାଶ ରହିଛି ଭରି ତୁମ ମୋର ଆଖିରେ ଆଖିରେ, ଯେମିତି ସେ ଏକାକାର ଅନ୍ତରଙ୍ଗ ଚିତେଇ ନଈରେ। ଆକାଶ ରହିଛି ଭରି ଦିନ ଓ ରାତିରେ, ମୋ ଛାତିରେ ତଥା ମୋର ଜହ୍ନର ଛାତିରେ। ସେ ସରି ସରି ସରି। ମୋ ସନ୍ଧାନେ ଆସୁଥିଲେ, ମୋ ସନ୍ଧାନେ ଆସୁଥିଲେ ଉତ୍କଣ୍ଠା ଉଦ୍ବେଳ, ସ୍ତିମିତ ଲଣ୍ଠନ ଧରି କ୍ଷୁଦ୍ର ଏକ ଦଳ। ମନେ ହେଲା ସେତେବେଳେ ସେମାନେ ବି ଆକାଶର ଦୂତ। ଜହ୍ନରାତି ସତେ ଅବା ଆକାଶର ନିଶବ୍ଦ ସଙ୍ଗୀତ। ଆକାଶ, ଚିତେଇ ଏବଂ ସମଗ୍ର ପ୍ରାନ୍ତର, ଲଣ୍ଠନ ଆଲୁଅ ତଥା ଅଦୂର ଅନ୍ଧାର, ସମସ୍ତେ ଅସୀମ ଏବଂ ସମସ୍ତେ ଆକାଶ। ଚିତେଇକୁ ଭଲ ପାଇ ବଦଳରେ ସେଦିନ ମୁଁ ପାଇଥିଲି ଏମନ୍ଦ୍ର ସନ୍ଦେଶ। ଯେଉଁ ଏତେ ବଡ଼ ଲେଖକ ତାଙ୍କ ଲେଖାରେ ଏସବୁ ଜିନିଷକୁ ଅମର କରି ଯାଇଛନ୍ତି। ତାଙ୍କର କବିତା ଯେହେତୁ ଚାଲିଛି, ଆଉ ଗୋଟେ କବିତା ପଢୁଛି, ଯେଉଁ ତାଙ୍କ ଗାଁ ବିଷୟରେ, ତାଙ୍କ ଅଞ୍ଚଳ ବିଷୟରେ କବିତା, ଯେଉଁ ଯେ ମୋ ମୂଲକ, ସେଟା ଆଉ ଗୋଟେ ସମୟରେ ଲେଖା। ଯେ ମାନଚିତ୍ରେ ସେ ମୂଲକ ଉତ୍କଳର ସୁଦୂର ଉତ୍ତର, ଶଙ୍ଖାରି ତେଘରି ଆଦି ଦେବଗ୍ରାମ ଶ୍ରୀଚନ୍ଦନେଶ୍ୱର। ଉତ୍କଳ ଓ ବଙ୍ଗଭୂମି ସମ୍ପ୍ରୀତିର ଚୁକ୍ତିର ଖସଡ଼ା, ସୀମାନ୍ତର କର୍ମୋଚ୍ଛଳ ଜନପଦ ଉଜ୍ଜ୍ୱଳ ଉଜ୍ଜ୍ୱଳ କଖଡ଼ା। ସେ ମୂଲକେ ଧ୍ୱନିମାନ ସାଗର ନିର୍ଘୋଷ, ସେ ମୂଲକେ ଧ୍ୱନିମାନ ସାଗର ନିର୍ଦ୍ଦୋଷ, ସାଗର ନିର୍ଘୋଷ ହବ। ସେ ମୂଲକେ ଧ୍ୱନିମାନ ସାଗର ନିର୍ଘୋଷ, ବହୁ ପ୍ରାଣେ ସୃଜିଥିବ ଏହି ରୂପ ପ୍ରଚ୍ଛନ୍ନ ବିଶ୍ୱାସ। ଖୁବ୍ ବେଶୀ ଦୂର ନୁହେଁ ସୀମାରୁ ଅସୀମ, ସମୁଦ୍ର ଓ ଆକାଶର ଅନ୍ତରଙ୍ଗ ଦିଗ୍ବଳୟ ସମ। ହେ ମୋର ମୂଲକ, ଜୀବନର ସକାଳର ହେ ପ୍ରେରଣା, ହେ ମୋ ଦିଗ୍ଦର୍ଶକ, ତୁମେ ମୋର ଜନନୀର ପ୍ରସାରିତ କୋଳ। ଜୀବନ ସାୟାହ୍ନେ କରେ ନମସ୍କାର, ମୋ ସ୍ମୃତିରେ ତୁମ ରୂପ ଚିର ସମୁଜ୍ଜ୍ୱଳ। ବର୍ତ୍ତମାନ ତାଙ୍କ ବାପା ଆଉ ତାଙ୍କ ବୋଉଙ୍କର ଗୋଟେ ସୁନ୍ଦର ଅନୁଭୂତି ତାକୁ ମୁଁ କହୁଛି, ତାଙ୍କ ବାପାଙ୍କ ଜୀବନର, ତାଙ୍କ ବୋଉଙ୍କ ଜୀବନର, ଯାହାକୁ ଆମେ ଛାଡ଼ି ଦେଇ ଯାଇଛେ ଆର୍ଥରିକ। ଆଉ ଗୋଟେ ମିନିଟ୍ ସାର୍। ଯେତେବେଳେ ସିଏ ଗୁଣୁପୁରରେ ରହୁଥିଲେ ଅ ଆ ଶିଖିବା ପୂର୍ବରୁ, ମାନେ 4-5 ବର୍ଷ ବୟସରେ, 5 ବର୍ଷ ବୟସରେ, ସେତେବେଳେ ସିଏ କ'ଣ କରିଛନ୍ତି ନା, ତାଙ୍କ ପଡ଼ିଶା, ତାଙ୍କ ଯେଉଁ ସାଇଡ୍ ଘର ଗୋଟେ କୁଡ଼ିଆରେ ଗୋଟେ ବୁଢ଼ୀ ଲୋକ ଥିଲେ। ତାଙ୍କ ବିଷୟରେ ଆଲୋଚନା କରିକି ସେ ତାଙ୍କ ମାଆଙ୍କ ବିଷୟରେ କିଛି ଲେଖିଛନ୍ତି, ଯାହାକୁ ମୁଁ ପଢ଼ିବାକୁ ଚାହୁଁଛି। ଆମ ବସା ପଛପଟେ ଏକ କୁଡ଼ିଆ ପାଖ ଦେଇ ଗଲାବେଳେ ସର୍ବଦା ଶୁଣୁଥାଏ ଏକ କ୍ଷୀଣ ସ୍ୱର, ଭାଷା ନିରପେକ୍ଷ ବେଦନା ବା ଅଭିଯୋଗର ଅଭିବ୍ୟକ୍ତି। ବଡ଼ମାନଙ୍କ କଥା ଭାଷାରୁ ବୁଝିଥିଲି, ରୋଗଶଯ୍ୟାରେ ବୁଢ଼ୀଟିଏ ପଡ଼ି ରହିଛି ଏକାକିନୀ। ତା ପୁଅ ବୋହୂ ପାଖ କୁଡ଼ିଆରେ ଥାନ୍ତି। ସର୍ବନିମ୍ନ କର୍ତ୍ତବ୍ୟ ହୁଏତ ବୋହୂଟି କରିଥାଏ, କିନ୍ତୁ ବୁଢ଼ୀର ଏକାକିତ୍ୱ ଓ ଯନ୍ତ୍ରଣାର 1% ହୁଏତ ସେଥିରେ ଉପଶମ ହୁଏ। ବଳକା 99 ଭାଗରୁ ସେ ତା ନିଜ କଣ୍ଠନିଃସୃତ ସହାନୁଭୂତିକୁ ନିଜେ ଶୁଣି ଶୁଣି ପାଶୋରିବାକୁ ପ୍ରୟାସୀ ଥାଏ। ବିଧ୍ୱସ୍ତ ବିକ୍ରମପୁରର ଚେହେରା ଦେଖି ଫେରିବା ବେଳକୁ ତାଙ୍କ ସାମ୍ନା ଯେଉଁ ଗୁଣୁପୁରରେ ନଦୀର ଅପୋଜିଟ୍ ସାଇଡ୍ରେ ବିକ୍ରମପୁର ବୋଲି ଗୋଟେ ଗାଁ ଥିଲା, ସେ ଗାଁରେ ନିଆଁ ଲାଗିଯାଇଛି। ଆଉ ସେ ନିଆଁ ଦେଖିକି ନିଆଁ ଲାଗିଯାଇଛି। ସେ ନେକ୍ସଟ ଦିନ ମର୍ଣ୍ଣିଂରେ ଯାଉଛନ୍ତି, ସେ ନିଆଁ ଲାଗିଯାଇଥିବା ଘର ଛାରଖାର ହେଇଥିବା ଅଞ୍ଚଳ ଦେଖିକି ଆସିକି ତା ପରର ଏ ଲେଖାଟା ତ ମୁଁ ସେଥିପାଇଁ ନିଆଁ କଥା ଆଉ ମୁଁ ପଢ଼ୁନି।
ବିଧ୍ୱସ୍ତ ବିକ୍ରମପୁରର ଚେହେରା ଦେଖି ଫେରିବା ବେଳକୁ ସେଦିନ କାହିଁକି କେଜାଣି ବୁଢ଼ୀର ସେ ଅନବରତ ଶୋକୋଚ୍ଛ୍ୱାସ ସେ ଦୃଶ୍ୟ ସହ ଏକାକାର ହୋଇଗଲା। ଧୃତ ମୃତ ଘୁଷୁରୀର ଦୃଶ୍ୟଠାରୁ ପଡ଼ିଛୁ ଧରାର କରୁଣ ସୁର ଅବିଚ୍ଛେଦ୍ୟ ହେଲା ପରି। ଯୋଉ ପଡ଼ିଛୁ ଧରାରେ ପଡ଼ିଛୁ ଧରା ଗୋଟେ କାନ୍ଦଣା ଗୀତ ସିଏ ଆଉ ଗୋଟେ ଜାଗାରେ ଲେଖିଛନ୍ତି, ତାକୁ ସେ ରେଫର କରୁଛନ୍ତି। ଯାହା ହଉ, ଉପର୍ଯ୍ୟୁପରି କେତେ ରାତି ଧରି ବିଚିତ୍ର ସ୍ୱପ୍ନମାନ ଦେଖେ। ନିଦ ଭାଙ୍ଗିଯାଏ। ମା ଆଉଁସି ଦିଅନ୍ତି। ମା କୋଳର ଅମୋଘ ଆଶ୍ୱସ୍ତି ଭିତରେ ବଳବାନ ହୋଇ ପଳାତକ ନିଜକୁ ଅକ୍ଳେଶରେ କବ୍ଜା କରିନିଏ। କିନ୍ତୁ ଏକଦା ନିଶାର୍ଦ୍ଧରେ ଆଗ୍ନେୟ ସ୍ୱପ୍ନରେ ଚମକି ଚେଇଁ ଉଠି ଦେଖିବା ବେଳକୁ ମା ନାହାନ୍ତି। ଭଉଣୀକୁ ଖୋଜିଲି। ମନେ ପଡ଼ିଲା ମାମୁଁ କୋରାପୁଟ ଯାଇଥିବା ଯୋଗୁଁ ସେ ମାଇଁଙ୍କ କୋଠରୀରେ ଶୋଇଛି। ଦୂର ବସାଘରେ ଯୋଡ଼ି ହୋଇ ରହିଥିଲେ ବି ମଝିରେ କାନ୍ଥ। ଦୂର ବସାଘର ଯୋଡ଼ି ହୋଇ ରହିଥିଲେ ବି ମଝିରେ କାନ୍ଥ। ମନେ ହେଲା ମୁଁ ଭୂପୃଷ୍ଠରୁ ବିଚ୍ଛିନ୍ନ ଏକ ଅନ୍ଧକାର ନିର୍ମମ ଇଲାକାରେ ପରିତ୍ୟକ୍ତ। ଅନ୍ଧାର ଭିତରେ ଥାଇ ବି ଅନ୍ଧାର ଦେଖିବା ଭଳି ବିଷମ ଅନୁଭବର ଆକଳନ ଯଦି ସମ୍ଭବ, ମୋର ହୋଇଥିଲା ସେହିଭଳି ଅବସ୍ଥା। ଚିତ୍କାର କରିବି, କାନ୍ଦିବି, ଆଶଙ୍କା ହେଲା ମୋ କଣ୍ଠସ୍ୱର ଶୁଣି ଯଦି ସେ ଜୀବନ୍ତ ଓ ଭୟାବହ ଅନ୍ଧକାର ଆହୁରି ରାଗିଯିବ। ମୋ ପ୍ରତି ବିଶ୍ୱାସଘାତକତା କରି ମୋତେ ସେ ଅନ୍ଧାର ଦାନବ ଠେଇଁ ସମର୍ପି ଦେଇ ଆତ୍ମଗୋପନ କରିଥିବା ମାଟି ବିରୁଦ୍ଧରେ ଅଭିମାନ ପ୍ରଚଣ୍ଡ ହେଲା। ମୋ ଭଳି ଅମୂଲ୍ୟ ପୁତ୍ର ସନ୍ତାନ ପକ୍ଷରେ ସେଭଳି ମା ଅବିଳମ୍ବେ ବର୍ଜନୀୟ। ଅନ୍ଧକାର କବଳରୁ ଖସିଯିବା ସମ୍ଭବପର କି? ଇତସ୍ତତଃ ଅନାଇଲି। ଗୋଟାଏ ଦିଗରେ ମନେହେଲା ଅନ୍ଧାରର ଘନତା କମ୍। ସନ୍ତର୍ପଣରେ ସେଇଆଡ଼େ ଅଗ୍ରସର ହେଲି। ପହଞ୍ଚିଲି ପଛପଟ ଦ୍ୱାର ପାଖରେ। କବାଟ ଚାଖଣ୍ଡେ ସରିକି ଖୋଲା। ସେହି ଫାଙ୍କ ସେପାରିରେ ଉଭା ଆକାଶର ଚେନାଏ ନୀଳ ନକ୍ଷତ୍ର ବିଜଡ଼ିତ। ମାଙ୍କୁ ଚେଙ୍କେ ଦେବା ନିମନ୍ତେ ହଜିଯିବି ଏ ବଂଶଧାରା, ଏ ବାଲୁକା ରାଶି ଓ ନକ୍ଷତ୍ର ଅଧ୍ୟୁଷିତ ବିସ୍ତୃତି ଭିତରେ। କେଇ ପାଦ ଅଗ୍ରସର ହେଲି ମଧ୍ୟ, କିନ୍ତୁ ମନେ ପଡ଼ିଗଲା ମହୁଲ ସନ୍ଧାନୀ ଭାଲୁ ପରିବାରଟିଏ ସେତେବେଳେ ସେ ପ୍ରାନ୍ତରବ୍ୟାପୀ ବିଚରଣ କରନ୍ତି। ଅଭିମାନ ଉଦ୍ଭୂତ ବୀରତ୍ୱ ଯେ ଏଡ଼ିକି କ୍ଷଣଭଙ୍ଗୁର, ସେ କଥା ଅବା କେମିତି ଜାଣିଥାନ୍ତି? ସେତିକିବେଳେ କାନରେ ପଡ଼ିଲା ଅତି ଅନ୍ତରଙ୍ଗ କଣ୍ଠସ୍ୱର। ଆସୁଥିଲା ସେ ବୁଢ଼ୀର ଭଙ୍ଗା କୁଡ଼ିଆ ଭିତରୁ। କାନ୍ଦନା ମା, କାନ୍ଦେନା, ଭଗବାନଙ୍କୁ ଡାକୁଥାଅ। ମଣିଷର ଦୁଃଖ ଯାତନା କ'ଣ ମଣିଷ ବୁଝିପାରେ? ପୁଅ ବୋହୂ କାହାରି ଉପରେ ରାଗି କିଛି ପାଇବ ନାହିଁ ମା। ସାନ୍ତ୍ୱନା ମିଳିବ ଖାଲି ଭଗବାନଙ୍କଠୁ। ଏତିକି ପିଇଦିଅ, ଶୋଇପଡ଼ ମା, ଶୋଇପଡ଼। କୁଡ଼ିଆ ଭିତରକୁ ଉଙ୍କି ମାରିଲି। ସେ ପରିତ୍ୟକ୍ତା ବୁଢ଼ୀର ମୁଣ୍ଡ ମା କୋଳରେ। ମା ତାକୁ ଦୁଧ ବା ପାଣି ପିଆଉଛନ୍ତି। ବୁଢ଼ୀ କଇଁ କଇଁ କାନ୍ଦୁଛି। ଅବିସ୍ମରଣୀୟ ସେ ଦୃଶ୍ୟ ହୃଦୟରେ ସଶ୍ରଦ୍ଧ ଧାରଣ କରି ହଟି ଆସିଲି ନିଶବ୍ଦ। ଶୋଇପଡ଼ିଲି। ସେତେବେଳେ ମନେହେଲା ମା କୋଳ ବୁଢ଼ୀଠୁ ମୋ ଯାଏ ବିସ୍ତୃତ। ପର ମୁହୂର୍ତ୍ତରେ ମନେହେଲା ତାହା ଆଦିଗନ୍ତ ବିସ୍ତୃତ। ପରମ ନିର୍ଭୟରେ ନିଦ୍ରା ଗଲି। ପ୍ରଭାତରେ ମୁଁ ଉଠିବା ବେଳକୁ ମାଙ୍କ ନିଦ ତ୍ରୁଟି ନାହିଁ। ଗଭୀର ସ୍ନେହରେ କହିଲି, ଶୋଇଥାଅ ମା, ଶୋଇଥାଅ। ମନୋଜ ଦାସ ତାଙ୍କ ମାଙ୍କ ଉପରେ ଯେଉଁ ଆର୍ଥରିକ କହିଥିଲି, ତାପରେ ଏ ଲେଖାଟା ତାଙ୍କ ମାଙ୍କ ଉପରେ, ଆଉ ତାଙ୍କୁ ଛୋଟବେଳେ ଆକଟ କରିବା ଆଉ ଇତ୍ୟାଦି ଇତ୍ୟାଦି କରିବା ବେଳରେ ମାଙ୍କ ବିଷୟରେ ଯାହା ସେ ଲେଖିଛନ୍ତି ଅଲଗା ଅଲଗା ଜାଗାରେ, ତା ଅତି ସାଧାରଣ କଥା, ସେଥିରେ କିଛି ବଡ଼ ନାହିଁ। ତାପରେ ତାଙ୍କର ବାପାଙ୍କ ବିଷୟରେ ସିଏ ଆଉ ଗୋଟେ ସୁନ୍ଦର ଜିନିଷଟା କହିଛନ୍ତି, ଯେଉଁଟାକୁ ମୁଁ ଆପଣଙ୍କ ଆଗରେ କହିବା ପାଇଁ କି ଚାହୁଁଛି ଯେ ସମ୍ଭବତଃ ଏ ଲେଖାଟା ଆମର ୱେଷ୍ଟବେଙ୍ଗଲର +2ରେ ଅଛି, ମାନେ ଏଇ ସବଜେକ୍ଟଟା କଲିକତା ଦର୍ଶନ ଯେଉଁ ତାଙ୍କର, ସେ ବିଷୟରେ ସେ କହୁଛନ୍ତି ଯେ ତାଙ୍କୁ ତ କଲିକତା ଦର୍ଶନ ବୋଲିକି ସମୁଦ୍ର କୂଳ ଏକ ଗାଁରେ ତାଙ୍କର ଗୋଟେ ଲେଖା ଅଛି, ଯେଉଁଥିରେ ସିଏ ଲେଖୁଛନ୍ତି ଯେ କେମିତି ତାଙ୍କ ବାପା କଲିକତାରେ ଗୋଟେ ଘର କିଣିବାକୁ ଚେଷ୍ଟା କରିଥିଲେ।
କିନ୍ତୁ ତାଙ୍କୁ ଜଣେ ଲୋକ କେମିତି ଚିଟ୍ କଲା ଆଉ ସେ ସ୍ୱପ୍ନଟା ତାଙ୍କର ମାନେ ସ୍ୱପ୍ନ ହେଇକି ରହିଗଲା। ମୁଁ ପଢ଼ି ଦଉଛି। ସାମାଜିକ ସାବାଳକତ୍ୱ ପ୍ରାପ୍ତିର ଅନ୍ୟ ନାମ ଥିଲା କଲିକତା ଦର୍ଶନ। ଆମ ଗାଁଠୁ ପ୍ରାୟ 25 ମାଇଲ ଦୂରବର୍ତ୍ତୀ ଜଳେଶ୍ୱର ଷ୍ଟେସନଠାରୁ ସେ ଯାଦୁନଗରୀ ମାତ୍ର କେଇ ଘଣ୍ଟାର ରେଳପଥ ହୋଇଥିଲେ ମଧ୍ୟ ତାର ସ୍ପର୍ଶପ୍ରାପ୍ତ ପୁରୁଷଙ୍କ ସଂଖ୍ୟା ଆମ ଗାଁରେ 2 ବା 3 ଅତିକ୍ରମ କରିନଥିଲା। ସେ ଦିଗରେ ନାରୀଙ୍କ ସଂଖ୍ୟା କହିବା ବାହୁଲ୍ୟ ଶୂନ୍ୟ। ମହାନଗରୀ କଲିକତାରେ ସାତ ସମୁଦ୍ର ସେପାରିର ଇଂରାଜୀ ନାମ ବହନ କରୁଥିବା ଗୋଟାଏ ଯୋଡ଼ାଏ ବେପାର ସଂସ୍ଥାରେ ସେବକ ସ୍ତରର କୌଣସି ପଦରେ ନିଯୁକ୍ତ ଜଣେ ଦୁଇ ଜଣ ଭାଗ୍ୟଶାଳୀ ଯୁବକ ଅନେକଙ୍କ ଈର୍ଷ୍ୟାର ପାତ୍ର ହେବା ସ୍ୱାଭାବିକ। ଅଭୂତପୂର୍ବ କେଶ ଶୈଳୀ ସମ୍ପାଦନ କରି ସେମାନେ ଗାଁକୁ ଆସୁଥିଲେ। ଗାଁରେ ସାମୟିକ ଅବସ୍ଥାନ ବେଳେ ସେମାନେ ଦୈନିକ ଏକାଧିକ ବାର ସୁଗନ୍ଧି ତୈଳ ଯୋଗେ ସେ ଅଦ୍ଭୁତ ପୂର୍ବତାର ଯତ୍ନ ନେଉଥିଲେ। ପକେଟରେ ପାନିଆ ବହନ କରିବା ଓ ଏପରିକି ହଠାତ୍ ଖୋଦ୍ ଶିକ୍ଷକମାନଙ୍କ ଆଗରେ ତାହା ବାହାର କରି ମୁଣ୍ଡ କୁଣ୍ଡାଇ ପକାଇବା ଭଳି ବିଂଶ ଶତାବ୍ଦୀୟ ଆଧୁନିକତାର ସେମାନେ ହିଁ ଥିଲେ ପ୍ରବର୍ତ୍ତକ। ସାଧାରଣତଃ ସେମାନେ ବଙ୍ଗଳା ହିଁ କହୁଥିଲେ। ଯଦି ଓଡ଼ିଆ କହିବା ଆବଶ୍ୟକ ହେଉଥିଲା, ତେବେ ସେମାନେ ଯେ କରୁଣାବଶତଃ ସେ କ୍ଲେଶକର କାମ କରୁଥାନ୍ତି, କଥନ ଶୈଳୀ ଯୋଗେ ସେମାନେ ସେତକ ଶ୍ରୋତାର ହୃଦବୋଧ କରାଇ ଦେଉଥିଲେ। ମହାନଗରୀର ପ୍ରଚଣ୍ଡ ପ୍ରଭାବ ଫଳରେ ନିଜ ନିଜର ଜନ୍ମପଲ୍ଲୀ ଉପକଣ୍ଠର ମାମୁଲି ଛୋଟିଆ ମୋଟିଆ ଅନୁଷ୍ଠାନ ପ୍ରତିଷ୍ଠାନମାନଙ୍କ କଥା ସେମାନଙ୍କ ଭିତରୁ କେହି କେହି ବିସ୍ମୃତ ହେବାର ପ୍ରମାଣ ମଧ୍ୟ ମିଳୁଥିଲା। ମୁଁ ଇଣ୍ଟେନ୍ସନାଲି ଏଇଟା ପଢ଼ୁଛି, ମାନେ ଅଲଦୋ ତାଙ୍କ ବାପାଙ୍କର ଉପରେ ଲେଖାର ଇଣ୍ଟ୍ରୋଡକ୍ସନ୍, ଯେ ଏକାଦିକ୍ରମେ ଦୀର୍ଘ 3 ମାସ କଲିକତାରେ ବିତାଇ କୃଷ୍ଣ ନାମକ ସେ ଭଲ ପିଲା କେଷ୍ଟରେ ପରିଣତ ହୋଇ ଛୁଟିରେ ଗାଁ ମାଟିରେ ପଦାର୍ପଣ କଲାବେଳକୁ ଯେ ଓଡ଼ିଆ ଭୁଲି ଯାଇଥିବ, ସେ ବାସ୍ତବତା ଟିକକ ଉଦାର ଭାବରେ ଗ୍ରାମବାସୀମାନେ ସ୍ୱୀକାର କରିନେଇଥିଲେ। କିନ୍ତୁ ଯେତେବେଳେ କେଷ୍ଟ ଦକ୍ଷିଣ ଦିଗକୁ ହାତ ଛାଟି ଭାଇକୁ ପଚାରିଲା, "ଆଚ୍ଛା, সামনের দিকে কি একটা সব সময় ଘୋ ଘୋ করছে বলো তো?" ସେତେବେଳେ ତା ବାପାର ହାତ ସ୍ୱୟଂଚାଳିତବତ୍ ତା ଗାଲରେ କଷିଦେଲା ଏକ ପ୍ରଚଣ୍ଡ ଚାପୁଡ଼ା। କେଷ୍ଟର ସ୍ମୃତିରେ ତତ୍କ୍ଷଣାତ୍ ନିଜ ମାତୃଭାଷା ସମେତ ଗାଁ ସାମ୍ନାରେ ଆବାହମାନ କାଳ ବିରାଜିତ ବିସ୍ତୃତ ସମୁଦ୍ରଟି ଉଜ୍ଜୀବିତ ହୋଇଉଠିଲା। ଘରେ ଅକ୍ଷର ଶିକ୍ଷା ସମାପନ କରି ଗାଁ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ ମୁଁ ସଦ୍ୟ ଭର୍ତ୍ତି ହୋଇଥାଏ। ବାପା ବାରମ୍ବାର କଲିକତା ଯିବାକୁ ଲାଗିଲେ। ସାଥିରେ ଯାଉଥିଲେ ଦୁଇ ଜଣ ମିତ୍ର। ସେତେବେଳେ ବୋଧହୁଏ ଈଶ୍ୱରଙ୍କ ନିକଟରେ ମୋର ଅନ୍ୟତମ ଆକୁଳ ଆବେଦନ ଥିଲା, ବାପା ଆହୁରି ଘନ ଘନ କଲିକତା ଯାଆନ୍ତୁ। ଏଭଳି ପ୍ରାର୍ଥନାର ହେତୁ ବାପା ପ୍ରତିଥର ଭୀମନାଗର ସନ୍ଦେଶ ଧରି ଫେରୁଥିଲେ। ବିଦ୍ୟାଳୟ ବାରନ୍ଦାରେ ଅଙ୍କ କଷିବା ଭଳି ଅଭିଶପ୍ତ ଜୀବନଯାପନ କରୁଥିବା ବେଳେ ହଠାତ୍ ଶୁଣୁଥିଲି ଏକ ଗୁଞ୍ଜରଣ, ମାଲିକ ଆସୁଛନ୍ତି। ମୁହୂର୍ତ୍ତକ ଭିତରେ ମୋ ଚେତନା ସ୍ଥାନ କାଳ ପାତ୍ରର ଏକ ଅନିର୍ବଚନୀୟ ପର୍ଯ୍ୟାୟକୁ ଉନ୍ନୀତ ହେଉଥିଲା। ସିଲଟ ଖଡ଼ି ତଳେ ପକାଇ ଦେଇ ମୁହୂର୍ତ୍ତକ ଭିତରେ କେତୋଟି ସଂକ୍ଷିପ୍ତ ଲମ୍ଫ ଯୋଗେ ମୁଁ ଯାଇ ଦାଣ୍ଡରେ ଉପନୀତ ହେବି। ମାଷ୍ଟର ମହାଶୟ ବି ବାହାରି ଆସି ବାପାଙ୍କୁ ନମସ୍କାର କରି ହା ହୁତାଶମୟ ଜୁଳୁଜୁଳୁ ଆଖିରେ ମୋତେ ଚାହିଁ ମୋର ଅନୁଚ୍ଚାରିତ ଦର୍ପିତ ପ୍ରଶ୍ନ, ପାରିବ ଆଉ ମୋତେ ଅଙ୍କ କଷେଇ?" ଦ୍ୱାରା ଜର୍ଜରିତ ହୋଇ ଚୁପ୍ ରହିବେ। ମୋର ଏଭଳି ଆଚରଣ ଯେ ଜଣେ ଆଦର୍ଶ କନିଷ୍ଠ ପୁତ୍ର ସୁଲଭ ସ୍ମିତ ହସ ଯୋଗେ ତାର ସୂଚନା ଦେବେ ବାପା ଏବଂ ମୁଁ ତାଙ୍କ ଆଗେ ଆଗେ ଡେଇଁ ଡେଇଁ ବାଟ ଚାଲିବି। ବଡ଼ ଆକାଂକ୍ଷିତ ଥିଲା ଜୀବନର ଏଭଳି କେତୋଟି ମୁହୂର୍ତ୍ତ। ହାୟ, କିନ୍ତୁ ଦିନେ କଲିକତା ପ୍ରତ୍ୟାଗତ ବାପାଙ୍କ ମୁହଁକୁ ଅନାଇ ହତାଶ ହେଲି। ସତେ ଅବା ମାନବ ସଭ୍ୟତାର ହସ ପ୍ରବର୍ତ୍ତନ ହେବା ସତେ ଅବା ମାନବ ସଭ୍ୟତାରେ ହସ ପ୍ରବର୍ତ୍ତନ ହେବାର ବହୁ ପୂର୍ବର ସେ ମୁହଁ। ଅପେକ୍ଷାକୃତ ଅଧିକ ହତାଶା ମୋତେ ଅପେକ୍ଷା କରୁଥିଲା। ବାପା ସେଥର ବିନା ସନ୍ଦେଶରେ ହିଁ କଲିକତାରୁ ବାହୁଡ଼ି ଆସିଥିଲେ। ସନ୍ଦେଶ ରିକ୍ତ ହସ୍ତରେ ଫେରିବାର ଥିଲେ କଲିକତା ଯିବାର ବା କି ପ୍ରୟୋଜନ? ସନ୍ଦେଶ ବିନା ଖାସ୍ କଲିକତାର ସ୍ଥିତିର ବା କି ପ୍ରୟୋଜନ? ସେ ମୁହୂର୍ତ୍ତରେ ବିଧାତା ମୋ ହାବୁଡ଼ରେ ପଡ଼ିଥିଲେ ତାଙ୍କଠାରୁ ଦାବି କରିଥାନ୍ତି ସୃଷ୍ଟି ତତ୍ତ୍ୱ ସମ୍ପର୍କିତ ଏହି ମୌଳିକ ପ୍ରଶ୍ନମାଳାର ଉତ୍ତର। ବାପାଙ୍କ ସେଭଳି ଦୟନୀୟତାର ସମଗ୍ର ପଟ୍ଟଭୂମି ଜାଣିବା ସମ୍ଭବପର ହୋଇଥିଲା କ୍ରମେ କ୍ରମେ।
ସେ ଜ୍ଞାତବ୍ୟର କିୟଦଂଶ ଆହରଣ କରିଥିଲି ମାଙ୍କ ସହ ତାଙ୍କ କଥାବାର୍ତ୍ତାରୁ, ବାପାଙ୍କ ପ୍ରିୟ ପାତ୍ର ବାଣ୍ଠିଆ ଭାଇ ତଥା କିଛି ବର୍ଷ ପରେ ତାଙ୍କ ସହଯାତ୍ରୀ ଓ ମିତ୍ରଙ୍କ ସହ ପ୍ରଶ୍ନୋତ୍ତର ଯୋଗେ। ତାର ରୂପରେଖ। ମହାନଗରୀରେ ବେପାର କରିବା ନିମନ୍ତେ ବାପା ଥରେ ପ୍ରେରଣା ଅନୁଭବ କରିଥିଲେ। ବାରମ୍ବାର କଲିକତା ଯାଇ ସେ ଦିଗରେ ଗବେଷଣା ଅନ୍ତେ ବାପା ଓ ତାଙ୍କ ପରାମର୍ଶଦାତାଗଣ ସିଦ୍ଧାନ୍ତ କଲେ ଯେ ବାଣିଜ୍ୟର ଭିତ୍ତିଭୂମି ରୂପେ ଲୋଡ଼ା ଗୋଟାଏ ଘର। ଦିନେ ବାପା ଓ ତାଙ୍କର ଦୁଇ ମିତ୍ର କୌଣସି ଚାହା ଦୋକାନରେ ବସି ପରିବ୍ୟାପ୍ତ ଅଟ୍ଟାଳିକମାଳା ଆଡ଼େ ଅନାଇ ସେ ଦିଗରେ କିପରି ଯଥାର୍ଥ ପଦକ୍ଷେପ ନିଆଯାଇପାରେ ସେ ଆଲୋଚନାରେ ବ୍ୟାପୃତ ଥାନ୍ତି। ଦାଦା! ହଠାତ୍ ପାଖ ଟେବୁଲ ଉପରେ ନିଃଶେଷ ଚାହା କପ୍ଟି ଥୋଇ ଜଣେ ଭଦ୍ରଲୋକ ବାପାଙ୍କ ଉପରେ ଦୃଷ୍ଟି ନିବଦ୍ଧ କଲେ ଓ କହିଲେ ମାର୍ଜିତ ବଙ୍ଗଳାରେ, ଏମିତି ଗୋଟାଏ ସମ୍ପତ୍ତିର ସନ୍ଧାନ ମୁଁ ଦେଇପାରେ, ଯାହା ଜଣେ ଜମିଦାରଙ୍କ ଦୁଇ ମହଲା କୋଠା, ଅଥଚ ମିଳିଯିବ ଦୁଃଖିନୀ ବିଧବାର କୁଡ଼ିଆ ମୂଲ୍ୟରେ। ଅଥଚ ମିଳିଯିବ ଦୁଃଖିନୀ ବିଧବାର କୁଡ଼ିଆ ମୂଲ୍ୟରେ। ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ? ବକ୍ତାଙ୍କ ଚେହେରା, ବାକ୍ୟ ବିନ୍ୟାସ, ହାବଭାବରୁ ମନେ ହେଉଥିଲା ସେ ବାସ୍ତବରେ ଏ ମରଜଗତର ବାସିନ୍ଦା ନୁହନ୍ତି, ସ୍ୱର୍ଗାଗତ ଦେବଦୂତ। ପୃଥିବୀ ପୃଷ୍ଠରେ ବିରଳ ସଜ୍ଜନ ବିକ୍ରେତା ଓ ସଜ୍ଜନ କ୍ରେତାଗଣଙ୍କୁ ପରସ୍ପର ଭେଟାଭେଟି କରାଇଦେବା ଭଳି ନିରାସକ୍ତ କର୍ମ ନିମନ୍ତେ କଲିକତା ଗଳିକନ୍ଦିର ଚାହା ଖଟିମାନଙ୍କରେ ହଠାତ୍ କେବେ କେମିତି ଆବିର୍ଭୂତ ହୋଇଯାନ୍ତି। ଦେଖନ୍ତୁ, ସେ ଗୋଟେ ବ୍ରୋକରକୁ ସେ କେମିତି ବର୍ଣ୍ଣନା କରୁଛନ୍ତି। ମିତ୍ରତ୍ରୟଙ୍କ ଅନୁରୋଧରେ ଦେବଦୂତ, ତାକୁ ଦେବଦୂତ କହୁଛନ୍ତି, ମିତ୍ରତ୍ରୟଙ୍କ ଅନୁରୋଧରେ ଦେବଦୂତ ସେମାନଙ୍କ ପାଖକୁ ନିଜ ଚୌକି ଘୁଞ୍ଚାଇ ଆଣିଲେ ଓ ଦ୍ୱିତୀୟ ଅନୁରୋଧ ବି ଏଡ଼ାଇ ନପାରି ଆଉ କପେ ଚାହା ପିଇଲେ। ସେ ଅବସରରେ ସେ ଯାହା ଜଣାଇଲେ ତାର ମର୍ମ, କୋଠାଟିର ଅଧିକାରୀ ଯଦି ଖବରକାଗଜରେ ବିଜ୍ଞାପନ ଦିଅନ୍ତେ, ତେବେ କୋଠାଟିର କାର୍ତ୍ତି ସୁନା ଦାମରେ ନହେଲେ ବି ରୂପା ଦାମରେ ଅବଶ୍ୟ ହୁଅନ୍ତା। ତେବେ ଭଦ୍ରଲୋକ ସମ୍ଭ୍ରାନ୍ତ। ମଫସଲରେ ତାଙ୍କ ଜମିଦାରୀଟି ଆସନ୍ନ ନିଲାମରୁ ରକ୍ଷା କରିବା ନିମନ୍ତେ ସେ ସହରର ସମ୍ପତ୍ତି ସମ୍ଭବ ହେଲେ ରାତାରାତି ହସ୍ତାନ୍ତର କରିବାକୁ ଉଦ୍ଗ୍ରୀବ। ମିତ୍ରତ୍ରୟଙ୍କ ଭିତରେ ଅର୍ଥପୂର୍ଣ୍ଣ ଚାହାଣୀର ଆଦାନ ପ୍ରଦାନ ହେଲା। ତେବେ ସେମାନେ ନିଜ ନିଜକୁ ଯଥେଷ୍ଟ ଅଭିଜ୍ଞ ମନେ କରୁଥିଲେ ଏବଂ କଲିକତା ନିବାସୀ ଦେବଦୂତଟିକୁ ସେମାନେ ତଥା ପରଦିନ ଦୁଇ ତିନୋଟି ଭଲ ଭଲ ହୋଟେଲରେ ଖିଆପିଆ କରାଇବା ବ୍ୟତିରେକେ ନିଜ ହର୍ଷୋତ୍ଫୁଲ୍ଲତାର ଅନ୍ୟ କୌଣସି ଉଦ୍ଦାମ ଅଭିବ୍ୟକ୍ତି ଦେଲେ ନାହିଁ। ତୃତୀୟ ଦିନ ଦେବଦୂତ ଖୋଦ୍ କାର ଚଳାଇ ଆସି ମିତ୍ରମାନଙ୍କୁ ପ୍ରଖ୍ୟାତ ଚୌରାଙ୍ଗୀର ଅଦୂରବର୍ତ୍ତୀ ଗୋଟାଏ ରାସ୍ତାରେ ଅବସ୍ଥିତ ଦୁଇ ମାହାଲା କୋଠାକୁ ନେଇଗଲେ। ଦେବଦୂତଙ୍କ ଭୂମିକା ଆପାତତଃ ଶେଷ ହେଲା। ବିନୟାବନତ ଜମିଦାର ଏବଂ ତଦୀୟ ପତ୍ନୀ ବାପା ଏବଂ ମିତ୍ରଦ୍ୱୟଙ୍କୁ ସାଦରେ ପାଛୋଟି ନେଲେ। ରସଗୋଲ୍ଲା ଏବଂ ଚାହା ପରସି ଦେଉଁ ଦେଉଁ ଜମିଦାର ପତ୍ନୀ ବାପାଙ୍କୁ ଅନାଇ କହିଲେ, ସ୍ୱର୍ଗବାସୀ ମୋର ପୁଣ୍ୟାତ୍ମା ଶ୍ୱଶୁର ମହୋଦୟଙ୍କ ନିର୍ମିତ କୋଠା ମୁଁ କଦାପି ଯାହା ତାହାକୁ ମାଡ଼ି ବସିବାକୁ ଦେବି ନାହିଁ। ମୁଁ ଯାହାଙ୍କୁ ମୋ ବଡ଼ ଭାଇ ଜ୍ଞାନ କରିପାରିବି, ସେହି କେବଳ ଏହାର ନୂଆ ଅଧିକାରୀ ହେବାର ଯୋଗ୍ୟ। ଆପଣଙ୍କୁ ଦେଖିବା ମାତ୍ରେ ମୋର ମନେ ହେଲା ଆଜି ମୋର ଭ୍ରାତୃଲାଭ ହୋଇଛି। ମୋ ନାମ ଧରି ଡାକିବେ। ଆମେ ଥରେ ସଙ୍କଟରୁ ଉତରିଗଲେ, ଆମ ସ୍ୱାଭାବିକ ଅବସ୍ଥା ଫେରିଆସିଲେ ଆପଣଙ୍କୁ କିନ୍ତୁ ଆମ ଗାଁକୁ ଆସି ଏ ସାନ ଭଉଣୀ ଘରେ ପାଦଧୂଳି ଦେବାକୁ ହେବ। କିନ୍ତୁ ଆଗେ ଏ ହତଭାଗିନୀ ଭଉଣୀ ଓ ତାର ଅଯୋଗ୍ୟ ସ୍ୱାମୀଙ୍କୁ ସଙ୍କଟରୁ ଉଦ୍ଧାର କରନ୍ତୁ। ଅବଶ୍ୟ ଅବଶ୍ୟ, ଆପ୍ୟାୟିତ ବାପା କହିଲେ। ଆଉ ଆପଣ ଏବଂ। ଖବରଦାର, ମୋତେ ଆପଣ କହିଲେ ସମ୍ପର୍କ ତୁଟିଯିବ। ଆଚ୍ଛା ଆଚ୍ଛା, ଯାହା କହୁଥିଲି, ତୁମ ଓ ତୁମ ସ୍ୱାମୀଙ୍କ ପାଇଁ ଏ ଘର ରହିବ ଅବାରିତ। ଯେବେ କଲିକତା ଆସିବ, ରହିବ ଏଇଠି। ଦାଦା! ମହିଳାଙ୍କ ବାଷ୍ପରୁଦ୍ଧ କଣ୍ଠରୁ ବାକ୍ସ୍ଫୂର୍ତ୍ତି ହେଲା ନାହିଁ। ସେ ବାପାଙ୍କ ପାଦ ସ୍ପର୍ଶ କଲେ। ଦରଦାମ କରିବାର ପ୍ରଶ୍ନ ନଥିଲା। ଭଉଣୀ କେବେ ରକ୍ଷାକର୍ତ୍ତା ଭାଇଠୁଁ ଅଯୌକ୍ତିକ ଦାମ ଦାବି କରିବ ନା ବିବେକୀ ଭାଇ ଭଉଣୀର ସଙ୍କଟର ସୁଯୋଗ ନେବ? ବାପାଙ୍କଠିଁ ଯେତିକି ଟଙ୍କା ଥିଲା, ସେଥିରେ ସହରର ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ହୁଏତ ଛୋଟ ଘରଟିଏ କିଣା ହୋଇଥାନ୍ତା। ତେବେ ଅଗ୍ରିମ ଭାବରେ ସେତକ ପାଇଲେ ଆପାତତଃ ଭଗିନୀ ଓ ଭଗ୍ନୀପତି ସଙ୍କଟରୁ ଉତ୍ତୁରିଯିବେ। ବାକି ପରେ ଦେଲେ ଚଳିବ। ଆଗାମୀକାଲି ରେଜିଷ୍ଟ୍ରି କାମ ଶେଷ କରିବା ମୋର ଇଚ୍ଛା। କିନ୍ତୁ ଆଜି ରାତିରେ ମୁଁ ଗାଁକୁ ନ ଗଲେ ଚଳିବ କି? ଜମିଦାର ତାଙ୍କ ସ୍ତ୍ରୀଙ୍କ ପରାମର୍ଶ ଲୋଡ଼ୁଥିଲେ। ରେଜିଷ୍ଟ୍ରି କ'ଣ ଏମିତି ଜରୁରୀ?
ନବଲବ୍ଧ ଭଗ୍ନୀପତିଟିର ବସ୍ତୁବାଦୀ ମନୋଭାବ ପ୍ରତି ତାଚ୍ଛଲ୍ୟ ପ୍ରକଟ କଲେ ବାପା। ତୁମକୁ କ'ଣ କିଏ ସନ୍ଦେହ କରୁଛି? ମହିଳା ତାଙ୍କ ସ୍ୱାମୀଙ୍କୁ ଧମକ ଦେଲେ। ଆମ ପବିତ୍ର ସମ୍ପର୍କଠାରୁ କ'ଣ ଦଲିଲ ବେଶୀ ମୂଲ୍ୟବାନ? ଛି! ବାପାଙ୍କ ଆଡ଼େ ବୁଲି ତାପରେ ଭଗିନୀ କହିଲେ, ଦାଦା, ଭୁଲ ବୁଝିବେ ନାହିଁ। ମୋ ସ୍ୱାମୀଙ୍କୁ ମୁଁ ଦୋଷ ଦେଇପାରିବି ନାହିଁ। ସମସ୍ତଙ୍କୁ ବିଶ୍ୱାସ କରି ବିଚରା ଜୀବନରେ ଏତେ ଧକ୍କା ପାଇଛି ଯେ ନିଜ ଉପରୁ ତାର ଆସ୍ଥା ତୁଟି ଯାଇଛି। ବାପା ସ୍ନେହ ଭରେ ଭଗ୍ନୀପତିର ପିଠି ଥାପୁଡ଼ାଇ ଦେଲେ। ସଂସାରର ରୀତିନୀତି ସମ୍ପର୍କରେ ତାକୁ କିଛି ମୂଲ୍ୟବାନ ପରାମର୍ଶ ଦେଲେ ଏବଂ ମଣିଷ ପ୍ରତି ସତର୍କ ରହିବାକୁ ତାଗଦା କରିଦେଲେ। ଅବିଳମ୍ବେ ଟଙ୍କା ହସ୍ତାନ୍ତର ହୋଇଗଲା। ସମ୍ପୂର୍ଣ୍ଣ ନିଷ୍ପ୍ରୟୋଜନକ ବୋଲି ବାପା ଯେତେ କହିଲେ ବି ଜମିଦାର ଖଣ୍ଡିଏ ମାମୁଲି କାଗଜରେ ଘରର ବିବରଣୀ, ଠିକଣା ଇତ୍ୟାଦି ଲେଖି ରସିଦ କାଟିଦେଲେ। ବାପାଙ୍କ ଇଙ୍ଗିତରେ ଜଣେ ମିତ୍ର ଇତିମଧ୍ୟରେ ଉଠି ଚାଲି ଯାଇଥିଲେ। ସେ ଫେରିଆସିଲେ ଖଣ୍ଡିଏ ମୂଲ୍ୟବାନ ନୂଆ ଶାଢ଼ୀ ଧରି। ସାନ ଭଉଣୀକୁ ଦାଦାର ସାମାନ୍ୟ ଉପହାର। ଲଜ୍ଜାବତୀଟିକୁ ଶାଢ଼ୀଟି ହସ୍ତାନ୍ତର କରୁ କରୁ ବାପା କହିଲେ, ଦାଦା! ପୁଣି ହତବାକ ହେଲେ ଭଦ୍ରମହିଳା ଏବଂ ଆଖି ପୋଛିଲେ। 15 ଦିନ ପରେ ବାକି ଅର୍ଥ ସହ ବାପା ଆସିବେ ଏବଂ ଘର ଦଖଲ କରିବେ ବୋଲି କଥା ହେଲା। ସଫାସୁତୁରା କରି ଆମେ ଆଉ ଥରେ ଚୂନ କାମ କରାଇ ନେଇଥିବୁ। ହଁ, ଯେଉଁ ସବୁ ଆସବାବପତ୍ର ଓ କାର୍ପେଟ ଆମେ ଛାଡ଼ିଯିବୁ, ସେସବୁ ଆପଣଙ୍କର, ଆମ ତରଫରୁ ସାମାନ୍ୟ ଉପହାର, କହିଲେ ଜମିଦାର। ଦାଦା, ଅଜ୍ଞାନୀ ସାନ ଭଉଣୀ କଥା ଫୋପାଡ଼ି ଦେବେ ନାହିଁ। ଜଣେ ଭଲ ଜ୍ୟୋତିଷ ଦ୍ୱାରା ଶୁଭ ଦିନ ଦେଖି ଆସିବେ, ଭଗିନୀ ନିବେଦନ କଲେ। ଆରେ, ଆଜି କ'ଣ ଶୁଭଦିନ ନୁହେଁ? ଗୋଟାଏ ଭଉଣୀ ପାଇଲିଟି। ବାପାଙ୍କ ବାଣୀ ସେମାନଙ୍କୁ ମୁଗ୍ଧ କଲା। ସପ୍ରଶଂସ ଆଖିରେ ଅନାଇ ରହିବା ଛଡ଼ା ସେମାନେ ଆଉ କ'ଣ କରିଥାନ୍ତେ? ଦାଦା, ଦ୍ୱାରବନ୍ଧ ପାଖରେ ନମସ୍କାର କରୁଁ କରୁଁ ଜମିଦାର କହିଲେ, ଟଙ୍କା ଦୈବାତ୍ ଯୋଗାଡ଼ ହୋଇ ନ ପାରିଲେ ସେ ଆପଣଙ୍କୁ ଅପେକ୍ଷା କରିବାକୁ ଟଙ୍କା ଦୈବାତ୍ ଯୋଗାଡ଼ ହୋଇ ନ ପାରିଲେ ଯେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ସେମିତି ସର୍ତ୍ତ କିଛି ନାହିଁ। ଯୋଗାଡ଼ ହୋଇଯିବ। ଏହା ଥିଲା ବାପାଙ୍କ ବିଦାୟକାଳୀନ ସଦମ୍ଭ ବାର୍ତ୍ତା। ଠିକ୍ ଏକ ପକ୍ଷ ପରେ ପୁଲକିତ ବାପା ପ୍ରତ୍ୟାବର୍ତ୍ତନ କଲେ। ସେ ଟଙ୍କା ସଂଗ୍ରହ କରିଥିଲେ ଚଢ଼ା ସୁଧରେ। କିନ୍ତୁ ସେଥିରେ କ'ଣ ଯାଏ ଆସେ? ବ୍ୟବସାୟର ପ୍ରଥମ ଖସଡ଼ା ପ୍ରସ୍ତୁତ ହୋଇସାରିଥାଏ। ତଳ ମହଲାରେ ହେବ ଗୋଟାଏ ଆଦର୍ଶ ମିଷ୍ଟାନ୍ନ ଭଣ୍ଡାର। ଷ୍ଟେସନରୁ ଘୋଡ଼ାଗାଡ଼ି ଚଢ଼ି ସେମାନେ ଯାଇ କୋଠା ଆଗରେ ଓହ୍ଲାଇଲେ। ପାଖରେ ଦୋକାନଟିଏ ଆଗରେ ବିଜ୍ଞାପନ ଥାଏ, ରକମମାରି ଲୁହା ସରଞ୍ଜାମ, ଶସ୍ତା ଓ ମଜବୁତ। ବାପା ହସି ହସି ମିତ୍ରଦ୍ୱୟଙ୍କୁ କହିଲେ, ଆମେ ବି ଲେଖିବା ରକମମାରି ମିଷ୍ଟି। ଶସ୍ତା ବି ଠିକ୍ ଅଛି, କିନ୍ତୁ ମଜବୁତ ବୋଲି ଲେଖିହେବ କି? ହା ହା। ହସ ହସ ମୁହଁରେ ସେମାନେ କବାଟରେ କରାଘାତ କଲେ। କ'ଣ ଦରକାର? କବାଟ ଅଧା ଖୋଲି ଜଣେ ଶ୍ମଶ୍ରୁବତ ପ୍ରଶ୍ନ କଲା। ଆମେ ଆସିଗଲୁ, ଦେଖିପାରୁଛି, କିନ୍ତୁ କାହିଁକି ଏବଂ ତମେ କିଏ? ଆରେ ବାବୁ, ତମେ ଘର ମାଲିକଙ୍କୁ କହିଦିଅ, ବାପା ଟିକିଏ ବିରକ୍ତ ହୋଇ କହିଲେ। ଲୋକଟା ଜମିଦାରଙ୍କର ଗୋଟାଏ ଅଜ୍ଞାନ କର୍ମଚାରୀ ହୋଇଥିବ ନିଶ୍ଚୟ। ଘର ମାଲିକ? ତମେ ତେବେ କାହା ସହିତ କଥା ହେଉଛ ବୋଲି ଭାବୁଛ? ଶ୍ମଶ୍ରୁବନ୍ତର ଦୃଷ୍ଟିରେ ପରିସ୍ଫୁଟ କ୍ରୂରତା। ମିତ୍ର ଦୁହିଁଙ୍କୁ ଅନାଇଲେ ବାପା। କିଛି ଭୁଲ ହେଲା? ଭୁଲ କବାଟ ଆସି ବାଡ଼େଇଲେ ସେମାନେ। ସେମାନେ ପଢ଼ିଲେ ରାସ୍ତାର ନାମ, ଘର ନମ୍ବର। ନା, ନିର୍ଭୁଲ। ଭୁଲ ବହୁତ ଗଭୀର ବୋଲି ସହଜରେ ସ୍ୱୀକାର କରିବାକୁ ମନ ପ୍ରସ୍ତୁତ ନଥିଲା। ମୋ ଭଉଣୀ କାହିଁ? ତମ ଭଉଣୀକୁ ମୋ ଜିମା ଦେଇଥିଲି ପରା। ତମ ଭଉଣୀକୁ ମୋ ଜିମା ଦେଇଥିଲ ପରା, ଅଟ୍ଟହାସ୍ୟ କଲା ଶ୍ମଶ୍ରୁବତ। କିନ୍ତୁ ଆମର ଏ ଘର ବିକ୍ରି କରିଛନ୍ତି, କିନ୍ତୁ ଆମକୁ ଏ ଘର ବିକ୍ରି କରିଛନ୍ତି ଜମିଦାର ଶ୍ରୀମାନ। ଶ୍ମଶ୍ରୁବନ୍ତ ତା ଭାଇ ଓ ପରିବାରର ଅନ୍ୟମାନଙ୍କୁ ଡକାଇ ପଠାଇଲା। ଆସି ଦେଖ, ଦୁଇ ଚାରି ଜଣ ଗାଉଁଲି ଆମ ଘର ଦଖଲ କରିବା ପାଇଁ ପ୍ରସ୍ତୁତ। ରେଳଗାଡ଼ିରେ ଆସିବା ବେଳେ ଧକଡ଼ ଧକଡ଼ ହୋଇ ମୁଣ୍ଡରୁ କଳକବ୍ଜା କିଛି କିଛି ଖସି ପଡ଼ିଥିବ। ଲୋକଟିର ଭାଇ ବା କେହି ଆସି ଆଖିରେ କରୁଣା ଫୁଟାଇ ପରାମର୍ଶ ଦେଲା, ପଳାଅ, ନହେଲେ ଥାନାକୁ ଯିବାକୁ ପଡ଼ିବ। ବାପା ତାଙ୍କ ଜିନିଷପତ୍ରରୁ ରସିଦ ବାହାର କଲେ। କରୁଣାଧର ଲୋକଟା ତାହା ପଢ଼ିଲା। ଏ ଦସ୍ତଖତ କାହାର? ଆଉ ଆମର ଏ କୋଠା ପାଇଁ ସାମାନ୍ୟ ଏତିକି ଟଙ୍କା? ଶୁଣ ବାବୁ, ନିଜକୁ ଖୁବ୍ ସିଆଣିଆ ମନେକରି ତମେମାନେ ଆମ ଘର ମାରିନେବାକୁ ମନେ ବଳେଇଛ। ମୁଁ ସେମିତି ଭାବୁନାହିଁ। ଯାହା ସମ୍ଭବ ତାହା ହେଲା ତୁମକୁ ଧୋକା ଦେଇଛି କୌଣସି ଧୂର୍ତ୍ତ। କିନ୍ତୁ ସେମାନେ ତ ଏଇ ଘରେ ରହୁଥିଲେ। ଶୁଣ, ଆମ ପରିବାର ଛଡ଼ା ଏ ଘରେ କେହି କେବେ ରହିନାହାନ୍ତି। ଆଉ ନଷ୍ଟ କଲା ଭଳି ସମୟ ମୋର ନାହିଁ। ଶୁଣ, ତମେ ଗାଁ ଲୋକ, ଗାଁକୁ ଯାଇ ଫେରିଯାଇ ଶାନ୍ତିରେ ରୁହ। କର୍ମ, ବୁଝିଲ, କର୍ମ। କରୁଣାଧର କବାଟ ବନ୍ଦ କରିଦେଲେ। ସୌମିତ୍ର ବାପା ଅଦୂର ଫୁଟପାଥ ଉପରେ ବସି ରହିଲେ ଘଣ୍ଟାଏ କାଳ। ଯେଉଁ ଚାହା ଦୋକାନରେ ଦେବଦୂତ ସହ ଭେଟ ହୋଇଥିଲା, ସେଠି ଯାଇ ତାକୁ ଖୋଜିଲେ। ରାଜପଥର ସହସ୍ର ନରନାରୀଙ୍କୁ ନିରୀକ୍ଷଣ କରି ସେ ନିରୁଦ୍ଦିଷ୍ଟ ଭଗିନୀ ଓ ଭଗ୍ନୀପତିଙ୍କୁ ଠାବ କରିବାକୁ ଚେଷ୍ଟା କଲେ। ଅବଶେଷରେ ବିନା ଘୋଡ଼ାଗାଡ଼ିରେ ହାୱଡ଼ା ଷ୍ଟେସନକୁ ଫେରିଲେ। ତ ଇଏ ହେଉଛି ତାଙ୍କ ବାପାଙ୍କ ସହିତ ଇଏ। ତାପରେ ତାଙ୍କ ବାପାଙ୍କ ଫ୍ୟାମିଲି, ସିଏ ତାଙ୍କ ଫ୍ୟାମିଲି ସହିତ ବାପାଙ୍କ, ସରି, ବାପା, ବୋଉ ଆଉ ମନୋଜ ଦାସ, ସେମାନେ ସବୁ କଲିକତା ଥରେ ଯାଇଥିଲେ। ସେ କଥାଟା କହିଦେଉଛି ଯେତେବେଳେ ଏତେ ଇଏ ହେଲାଣି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ସମୁଦ୍ର କୂଳରେ ଏକ ଗ୍ରାମ ବହିରେ ତାକୁ ସବୁ ପଢ଼ିବେ ଆଉ ଆପଣଙ୍କ ପିଲାମାନଙ୍କୁ ପଢ଼େଇବେ। ଏଭଳିଆ ସୁନ୍ଦର ସାହିତ୍ୟ, ଏଭଳିଆ ସୁନ୍ଦର ସାବଲୀଳ ଲେଖା ଆଉ ମିଳିବନି ଆମ ପିଲାମାନଙ୍କୁ। ଆଉ ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଆମ ଛୁଆଙ୍କୁ ଏ ସାହିତ୍ୟ ସହିତ ପରିଚୟ କରାଇବା।
ଅତି ସୁନ୍ଦର। 9:23 ହେଲା।
ସାର୍, ଆଉ 7 ମିନିଟ୍ସ ନା? ହଁ, ଏଇଠି ଆକୁ ପରେ ମୁଁ ସାରିବି ଆଉ ତାଙ୍କ ବାପାଙ୍କ ପରେ। ଏକ କୋଠା କିଣା ହେବା ପରେ ମାଙ୍କୁ ନେଇ ମହାନଗରୀ ବୁଲାଇ ଆଣିବାର ପ୍ରତିଶ୍ରୁତି ଦେଇଥିଲେ ବାପା। ଦାରୁଣ ପ୍ରତାରଣାର ଶିକାର ହେବା ସତ୍ତ୍ୱେ ସେ ପ୍ରତିଶ୍ରୁତି ପାଳନ ପାଇଁ ପ୍ରସ୍ତୁତ ହେଲେ। ଯୁଦ୍ଧ ଶେଷ ହଉ, ମା କହିଲେ। ଆମ ଜୀବନ କାଳରେ ଏ ଯୁଦ୍ଧ ସରିବ ବୋଲି କିଏ କହିବ? ବାପା କହିଲେ। ଅତଏବ ଗଲୁ କଲିକତା, ବାପା, ମା ଓ ମୁଁ। ମୋତେ ସେତେବେଳେ 6 ବର୍ଷ। ହାୱଡ଼ାରେ ପହଞ୍ଚିବା ବେଳକୁ ସନ୍ଧ୍ୟା। ମୋର ଆମୋଦିତ ବିସ୍ମିତ ଦୃଷ୍ଟି ପ୍ରଥମେ ଆକର୍ଷଣ କରିଥିଲା ପୁରୁଣା ହାୱଡ଼ା ପୋଲ ଉପରେ ଭାସମାନ କେତୋଟି ପ୍ରକାଣ୍ଡ ବେଲୁନ। ଜାପାନୀ ବୋମାରୁ ଉଡ଼ାଜାହାଜକୁ ପୋଲ ପାଖକୁ ଆସିବାକୁ ନ ଦେବା ଦିଗରେ ସେ ବ୍ୟବସ୍ଥା। କଲିକତା ନିଷ୍ପ୍ରାଣ ମନେ ହେଉଥିଲା। ସମ୍ଭବତଃ ଇଚ୍ଛାକୃତ ଭାବରେ ସହରକୁ ଅନ୍ଧକାର ରଖାଯାଇଥିଲା। ପୂର୍ବରୁ ସ୍ଥିରୀକୃତ ଭଡ଼ା ଘରେ ଜିନିଷପତ୍ର ରଖି ଆମେ ପ୍ରଖ୍ୟାତ ଜୈନ ମନ୍ଦିର ପରେଶନାଥ ଦେଖିବାକୁ ବାହାରିଲୁ। ବାଟରେ ବାପା ତାଙ୍କ ନିଜ ପାଇଁ ଏବଂ ମୋ ପାଇଁ ଦୁଇହଳ ଜୋତା କିଣିଲେ। ମନ୍ଦିର ପ୍ରାଙ୍ଗଣରେ ରହିଲା ତାଙ୍କର ପୁରୁଣା ତଥା ଉଭୟଙ୍କର ନୂଆ ଜୋତା। ଦର୍ଶନ ଶେଷ କରି ଆସି ଦେଖିଲା ବେଳକୁ ତାଙ୍କ ନୂଆ ଜୋତା ଅନ୍ତର୍ହିତ। ଆମ ସାଥିରେ ଥିଲେ ବାପାଙ୍କର ବିଶେଷ ବନ୍ଧୁ, କଖଡ଼ା ଅଞ୍ଚଳର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ମନମାମୁଁ। ସେ ନିଷ୍କ୍ରାନ୍ତଶୀଳ ଯାତ୍ରୀମାନଙ୍କ ପାଦ ନିରୀକ୍ଷଣ କରୁ କରୁ କ୍ଷିପ୍ର ଗତିରେ ଫାଟକ ଆଡ଼େ ଚାଲିଲେ ଏବଂ ହଠାତ୍ ଜଣକର କହୁଣୀ ଧରି ଅଟକାଇଲେ। "ଏ ଜୋତା ତମର?" ସେ ଧମକ ଦେଲେ। "ମୋର ନହେଲେ ତମର?" ଲୋକଟି ଜୋତାରୁ ଗୋଡ଼ ମୁକୁଳାଇବା ସଙ୍ଗେ ସଙ୍ଗେ ମନମାମୁଁଙ୍କ କବଳରୁ କହୁଣୀ ମୁକୁଳାଇ ଖସିଗଲା। ଜୋତା ଉଠାଇ ଆମେ ମନ୍ଦିର ପରିସରର ମାର୍ବଲ ଚଟାଣ ଉପରେ କିଛି ସମୟ ବସିଲୁ। ତାପରେ ଯେମିତି ଫାଟକ ବାହାରକୁ ଆସିଛୁଁ, ଚୋର ତାର ଦୁଇ ଜଣ ସାଙ୍ଗ ଧରି ପହଞ୍ଚିଯାଇ ବାପାଙ୍କୁ ଅଟକାଇଲା ଓ ଧମକ ଦେଲା, "ଏ ଜୋତା ତମର?" ଆମକୁ ଘେରିଗଲେ ଦଳେ କୌତୂହଳୀ ଉତ୍ତର ଭାରତୀୟ ଯାତ୍ରୀ। ଦେଖ ଏ ବାବୁଙ୍କ ଲୋଭ, ନିଜ ପୁରୁଣା ଜୋତା ହାତରେ ପିନ୍ଧି ମୋ ନୂଆ ଜୋତା ଗୋଡ଼ରେ ପିନ୍ଧି ଚାଲି ଯାଉଛନ୍ତି। ମୁହଁ ସମ୍ଭାଳ, ମନମାମୁଁ ପାଟି କଲେ। କାହିଁକି? ଏ ବାବୁଙ୍କର ଦୁଇହଳ ଜୋତା ଥିବାର ଆମେ ଦେଖିଛୁ। ଏ ବିଚରା ଲୋକଟିର ତ ଖାଲି ଗୋଡ଼। ଦୁନିଆରେ କେହି ଦୁଇ ଦୁଇ ହଳ ଜୋତା ଧରି ବାଟ ଚାଲେ? ବଳିଷ୍ଠ ଯୁକ୍ତି ଦେଲା ଚୋରର ସାଙ୍ଗ। ଅଭିନେତା ମନମାମୁଁ ଯେତେ ଭୟଙ୍କର ଦିଶିବାର ଚେଷ୍ଟା କରୁଥିଲେ, ସେ ଲୋକଟା ସତରେ ତାହାଠାରୁ ଅଧିକ ଭୟଙ୍କର। ଦରକାର ପଡ଼ିଲେ ଜଣେ ଦୁଇ ଜଣ ଜଣେ ଦୁଇ ଦରକାର ପଡ଼ିଲେ ଜଣେ ଦୁଇହଳ ଜୋତା ଧରି ବାଟ ଚାଲେ। ହଠାତ୍ ଜଣେ ଭଦ୍ର ଓ ଗମ୍ଭୀର ଦର୍ଶନ ପଥିକ ଅଟକି ଯାଇ ମନ୍ତବ୍ୟ କଲେ, "ମୁଁ ତ ଏଇ ଘଣ୍ଟାକ ଆଗରୁ କିଣିଥିଲି।" ଚୋର ଘୋଷଣା କଲା। ତେବେ ତ ସମସ୍ୟାର ସମାଧାନ ସହଜ। କେଉଁ ଦୋକାନରୁ କିଣିଲ? ଚାଲ, ମୋର ଗାଡ଼ି ଅଛି। ହୁଏତ ଜୋତା ପିନ୍ଧି ଆନନ୍ଦରେ ଘରକୁ ଯିବ, ନହେଲେ ହାତକଡ଼ା ପିନ୍ଧି କାନ୍ଦି କାନ୍ଦି ହାଜତକୁ ଯିବ। ଠିକ୍ ଅଛି? ବେଳ ନାହିଁ। ବେଳ କାହିଁ? କହି ଚଟାପଟ ଚୋର ଓ ତାର ବନ୍ଧୁ ଅନ୍ଧାର ଗଳିରେ ହଜିଗଲେ। ବସାକୁ ଫେରିବା ବାଟରେ ବାପା ଓ ମନମାମୁଁ ମଧ୍ୟେ ମଧ୍ୟେ ଉଚ୍ଚ କଣ୍ଠରେ ହସୁଥାନ୍ତି, କିନ୍ତୁ ସେ ହସ ନିଷ୍ପ୍ରାଣ। ସେ ଅଜଣା ଭଦ୍ରଲୋକ ଜୁଟି ନଥିଲେ କଥା କେତେ ଦୂର ଯାଇଥାନ୍ତା? ଏ ପ୍ରଶ୍ନ ମୋତେ ଆଲୋଡ଼ିତ କରୁଥିଲା। ସମ୍ଭବତଃ ବାପା ଓ ମନମାମୁଁ ବି ସେ ବିଷୟରେ ଭାବୁଥିଲେ ଓ ଅସ୍ୱସ୍ତି ଅନୁଭବ କରୁଥିଲେ। ବାସ୍, ବର୍ତ୍ତମାନ ମୁଁ ମନୋଜ ଦାସଙ୍କର ଏଇ ଯେଉଁ ତାଙ୍କ ବାପାଙ୍କ ବିଷୟରେ ସେ ଏତିକି ତାଙ୍କ ସାହିତ୍ୟରେ ତାଙ୍କ ବାପାଙ୍କ ବିଷୟରେ ଯେତେ ଜାଗାରେ ଲେଖା ହେଇଛି ସେ ଏତିକି ଅଛି। ଆଉ ଗୋଟେ ଜାଗା ଅଛି, ସେଇଟାକୁ ମୁଁ ଆପଣଙ୍କ ପାଖକୁ କହିଦେଉଛି। ଆଉ ତାହେଲେ ତାଙ୍କ ବାପାଙ୍କ ବିଷୟରେ ଆଉ ବୋଉଙ୍କ ବିଷୟରେ ଯେତେ ଯାହା ଲେଖା ହେଇଛି ସବୁ ଆମର କଭର ହେଇଯିବ। ଗୋଟେ ମିନିଟ୍। ଚେତନା ରାଜ୍ୟର ରାଜା 157। ହଁ, ପାଇଗଲି। ଯେ ତାଙ୍କ ବାପାଙ୍କ ଘରେ ଯେତେବେଳେ ଡକାୟତି ହେଇଥିଲା, ତାପରେ ତାଙ୍କର ଯୋଉ ତାଙ୍କ ଗାଁରେ ମରୁଡ଼ି ହେଲା, ତାପରେ ସେଟା ମୁଁ ପଢ଼ିଦିଏ ଆପଣଙ୍କ ପାଖରେ introduction, then I will speak about this. ତୋଫାନ, ମହାମାରୀ, ଦୁର୍ଭିକ୍ଷ ଏବଂ ଡକାୟତମାନଙ୍କ ଦ୍ୱାରା ଆମ ଘର ଦୁଇ ଦୁଇ ଥର ଲୁଣ୍ଠନ ହେବା, ସତେଅବା ଏସବୁ ଦୁର୍ଯୋଗ ଉଦ୍ଭୂତ ବିଷଣ୍ଣ ବାତାବରଣ ବିରୁଦ୍ଧରେ ତାଙ୍କ ପ୍ରତିବାଦର ଅଭିବ୍ୟକ୍ତି ରୂପେ ବାପା ନେଲେ ଏକ ଅଭିନବ ପଦକ୍ଷେପ। ସେ ସଂଗଠନ କଲେ ଏକ ଅଭିଜାତ ଯାତ୍ରା ଦଳ। ଗାଁ ଗଣ୍ଡା ଭିତରେ ଆଲୋଡ଼ନ ଖେଳିଗଲା। ସାମୂହିକ ଅବସାଦ ଓ ଦୁର୍ଭାବନାର ବି ଯେ ସାମୂହିକ ଜବାବ ଥାଏ, ସେ ସମ୍ପର୍କରେ ସଚେତନ ହେବାର ପୁଲକ ସ୍ପଷ୍ଟ ହେଲା ଅନେକଙ୍କ ମୁଖମଣ୍ଡଳରେ। ସନ୍ଧ୍ୟା ପରେ ଆମ ବାରନ୍ଦାରେ ହେଲା ବୈଠକ। ମାନେ ତାଙ୍କ ବାପା ଗୋଟେ ଯାତ୍ରା ଦଳ ତିଆରି କଲେ ସେ ମରୁଡ଼ି ପରେ ପରେ। ଏଇଟା ଗୋଟେ ବ୍ୟୁଟିଫୁଲ ଏପିସୋଡ। ଗୋଟେ ଗାଁର ଜଣେ ଜମିଦାର ମୁଖିଆ ଲୋକଙ୍କ ଲାଇଫରେ ଯିଏ ଏତେ ଚିଟିଂ ହେଲେ, ପୁଣି ତାପରେ ଡକାୟତି ହେଲା, ସବୁ ହରେଇଲା ପରେ ବି ସିଏ ଗୋଟେ ଯାତ୍ରା ଦଳ କରୁଛନ୍ତି। ସନ୍ଧ୍ୟା ପରେ ସନ୍ଧ୍ୟା ଆମ ବାରନ୍ଦାରେ ହେଲା ବୈଠକ। ଯାତ୍ରା ଦଳର ଚରିତ୍ର ନିରୂପଣ, ନାଟକ ଓ ନିର୍ଦ୍ଦେଶକ ନିର୍ବାଚନ ଇତ୍ୟାଦି ପ୍ରସଙ୍ଗରେ ଅଂଶଗ୍ରହଣ କରୁଥିଲେ ଅବଶ୍ୟ କତିପୟ ମାତ୍ର ବିଶିଷ୍ଟ ବ୍ୟକ୍ତି। ସେମାନଙ୍କ ମୁହଁଟିମାନ ଲଣ୍ଠନ ଆଲୁଅରେ ଊଣା ଅଧିକ ଦୃଶ୍ୟମାନ ଥିଲା ଏବଂ ସେମାନଙ୍କ ଭିତରେ ଧୂମାୟମାନ କଲ୍କି ଚୂଡ଼ ହୁକା ହସ୍ତ ହସ୍ତାନ୍ତର ବୁଲୁଥିଲା। ତେବେ ଲଣ୍ଠନ ଆଲୁଅର ସାମାନ୍ୟ ବ୍ୟାପ୍ତିଠୁଁ କିଞ୍ଚିତ ଦୂରରେ ଖାସ୍ ସେ ଆଲୋଚନାର ଶିହରଣ ଅନୁଭବ କରିବା ନିମନ୍ତେ ବସି ରହୁଥିଲେ 20-30 ସରିକି ନିର୍ବାକ ଗ୍ରାମୀଣ। ହୁକାଦ୍ୟୁତ କଲ୍କି ଯାଇ କାଳକ୍ରମେ ସେମାନଙ୍କ ଭିତରେ ବିଚରଣ କରୁଥିଲା। ଜମାଳପୁରରୁ ଛୁଟିରେ ଆସିଥିବା ଅବସରରେ ଦ୍ୱାରଦେଶରେ ଦଣ୍ଡାୟମାନ ରହି ମିଞ୍ଜି ମିଞ୍ଜି ଅଙ୍ଗାରର କ୍ଷଣିକ ଉଜ୍ଜ୍ୱଳତା ଓ କ୍ଷଣିକ ମଳିନତା ଯୋଗେ ମୁଁ ସେ ସମାବେଶର ପ୍ରମାଣ ପାଉଥିଲି। ବାସ୍, ସେ ସେଇଠି ଯେଉଁ ବାପା ଯାତ୍ରା ଦଳ ଗଢ଼ିଲେ ଏବଂ ଯାତ୍ରା ଚାଲିଲା, ତାରି ଉପରେ ଆଉ ଟିକେ କହୁଛି ଯେ କେତୋଟି ସନ୍ଧ୍ୟା ଅନ୍ତେ ଆଜ୍ଞା, ଆପଣମାନେ ଯେତେବେଳେ ଆକୁ ମାନେ ମୁଁ ଟଚ୍ କରି କରି ଯାଉଛି, ଆପଣମାନେ ବହି ପଢ଼ିଲେ ଆକୁ ପ୍ରକୃତରେ ଉପଭୋଗ କରିବେ ଜିନିଷଟା। ଆଉ କେତୋଟି ସାନ୍ଧ୍ୟ ବୈଠକ ଅନ୍ତେ ମୋ ଉପର ଭଉଣୀ ଶାନ୍ତିକୁ ସଙ୍ଗୀତ ଶିକ୍ଷା ଦେବା ନିମନ୍ତେ ନିଯୁକ୍ତ ଓସ୍ତାଦ ହରିହର ହିଁ କୃଷ୍ଣ ଯାତ୍ରା ନିର୍ଦ୍ଦେଶ ଦେବା ନିମନ୍ତେ ଯଥେଷ୍ଟ ପାରଙ୍ଗମ ବୋଲି ସାବ୍ୟସ୍ତ ହେଲା। ବିପୁଳ ଉତ୍ସାହରେ ଚାଲିଲା ପ୍ରସ୍ତୁତି। ବିଭିନ୍ନ ଚରିତ୍ର ପାଇଁ ବାଳକମାନେ ଚିହ୍ନିତ ହେଲେ। କ୍ଲାରିଓନେଟ୍, ବିଗୁଲ ଏବଂ ଡ୍ରମ୍ ବାଦକମାନେ ବେଶ ଦୂରରୁ ଦୂରରୁ ଆସୁଥାନ୍ତି ଆଖଡ଼ା ପାଇଁ। ସେମାନଙ୍କର ବିଶ୍ରାମ ପାଇଁ ଚାଳ ଘରଟିଏ ନିର୍ମିତ ହେଲା। କଳାକାରମାନେ ସମସ୍ତେ ଗରିବ, କିନ୍ତୁ ଜୀବନ ସଂଗ୍ରାମର ସମସ୍ତ କ୍ଳାନ୍ତି ଓ ଜ୍ୱାଳା ସେ ନାଟ୍ୟାଭ୍ୟାସ ସମୟତକ ଭିତରେ ସମ୍ପୂର୍ଣ୍ଣ ବିସ୍ତୃତ ହୋଇଯାଉଥାଏ। ଅବଶେଷରେ ଉପନୀତ ହେଲା ନାଟ୍ୟ ପରିବେଷଣର ପ୍ରଥମ ରଜନୀ। ଆମ ଘର ସମ୍ମୁଖବର୍ତ୍ତୀ ପ୍ରାଙ୍ଗଣରେ ହେଲା ବିପୁଳ ଜନସମାବେଶ। କୃଷ୍ଣ ଓ ରାଧାଙ୍କ ବିରହ ମିଳନ ସମ୍ବଳିତ ନାଟକର ପ୍ରଥମରେ ହିଁ ରାଧାଙ୍କ ଆବିର୍ଭାବ। ଯମୁନାକୁ ପାଣି ଆଣି ଯିବା ପଥରେ ସଖୀମାନଙ୍କ ଆଗରେ ତାଙ୍କର ସୁଲଳିତ ତାଙ୍କ ଆମ ଘର ପାଖରେ ଯେତେ ଏଠି ବାହାଘର ହୁଏ ସବୁର ଡିଜେ ପ୍ରୋସେସନ ଏଇଠୁ ଆରମ୍ଭ ହୁଏ ଆମ ଘର ପାଖରେ। ମୁଁ ଡରି ଯାଉଛି ଯେ କେଉଁ ମୁହୂର୍ତ୍ତରେ ଡିଜେ କାଳେ ବାଜିଲା କି କିଛି ସାଉଣ୍ଡ ଆସିଲେ ଆଉ କିଛି ଶୁଗାଯିବନି ତାପରେ ଥରେ ଡିଜେ ବାଜିଲା ମାନେ। ଯାହା ହଉ, ଯମୁନାକୁ ପାଣି ଆଣି ଯିବା ପଥରେ ସଖୀମାନଙ୍କ ଆଗରେ ତାଙ୍କର ସୁଲଳିତ ଅଭିଯୋଗ, ତୀବ୍ର ଅଭିମାନ ଜର୍ଜର ସେ ଅଭିଯୋଗ ପ୍ରଥମ ଦୃଶ୍ୟରେ ହିଁ ଦର୍ଶକ ମଣ୍ଡଳୀକୁ ଅଭିଭୂତ କରିଦେଲା। ଧ୍ୱନିତ ହେଲା ଶ୍ରୀକୃଷ୍ଣଙ୍କ ବଂଶୀ। ଛାତ ଉପରୁ ଯଥା ସମୟରେ 2 ମିନିଟ୍ ବଂଶୀ ବାଦନ କରିବା ଥିଲା ମୋର ଭୂମିକା। ଅବଶ୍ୟ ସେତକ ସମ୍ଭବ ହୋଇଥିଲା କେବଳ ମାତ୍ର ପ୍ରଥମ ରଜନୀରେ।
ପରବର୍ତ୍ତୀ ଅଭିନୟ ସବୁରେ ଆଉ ବଂଶୀ ଶୁଭୁନଥିଲା। ରାଧା ଭୂମିକାରେ ଅବତୀର୍ଣ୍ଣ କଳାକାର କାଳ୍ପନିକ ବଂଶୀଧ୍ୱନିରେ ଚମକି ପଡ଼ିବାର ଅଭିନୟ କରି କାମ ଚଳାଇ ନେଉଥିଲେ। ଆଦ୍ୟ ରଜନୀର ସେ ବଂଶୀ ସ୍ୱରରେ ଯେ ଖାଲି ରାଧା ବିଧିବଦ୍ଧ ଭାବରେ ଚମକିଲେ ତାହା ନୁହେଁ, ଜନତା ମଧ୍ୟ ଗଭୀର କୌତୂହଳ ସହକାରେ ଧ୍ୱନିର ଉତ୍ସ ନିରୂପଣ କରିବାରେ ସଚେଷ୍ଟ ଥିବାର ଦେଖିପାରୁଥିଲି। ରାଧାଙ୍କର ଉଚ୍ଛନ୍ନ ଭାବ ଓ ବ୍ୟାକୁଳତା ପୁନର୍ବାର ଦର୍ଶକ ମଣ୍ଡଳୀକୁ ଅଭିଭୂତ କଲା। ପରେ ପରେ ଶୁଣାଗଲା ଶ୍ରୀକୃଷ୍ଣଙ୍କର ଗୀତ। ରାଧା ରଙ୍ଗଭୂମିରୁ ଅପସରି ଗଲେ, ଆସିଲେ କୃଷ୍ଣ। ତାଙ୍କ ସ୍ୱର ସହ କଣ୍ଠ ମଳାଇଥିଲେ ଓସ୍ତାଦ ହରିହର। ପ୍ରଥମ ରନ୍ଧ୍ରରେ ବଂଶୀ ରାଧା ରାଧା ବୋଲେ, ଦ୍ୱିତୀୟ ରନ୍ଧ୍ରରେ ସୁରେ ଯମୁନା ଦ୍ୱିତୀୟ ରନ୍ଧ୍ରର ସୁରେ ଯମୁନା ଉଚ୍ଛୁଳେ। ସ୍ତବ୍ଧ ହୋଇ ଶୁଣୁଥିଲେ ସହସ୍ର ନରନାରୀ। ଚମତ୍କୃତ କରୁଥିଲା କୃଷ୍ଣ ଓ ରାଧା ଭୂମିକାରେ ଯଥାକ୍ରମେ 13 ବା 14 ବା 12 ବର୍ଷର ଦୁଇ ବାଳକଙ୍କ ଅଭିନୟ। ବାସ୍, ଛୁଟି ଏଠା ମୁଁ ଆଉ 3 ମିନିଟ୍ ନେବି, ସରି, ଏଇଟା ସାରି ଦେଉଛି ଯେ ଛୁଟି ଶେଷ ହେଲା, ଫେରିଗଲି ଜମାଳପୁର। କିନ୍ତୁ ସର୍ବଦା ମୋ ସ୍ମୃତିରେ ଗୁଞ୍ଜରିତ ହେଉଥାଏ ଆମ ଯାତ୍ରା ଦଳର ସଙ୍ଗୀତ ସବୁ। ନାଟକର 3/4 ସଙ୍ଗୀତ। ଯାତ୍ରା ଦଳର ଖ୍ୟାତି ବ୍ୟାପ୍ତ ହେଲା। ବିଭିନ୍ନ ସ୍ଥାନରୁ ନିମନ୍ତ୍ରଣ ଆସିଲା ଘନ ଘନ। ପରବର୍ତ୍ତୀ ଛୁଟିରେ ଘରକୁ ଆସି ଅଭିନୟ ଆଖପାଖରେ ହେଉଥିଲେ ମୁଁ ବି ଯାଇ ତାହା ଉପଭୋଗ କରୁଥିଲି। କୃଷ୍ଣ, ରାଧା, ଲଳିତା, ବିଶାଖା ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ବାଳକମାନେ ମୋ ସମବୟସୀ। ମୋତେ ସାଙ୍ଗରେ ପାଇଲେ ସେମାନେ ବଳେ ବଳେ ଭଲ ଅଭିନୟ କରୁଥିଲେ କହି ମୋ ଉତ୍ସାହ ବଢ଼ାଉଥିଲେ। ସେମାନଙ୍କର ଭାରି ଇଚ୍ଛା, ନାଟକ ପରେ ମୁଁ ସେମାନଙ୍କ ସହ ଦୂର ଅଦୂର ଶିବିରରେ ଥରେ ଅଧେ ରାତ୍ରି ଯାପନ କରିବି, ଗଳ୍ପ ସ୍ୱଳ୍ପରେ ବିତାଇବା ଅବଶିଷ୍ଟ ରଜନୀ। କିନ୍ତୁ ସେ ପାଇଁ ବାପାଙ୍କ ଅନୁମତି ନଥିଲା। ଥରେ କିନ୍ତୁ ଆସିଗଲା ସେ ଦୁର୍ଲଭ ସୁଯୋଗ। ମାମୁଁ ଘରକୁ ଯାଇଥାଏ। ଅପରାହ୍ନ ଶେଷ ବେଳକୁ ଦେଖାଗଲା, ଘର ଆଗ ବିଲ ଭୂଇଁ ମଝି ଦେଇ ଆମ ଯାତ୍ରା ଦଳ ଚାଲିଛନ୍ତି ସୁବର୍ଣ୍ଣରେଖା ମୁହାଣ ପାର୍ଶ୍ୱବର୍ତ୍ତୀ କୌଣସି ଏକ ଗ୍ରାମ ଅଭିମୁଖେ। ସେ ଶୋଭାଯାତ୍ରା ଦେଖି ପକାଇ ମୁଁ ଯେମିତି ଦୌଡ଼ିଗଲି, ମୋତେ ଦେଖି ପକାଇ ସେମିତି ମୋ ଆଡ଼େ ଅଗ୍ରସର ହେଲେ ଦଳର ମ୍ୟାନେଜର ବିଜୟ ବାବୁ। ବାପାଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ସହୃଦୟ, ବିନୟୀ ତଥା ବୁଦ୍ଧିମାନ ବିଜୟଚନ୍ଦ୍ର ସ୍ୱାଇଁ। ସେ ପୁଣି ନାଟକ ମଝିରେ ଗୋଟିଏ କୌତୁକିଆ ଏକାଙ୍କିକାରେ ଅଭିନୟ କରି ସମସ୍ତଙ୍କୁ ହସାଇ ବେଦମ କରୁଥିଲେ। ଆମ ସାଙ୍ଗରେ ଆସିବ ମଣ୍ଟୁ ବାବୁ? ସେ ପଚାରିଦେଲେ। ବଡ଼ ମଧୁର ସେ ପ୍ରଶ୍ନ। ସେ ପୁଣି ସ୍ୱତଃପ୍ରବୃତ୍ତ ଭାବରେ ପ୍ରବଳ ପ୍ରତାପୀ ଆଈଙ୍କ ପାଖକୁ ଯାଇ ପ୍ରଣିପାତ ପୂର୍ବକ ଏମନ୍ତ ନାଟକୀୟ ଭାବରେ ମୋ ତରଫରୁ ଅନୁମତି ପ୍ରାର୍ଥନା କଲେ ଯେ ଦୟା ବିଗଳିତା ଭଦ୍ରମହିଳା ନିର୍ଦ୍ଦେଶ ଦେଲେ, ସେତେ ବାଟ ଯିବା ଲୋଡ଼ା ନାହିଁ, ଆମର ଏଇଠି ଯାତ୍ରା ହେଉ। ପରେ ପରେ ତାଙ୍କର ଚିରାଚରିତ ସମ୍ବୋଧନ ଯୋଗେ ସେ ଡାକିଲେ ପରିଚାରକମାନଙ୍କୁ, ଆରେ ତିନ୍ତେମଣିମାନେ, ଗଲ କୁଆଡ଼େ, ବ୍ୟବସ୍ଥା କର। ବିଜୟବାବୁ ପୁଣି ସବିନୟ ବୁଝାଇଲେ, ଦୂର ଗାଁର ଲୋକେ ହତାଶ ହେବେ, ସେଥିରେ ବିଶେଷ କାମ ହୋଇନଥାନ୍ତା। ବିଜୟବାବୁ ପ୍ରୟୋଗ କଲେ ଶେଷ ଅସ୍ତ୍ର, ଆଈଙ୍କ ଏକମାତ୍ର ଜାମାତାଙ୍କ ସମ୍ମାନରେ ଆଞ୍ଚ ଆସିବ। ସେ ଯୁକ୍ତି କାମ ଦେଲା। ଆଚ୍ଛା ଯାଅ କହିଲେ ଓ ମୋ ଯିବା ପ୍ରସ୍ତାବ ମଞ୍ଜୁର କଲେ। ସେ ରାତିର ପୁଲକର ପୁନରାବୃତ୍ତି ସମ୍ଭବ ହୋଇନାହିଁ। ମୁଁ ଆମ କଳାକାର ବାଳକମାନଙ୍କ ସହ ବସି ଖାଇବାକୁ ଆଗ୍ରହୀ ଥିଲି, କିନ୍ତୁ ଗ୍ରାମ ମୁଖ୍ୟଙ୍କ ପରିବାର ତାହା କରାଇଦେଲେ ନାହିଁ। ମୋତେ ଘର ଭିତରକୁ ନେଇଯାଇ ପରସି ଦେଲେ ନାନାବିଧ ସାମଗ୍ରୀ। ସେସବୁର ଅନ୍ତର୍ଭୁକ୍ତ ଥିଲା ବକାସୁର ଖାଇ ଶେଷ କଲା ଭଳି ଗୋଟାଏ ପ୍ରକାଣ୍ଡ ତାଳପିଠା। ଯଦି ପୁରା ଖାଇବାରେ ଅସୁବିଧା ହେବ ବାବୁ, ତେବେ ସକାଳେ ଖାଇବ, ଆଶ୍ୱାସନା ଦେଲେ ଗୃହସ୍ୱାମୀଙ୍କ ପତ୍ନୀ। ଗ୍ରାମର ଶେଷ ପ୍ରାନ୍ତରେ ତ୍ରିକୋଣାକାର ପାହାଡ଼ ଭଳି ଉଚ୍ଚ ଏକ ସ୍ଥାନରେ ହୋଇଥିଲା ନାଟ୍ୟ ପରିବେଷଣ ବ୍ୟବସ୍ଥା। ଏଡ଼େ ନୀରବରେ, ଏଡ଼େ ସମ୍ଭ୍ରମ ସହକାରେ ଦର୍ଶକମାନେ ଆସି ବସୁଥିଲେ ଯେ ନାଟ୍ୟାରମ୍ଭର ଭୂମିକା ଭାବରେ ତୁମୁଳ ଯନ୍ତ୍ର ସଙ୍ଗୀତ ଝଙ୍କୃତ ହେବା ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ ସମୁଦ୍ରର ନିର୍ଘୋଷ ଶୁଣାଯାଉଥିଲା। ଅଭିନୟ ସମାପ୍ତି, ଆନୁଷଙ୍ଗିକ ବାହା ବାହା ଏବଂ କଳାକାରମାନେ ନିଜ ନିଜ ମୁହଁରୁ ରଙ୍ଗ ପାଉଡର ଧୁଆ ହୋଇ ଶେଷ କଲାବେଳକୁ ରାତ୍ରି ସମାପ୍ତ ପ୍ରାୟ। ଯଦିବା ମୋ ପାଇଁ ଏକ ଶଯ୍ୟାର ବ୍ୟବସ୍ଥା ହୋଇଥିଲା, ସେ ରାତ୍ରିର ସେ ପ୍ରାକ୍ ପ୍ରଭାତ ମୁହୂର୍ତ୍ତକୁ ମୁଁ ଗୋଟିଏ ଚୌକିରେ ବସି ରହି ଆଦିଗନ୍ତ ଅନ୍ଧକାର, ଅଦୃଶ୍ୟ ସମୁଦ୍ର ଏବଂ କ୍ଷେତମୟ ଏବଂ କ୍ଷେତ୍ରମୟ ଆକାଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲି। କେତେବେଳେ ନିଦ ଲାଗିଯାଇଥିଲା। କୌଣସି ବିଚିତ୍ର ସ୍ପର୍ଶରେ ଜାଗି ଉଠି ଦେଖିଲି, ମୋ ପାଦ ପାଖରେ ଶୋଇ ହୃଷ୍ଟପୃଷ୍ଟ କୁକୁରଟିଏ ତା ନିଜ ଗୋଡ଼ ଚାଟିବା ସଙ୍ଗେ ସଙ୍ଗେ ମୋ ପାଦକୁ ସମାନ ମର୍ଯ୍ୟାଦା ଦେଉଛି। ଉଷାର ମୃଦୁ ଆଲୋକରେ ସେତେବେଳେ ଚତୁର୍ଦିଗ ସୁକୋମଳ। ସାମୟିକ ଭାବରେ ପରିବେଶ ନିସ୍ତବ୍ଧ। ଅତିଥି ବତ୍ସଳ ଗୃହସ୍ୱାମୀ ଓ ତାଙ୍କ ପତ୍ନୀ ମୋତେ ପ୍ରାତାହାର ରୂପେ ଗତ ରାତ୍ରିର ତାଳପିଠାର ଉଦ୍ବୃତ୍ତ ବିପୁଳାଂଶ ନ ଖୁଆଇ ଛାଡ଼ିବାର ଆଶା ନାହିଁ। ଅତଏବ ଅସୌଜନ୍ୟ ହେବା ସତ୍ତ୍ୱେ ପଳାୟନ ନିମନ୍ତେ ଏହା ମହେନ୍ଦ୍ର ମୁହୂର୍ତ୍ତ। ମୋ ସହ ତତ୍କ୍ଷଣାତ୍ ବାହାରି ପଡ଼ିଲେ କୃଷ୍ଣ ଓ ରାଧା ଭୂମିକାରେ ଅବତୀର୍ଣ୍ଣ ଦୁଇ କିଶୋର। ଆମେ ଚାଲୁଥିଲୁ ପୂର୍ବ ମୁହାଁ, ସମୁଦ୍ର ତୀରର ମସୃଣ ଶକ୍ତ ବାଲି ଉପର ଦେଇ। ଆମର ଖାଲି ପାଦକୁ କେତେବେଳକୁ ଆଗରୁ, କେତେବେଳେ ପଛରୁ ଅତର୍କିତ ବାଡ଼େଇ ଦେଉଥାଏ ସମୁଦ୍ର ଲହରୀ। ବଡ଼ ସ୍ନେହାଳୁ ସେ ମାଡ଼, ଆମରି ସ୍ୱଭାବ ଭଳି ଚପଳ ସେ ଶୁଭ୍ର ପ୍ରାନ୍ତ ସୁନୀଳ ଲହରୀ। ଗୀତ ଗାଅ, ମୁଁ ବରାଦ କଲି। ସାରା ରାତି ତ ଗୀତ ଶୁଣିଲ, ତୁମେ ଗଳ୍ପ କୁହ। ସେମାନଙ୍କ ଅଳିରେ ଆନ୍ତରିକତା ଥିଲା। ଆରମ୍ଭ କଲି ଗଳ୍ପ। ସାତ ସମୁଦ୍ର ସେପାରିର ପଟ୍ଟଭୂମି ସମୁଦ୍ର ସେ କାହାଣୀ। ସେମାନଙ୍କ କଳ୍ପନାକୁ ନେଇଗଲି ଏକଦା ମନୋରମ ଅସୁର ଉତ୍ପାତରେ ବିଧ୍ୱସ୍ତ କୌଣସି ଦ୍ୱୀପ ରାଜ୍ୟର ଏକ ପାର୍ବତ୍ୟ ଉପତ୍ୟକା ଭିତରକୁ। ତହିଁ ଅସୁରର ଯାଦୁରେ ସୁଷୁପ୍ତା ରାଜକନ୍ୟା। ଅପୂର୍ବ ସେ ରାଜକନ୍ୟାର ସୌନ୍ଦର୍ଯ୍ୟ। ଏ ଛୁଆମାନେ, ଏ ବାବୁମାନେ, ଦୁଇଟି ବାଲି ପାହାଡ଼ ସନ୍ଧିରୁ ଆମକୁ କେହି ଡାକ ଦେଉଥିଲା। ଅଚିରେ ଆମେ ତାକୁ ଠାବ କଲୁ। ଆଣ୍ଠୁ ଦୁଇଟି ଟେକି ତହିଁ ଉପରେ ମୁହଁ ଥାପି ବସି ରହିଛି ବୁଢ଼ୀଟିଏ। ଟିକେ ଶୁଣିଯାଅ, ଟିକେ ଶୁଣିଯାଅ ରେ ପୁଅ। ଆମେ ପାଖକୁ ଗଲୁ। ତମେମାନେ ଯାତ୍ରା ଦେଖି ଯାଇଥିଲ? ସେମାନଙ୍କୁ ଚିହ୍ନ? ବୁଢ଼ୀ ପଚାରିଲା। ଆହେ ବୁଢ଼ୀ, ଚିହ୍ନିବା କଥା କ'ଣ କହୁଛୁ? ଏ ମଣ୍ଟୁବାବୁ ପରା ଖୋଦ୍ ଯାତ୍ରା ଦଳର ମାଲିକ, ମାନେ ମାଲିକଙ୍କ ପୁଅ। ମୋତେ ଦେଖାଇ ସଗର୍ବ ଉତ୍ତର ଦେଲା କୃଷ୍ଣ। ଆରେ ମୋ ମଣ୍ଟୁ ବାବୁରେ, ଆରେ ମୋ ଗେହ୍ଲା ପୁଅ, ମୋତେ ଥରେ ଦୟା କର। ସେ ରାଧାକୃଷ୍ଣ ଯୋଡ଼ିକୁ ମୁଁ ଥରେ ଘରକୁ ନେବି, ପାଦ ଧୋଇଦେବି, ଫୁଲ ଦେଇ ସଜାଇ ଦେବି, ରଖିଛି ଚୁଡ଼ା ନଡ଼ିଆ ଗୁଡ଼, ଖୁଆଇଦେବି। ତୁ ବି ଖାଇବୁ, ତୋର ଏ ସାଙ୍ଗ ଦୁଇ ଜଣ ବି ଖାଇବେ। ରାଧାକୃଷ୍ଣ ଯୋଡ଼ିକ କେତେବେଳେ ଏ ବାଟରେ ଯିବେ? ମୁଁ ରାତି ଥାଉଣୁ ଏଠି ବସିଛି। ସେ ଦୁହେଁ କେତେବେଳେ ବାହୁଡ଼ିବେ ରେ ବାପା? ବୁଢ଼ୀ ହାତ ଯୋଡ଼ କରିଥାଏ, ବୁଢ଼ୀ ହାତ ଯୋଡ଼ କରିଥାଏ, ଅଶ୍ରୁଳ ଆଖି। ରାଧାଟି ହସିବାକୁ ଆରମ୍ଭ କରୁଥିଲା। ମୁଁ ଇସାରା ଦେଇ ବନ୍ଦ କଲି। ବୁଢ଼ୀମା, ସେମାନେ ଏ ବାଟ ଦେଇ ଗଲେ ତମେ କ'ଣ ଚିହ୍ନି ପାରିବ? ପଚାରିଲି। କ'ଣ କହୁଛୁ ରେ ପୁଅ? ସେ ରୂପ ମୁଁ ଭୁଲିବି? ମୋର ଶେଷ ନିଶ୍ୱାସ ଯାଏ ଭୁଲିବି? କୋଟିଏ ଭିତରେ ମୋ ରାଧାକୃଷ୍ଣଙ୍କୁ ମୁଁ ଚିହ୍ନି ଦେବି ନାହିଁ? ସୁନାର ପ୍ରତିମା ଭଳି ମୋ ଛାତି ଭିତରେ ସେ ଦୁହେଁ ଦାଉ ଦାଉ ଜଳୁଛନ୍ତି ରେ ପୁଅ। ଆଉ ଥରେ ଦେଖନ୍ତି, ଦେଖାଇବୁ ନାହିଁ? ଦେଖନ୍ତି ମୋ ଘର ଭିତରେ। ବୁଢ଼ା ବେମାର ପଡ଼ିଛି ବର୍ଷେ କାଳ। ଆଉ ମୋର କେହି ନାହିଁ ରେ ଛୁଆମାନେ। ଥରେ ସେ ଦୁହେଁ ମୋ ଘରକୁ ଯାଆନ୍ତେ, ଥରେ ବୁଢ଼ା ଦେଖନ୍ତା। ବୁଢ଼ୀ, ମୋତେ ଦେଖିଲେ ଚଳିବ ନାହିଁ? ମୋତେ ଦେଖିଲେ ଚଳିବ ନାହିଁ? ଧରି ନେଉନୁ ମୁଁ ସେ କୃଷ୍ଣ। ପ୍ରଶ୍ନ କଲା ଖୋଦ୍ କୃଷ୍ଣ। ବୁଢ଼ାଟେ ହୋଇଥା ବାପା, ତତେ ତ ଦେଖିଲି, କୃଷ୍ଣ କେତେବେଳେ ଏ ବାଟେ ଯିବେ କହ? କିଂକର୍ତ୍ତବ୍ୟ ବିମୂଢ଼ ହୋଇ ରହିଲୁ କେତୋଟି ମୁହୂର୍ତ୍ତ। ବୁଢ଼ୀମା, ଅବଶେଷରେ କହିଲି, ବୁଢ଼ୀମା, ତମେ ପ୍ରକୃତ କୃଷ୍ଣ ରାଧାଙ୍କୁ ଦେଖିଛ ଯାତ୍ରାରେ, ଆମରି ଭଳି ଦୁଇଟା ପିଲାଙ୍କ ଚେହେରାରେ। ଆଉ ସେ ପ୍ରକୃତ କୃଷ୍ଣ ଓ ରାଧାଙ୍କୁ ତୁମେ ତମ ନିଜ ଭିତରକୁ ନେଇଯାଇଛ। ବାହାରେ ଆଉ ଥରେ ଖାଲି ଚେହେରା ଦେଖାଇ ପାଇବ କ'ଣ? ବାହାରେ ଆଉ ଥରେ ଖାଲି ଚେହେରା ଦେଖିଦେଇ ପାଇବ କ'ଣ? ଆଉ ବସି ରୁହ ନାହିଁ, ଏଥର ଘରକୁ ଯାଅ। ଆମେ ବୁଲି ପଡ଼ି ଚାଲିଗଲୁ। ଅନନୁଭୂତ ପୂର୍ବ ଏକ ଶ୍ରଦ୍ଧା ଓ ସୌମ୍ୟ ଭାବରେ ପୂରି ରହିଥାଏ ମୋ ହୃଦୟ। ମୋ ସାଥୀ ଦୁହେଁ ବି ନୀରବରେ ବାଟ ଚାଲୁଥାନ୍ତି। ମଣ୍ଟୁ ବାବୁ, ସେ ରାଜକନ୍ୟା କାହାଣୀ ଶେଷ ହୋଇନାହିଁ। ଭୁଲିଗଲ କି ସେ କଥା? ଆଚ୍ଛା, ଆଉ ଗୋଟାଏ କଥା। ରାଜକନ୍ୟାମାନେ ଯେଉଁମାନଙ୍କ କଥା ପୁରାଣରେ କାହାଣୀରେ ଥାଏ, ସେମାନେ ସତରେ କେତେ ସୁନ୍ଦର। ଆମେ ଦେଖୁଥିବା ଝିଅମାନଙ୍କଠୁ ବହୁତ ବହୁତ ବେଶୀ ସୁନ୍ଦର। ଆଚ୍ଛା, ଝିଅଟାଏ କେତେ ସୁନ୍ଦର ହୋଇପାରେ? ବହୁତ, କହିଲି ଅନ୍ୟମନସ୍କ ଭାବରେ। ଯାହା କହିବାକୁ ଯାଉଥିଲି କିନ୍ତୁ ନିଜକୁ ସମ୍ଭାଳି ନେଇ କହିଲି ନାହିଁ, ତାହା ହେଲା ସେହି ବୁଢ଼ୀ ଯେତେ ସୁନ୍ଦର। ସେତେବେଳେ ବାସ୍ତବରେ ସେ ବୁଢ଼ୀର ମୁହଁଟି ମୋ ସ୍ମୃତିରେ କ୍ରମାଗତ ସୁନ୍ଦରରୁ ସୁନ୍ଦରତର ହୋଇ ଉଠୁଥାଏ।
ଅମାପ ଅତୁଳନୀୟ ସେ ସୌନ୍ଦର୍ଯ୍ୟ। ସତେ ଅବା ଦେଖିଦେଲି ଏକ ଝଲକ ରାଧା। ସେ କି ରାଜକନ୍ୟା, ଚେତନାର ରାଜକନ୍ୟା! ସେ ବି ଅପେକ୍ଷା କରିଛି। ତେବେ ସେ ପାଇସାରିଛି ସୁନା କାଠିର କାଉଁରୀ ସ୍ପର୍ଶ। ତାଙ୍କ ବାପାଙ୍କ ଉପରେ ଲେଖାରୁ ମୁଁ ଏତକ ପଢ଼ିଲି, ସେ ଏଇ ବୁଢ଼ୀକି ଆଣିବା ପାଇଁ କି ଆପଣମାନଙ୍କୁ ଶୁଣାଇବା ପାଇଁ। ଆଉ ମୋର ରିକ୍ୱେଷ୍ଟ ଯେ ଏଇ ଯେଉଁ ଲେଖା, ଇଏ ହେଉଛି ତାଙ୍କର ମନୋଜ ଦାସଙ୍କର 4 ବର୍ଷରୁ 14 ବର୍ଷ ଜୀବନର କାହାଣୀ। ଏସବୁ କାହାଣୀ ନୁହେଁ, ସତ ଘଟଣା, ନିଜର ଅନୁଭୂତି। ଆଉ ଆର ଇଂଲିଶ ବହିଟା ହେଉଛି Chasing the Rainbow: Growing Up in an Indian Village, Oxford paperback publication, ଆମାଜନରେ ମିଳୁଛି। ଆପଣମାନଙ୍କ ପିଲାମାନେ ଯଦି ଓଡ଼ିଆ ବି ନ ପଢ଼ିପାରିବେ, ତାଙ୍କୁ ଦୟାକରିକି ସେ ଇଂଲିଶ ବହିଟା ଆଣିକି ପଢ଼ାନ୍ତୁ। ଦେଖନ୍ତୁ, ଏସବୁ ଜିନିଷ ଆମେ ଆମ ଛୁଆଙ୍କୁ ନଦେଲେ ଅନ୍ୟାୟ ହେବ, ଆମ ଛୁଆଙ୍କ ଆତ୍ମା ପ୍ରତି ଆମେ ଅନ୍ୟାୟ କରିବା। ଆଉ ଏତିକି ହେଉଛି କଥା। ଆମେ ଯେଉଁମାନେ ମନୋଜ ଦାସକୁ ପଢ଼ିନାହାନ୍ତି କିମ୍ବା ଯେଉଁମାନେ ମନୋଜ ଦାସକୁ ନ ପଢ଼ିବା ପାଇଁ ତାଙ୍କ ଛୁଆଙ୍କୁ ଦଉନାହାନ୍ତି, ମୋତେ ଲାଗେ ଯେ ସେମାନେ ତାଙ୍କ ସୋଲ୍ ସାଙ୍ଗରେ ସେମାନେ ତାଙ୍କ ସୋଲ୍କୁ ଡିସିଭ୍ କରୁଛନ୍ତି, ତାଙ୍କ ଆତ୍ମାକୁ ସେମାନେ ଆତ୍ମା ପ୍ରତି କୃତଘ୍ନ ହେଉଛନ୍ତି। ମୁଁ ଇମୋସନାଲି ଏ କଥା କହୁଥାଇପାରେ। ଆପଣମାନେ ସେ ଅକ୍ସଫୋର୍ଡର ସେ ବହିଟା ପଢ଼ିବେ। ସେ ବହିକି ଅକ୍ସଫୋର୍ଡ ପ୍ରିଣ୍ଟ କରୁନଥିଲା, ଅକ୍ସଫୋର୍ଡ ପାଖକୁ 50 ଥର ଲେଖି ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଏବେ ପ୍ରିଣ୍ଟ କରିଛନ୍ତି ସେମାନେ ବହିଟାକୁ। ଆଉ ଦୟା କରିକି ସେ ବହିଟା କିଣନ୍ତୁ କିମ୍ବା ସମୁଦ୍ର କୂଳରେ ଏକ ଗାଁ ପଢ଼ନ୍ତୁ। ତାକୁ ଦେଖିବେ ମନୋଜ ଦାସ ପଣ୍ଡିଚେରୀ ଯିବାର ବହୁତ ପୂର୍ବରୁ କେତେ ସୁନ୍ଦର ଜିନିଷ ଲେଖିଛନ୍ତି ଆଉ କେତେ ସୁନ୍ଦର ଅନୁଭୂତି ଆଣିଛନ୍ତି। ସିଏ ଜାତ ଲେଖକ, ଜନ୍ମରୁ ଲେଖକ, ସିଏ ପଣ୍ଡିଚେରୀ ଗଲେ ବୋଲି ଲେଖକ ହେଇନାହାନ୍ତି। ଆଜି ପାଇଁ ଏତିକି ଆଜ୍ଞା। ସୁନୀଲ ବାବୁ, ଆପଣଙ୍କ ପାଖକୁ।
ସଞ୍ଜୟ।
ସମୀର।
ଆଜ୍ଞା।
ଆଚ୍ଛା, ଯୋଉ ଚିଟିଂ ଟା ଆଗ ହେଇଥିଲା, ତାପରେ ଡକୈତି ହେଲା?
କଣ କହିଲେ ଆଜ୍ଞା?
କଲିକତାରେ ଯୋଉ ଚିଟିଂ ହେଲା।
ମୁଁ ଭାବୁଛି ସେଇଆ, ମାନେ ତାର ତ ସାର୍ ସିକ୍ୱେନ୍ସ ଦେଇନାହାନ୍ତି। ମୁଁ ସେଇଟା ଫଲୋ କରିଛି, ତାକୁ ଚେଷ୍ଟା କରି ଜାଣିବା ପାଇଁ। ମୁଁ ଭାବେ ଯେ ସେଇଟା ଆଗ ହେଇଛି, କାହିଁକିନା ତାପରେ ତ ସେମାନଙ୍କର ସର୍ବସ୍ୱ ପଳେଇଲା ନା, ତାପରେ ପରେ ମରୁଡ଼ି ହେଲା, ତାପରେ ଲାଇଫ ଚେଞ୍ଜ ହେଇଗଲା। କିନ୍ତୁ ପ୍ରଥମ ଲାଇଫରେ ହିଁ ସେ ଯାଉଛନ୍ତି 6 ବର୍ଷ ବୟସରେ। ସିଏ କହୁନାହାନ୍ତି, 6 ବର୍ଷ ବୟସ ହେଇଛି ସେ କଲିକତା ଯାଉଛନ୍ତି। ତେଣୁ ଇଏ ନହେଲେ 5 ବର୍ଷ ଥିଲେ, 5 ବର୍ଷ ଥିଲେ ମାନେ ସେଇ ସମୟ ଆଉ ମାନେ ଯୋଉ ଜଷ୍ଟ ବାତ୍ୟା ପୂର୍ବ ସମୟ।
ଆଉ ଗୋଟେ କଥା, ସେ ଯୋଉ ଚାଲି ଗଲା ବେଳକୁ ସେ ଯୋଉ ଯାତ୍ରା ଦଳର ଲୋକମାନଙ୍କ ସାଙ୍ଗେ ସେ ଫେରିଲା ବେଳକୁ ଯୋଉ ଗପ କହୁଥିଲେ, ସେଗୁଡାକ ସେ ଆରବ ରଜନୀ ଗପ କହୁଥିଲେ ନା?
ନାଇଁ, ସିଏ ଆକ୍ଚୁଆଲି ତାଙ୍କର ଆମର ଛବି ଅପା ଅଛନ୍ତି। ଛବି ଅପା ହଉଛନ୍ତି ମନୋଜ ଦାସଙ୍କର ବଡ ଭଉଣୀଙ୍କ ଝିଅ। ସେ ପଣ୍ଡିଚେରୀରେ ରୁହନ୍ତି। ସେ ଗୋଟେ ସୁନ୍ଦର କଥାଟା କହୁଥିଲେ। କହିଲେ ଯେ ସିଏ ଥରେ ମନୋଜ ଦାସ ଛୁଆବେଳେ ଗୋଟେ ଶ୍ରୀକୃଷ୍ଣଙ୍କର ଗୋଟେ କୀର୍ତ୍ତନ ବୋଲୁଥିଲେ। ତାଙ୍କ ଜଣେ ବୁଢୀ ମା କହିଲେ, ମଣ୍ଟୁ, ଏ ଗୀତଟା ଗାଇଲୁ। ସେଠୁ ସେ ତାକୁ ଗାଇଦେଲେ, ବହୁତ ଭଲ ଲାଗିଲା। ତା ପରଦିନ ଯେତେବେଳେ ତାଙ୍କୁ ସେ କହିଲେ, ତୁ ସେଇ ଗୀତଟା ଗା। ଇଏ କହିଲେ, ମୁଁ କଣ ତାକୁ ମନେ ରଖିଛି? ମୁଁ ସେତେବେଳେ ଯାହାଟା ମନକୁ ଆସିଲା ସେଇଟା ଗାଇଥିଲି ତୋ ପାଖରେ। ତେଣୁ ମନୋଜ ଦାସ ଆକ୍ଚୁଆଲି ସେ ଗୋଟେ ସବୁ ଫାନ୍ଦିକି କରୁଥିଲେ, ନିଜେ ଗପ କହି ପକଉଥିଲେ ନିଜେ। ଯଦି ସିଏ ଗୋଟେ ଗୀତ ତାଙ୍କ କୀର୍ତ୍ତନ କରିକି ତାଙ୍କ ଗୋଟେ ବୁଢୀ ମାକୁ ଶୁଣଉଛନ୍ତି, ସେ ଅଞ୍ଚଳ ବୈଷ୍ଣବ ପ୍ରବଣ ଅଞ୍ଚଳ, ସେଠି ଗୋଟେ କୃଷ୍ଣଙ୍କ ଉପରେ ଗୀତଟା 3-4 ବର୍ଷ 5 ବର୍ଷର ଛୁଆଟି ଗାଇକି ଶୁଣେଇ ଦଉଛି ମନକୁ ମନ ଫାନ୍ଦିକି, ତ he was a genius actually. ମାନେ ସିଏ କଣ କହୁଥିଲେ ସେଇଟା ଅଲଗା କଥା।
ଏଇ କଥାଟା ପରବର୍ତ୍ତୀ ସମୟରେ ଜହ୍ନମାମୁରେ ସବୁ ସେ କାହାଣୀ ଆକାରରେ ବହୁତ ତାଙ୍କର ସେଇ ଗୁଣଟା ପରିପ୍ରକାଶ ହେଇଥିଲା।
ଜହ୍ନମାମୁ ଆକ୍ଚୁଆଲି ତାଙ୍କର ଯୋଉ ଛୁଆଙ୍କ ପାଇଁ ଗୋଟେ ଗିଫ୍ଟ, ସିଏ ହେରିଟେଜ ଏଡିଟ୍ କରିଛନ୍ତି। ସିଏ କିନ୍ତୁ ଡିସାଟିସ୍ଫାଇଡ ଥିଲେ, କହିଲେ ମତେ ଆହୁରି ବି ମୁଁ କରିବାର ଇଚ୍ଛା ଥିଲା। ଛାଡ଼ନ୍ତୁ, ସିଏ କେତେ ବଡ଼ ମାନେ ଜିନିୟସ୍ ଥିଲେ ତାକୁ ଖାଲି କଳ୍ପନା କରିବା କଥା, ତାର କିଛି ପ୍ରମାଣ ଆମ ପାଖରେ ନାହିଁ। ଆଉ ଆଜ୍ଞା।
ସମୀର, ଏବେ ମୁଁ ଖାଲି ଗୋଟେ ଧନ୍ୟବାଦ ଦେବି। ଏକ ତ ଯାହା ଯାହା ପଢିଲେ, ମାନେ ବହୁତ ତଳେ ବହିଟା ପଢିଥିଲି, ଆଉ ଥରେ ପଢିବାକୁ ପଡିବ। ଆଉ ପୁରା ମାନେ ଆଖି ଆଗରେ ହେଲା ଭଳିଆ ଲାଗୁଛି। ସାର୍ଙ୍କର ତ ଲେଖା, ସେ ତ ମାନେ ଯାହା କହିଲେ ଆପଣ, ସେ ତ ଗିଫ୍ଟେଡ, ବାଗଦେବୀଙ୍କର, ସେ ମା ଶାରଦାଙ୍କର ଗିଫ୍ଟ ତାଙ୍କ ପାଖରେ ଅଛି।
ଗୋଟେ ଜିନିଷ ହେଲା, ଆପଣ ଆଜି ଯୋଉ ଘଟଣା କହୁନଥିଲେ, ଯୋଉ କୃଷ୍ଣ କେମିତି କେଷ୍ଟ ହେଇକି କିଷ୍ଟ ହେଇକି ଆସିଥିଲା, ଆମେ ସାନବେଳେ ଭାଇ ଭଉଣୀ ମାନେ ଆମକୁ ଏଇଟା ଏତେ ଭଲ ଲାଗୁଥିଲା। ଆମେ ମୋ ବହି କୋଉଥିରେ ପଢିଥିଲୁ ମୋର ଏଟା ମନେ ନାହିଁ, ସମୁଦ୍ର କୂଳର ଗାଁରେ ତା ନଥିଲା, ଆମେ ଆଉ ଗୋଟେ କୋଉଥିରେ ପଢିଥିଲୁ। ଆମେ ସେଇ ଯୋଉ ଯାହା ଏକଟା ଦୂର କି ଘୋ ଘୋ କରିଛେ, ଆପଣ ସେଇ ମୋର ପିଲାବେଳର ସ୍ମୃତିଟା ମନେ ପକେଇଦେଲେ। ସେ ଘଟଣାଟା ଅତି ଚମତ୍କାର, the way he has explained it there. ଗୋଟେ ବ୍ରହ୍ମ ଚାପୁଡା ବାଜିବ, ସିଧା ଓଡିଆ ତାପରେ ମନେ ପଡିଯିବ। ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ଏମିତି ପଢୁଥାନ୍ତୁ, ଆପଣ ଯାହା କରୁଛନ୍ତି କରି ଚାଲନ୍ତୁ।
ନମସ୍କାର।
ବହୁତ ଆପଣଙ୍କୁ ଧନ୍ୟବାଦ ଆଜ୍ଞା, ବହୁତ ଶୁଭେଚ୍ଛା, ଧନ୍ୟବାଦ। ଆହୁରି ବହୁତ ବହୁତ ଜିନିଷ ବାକି ଅଛି, ଆମେ ନିଜ ନିଜ ଜାଗାରେ ଯେ ଯାହା କରିପାରିବା କରିଚାଲିବା।
ହଁ, ଆକ୍ଚୁଆଲି ଆମେ ମନୋଜ ଦାସ ଏପର୍ଯ୍ୟନ୍ତ ଡିସ୍କଭର ହେଇନାହାନ୍ତି। ମାନେ ସିଏ ନିଜେ କହୁଥିଲେ ତାଙ୍କ ଲେଖାକୁ ଇଭିନ୍ 1% ବି ଆନାଲିସିସ୍ ହେଇନି। ସିଏ ଯୋଉ ଦୁଇ ତିନି ଜଣ, ମାନେ ଏଗୁଡ଼ା ସବୁ ବ୍ୟକ୍ତିଗତ କଥା, ସିଏ ଚାଲିଗଲେଣି, ଆଉ କିଛି ପ୍ରମାଣ ନାହିଁ ତାର ଯେ ସିଏ ଠିକ, ମାନେ ମୁଁ ଆକୁ ପ୍ରମାଣ, କିନ୍ତୁ ଆପଣ ମତେ ବିଶ୍ୱାସ କରନ୍ତୁ, ମୋର ଆପଣଙ୍କ ଉପରେ ଗୋଟେ ଧାଡ଼ି ମିଛ କହିବାର କିଛି ନାହିଁ। ଯେହେତୁ ସିଏ ଆଜି ଦିନରେ ଗୋଟେ କଣ ଗୋଟେ ଦୁଃଖପୂର୍ଣ୍ଣ ଭାବରେ ଆମେ ଗୋଟେ ବିଷାଦ ଭିତରେ ଆମେ ବଞ୍ଚିଛେ, ଆଜିର ଯୋଉ ସେଠି ଚାଲିଛି, ସେଥିପାଇଁ ଏସବୁ କଥା ମନେ ପଡୁଛି ବେଳେ ବେଳେ ଯେ ସିଏ କହୁଥିଲେ ଯେ ସେ କେତେ PhD thesis କି ନା, ସେ କହୁଥିଲେ these are fake thesis, ମୁଁ ଏମିତି କେବେ ଲେଖିନି। ଆଉ ଏପଟେ ସେ ଜଣେ ଦି ଜଣଙ୍କ ନାଁ କହୁଥିଲେ ଯେ ସେଇମାନେ ଯଦି କିଛିଟା ବୁଝିଛନ୍ତି ମୋ ଲେଖାକୁ, ଆଉ ନହେଲେ ନାହିଁ ସିଏ ଭାବୁଥିଲେ ଯେ ତାଙ୍କ ଲେଖାକୁ କେହି ମାନେ ଯେ ଆନାଲିସିସ୍ ହେଇନି ଏପର୍ଯ୍ୟନ୍ତ। ଆମେ ପାଠକ ମାନେ ଯାହାଟା ପଢିଛେ ତାକୁ ଉପଭୋଗ କରୁଛେ, କିନ୍ତୁ ଆନାଲିସିସ୍ କିମ୍ବା ତାକୁ ରିପ୍ରେଜେଣ୍ଟ ଇଣ୍ଟରନ୍ୟାସନାଲ ଅଡିଏନ୍ସ ସାଙ୍ଗରେ ହେଇପାରିଲା ନାହିଁ।
ଆଉ ଗୋଟିଏ ଛୋଟିଆ ଜିନିଷ ମୁଁ ଏଠି ଆଡ୍ କରିବି। ବୋଧହୁଏ ଆମେ ଆମ ମାନଙ୍କର ଯାହା ମାନସିକ ମାନେ ଏନଲାଇଟମେଣ୍ଟ ତ କହିବାନି, ଯେତିକି ଯାହାର କ୍ଷମତା ଅଛି ମାନସିକ ସ୍ଥିତିରେ କି ଯୋଉଥିରେ, ମାନେ ସମସ୍ତେ ତ ଇଣ୍ଟରପ୍ରିଟ କରନ୍ତି ଭିନ୍ନ ଭିନ୍ନ ଭାବରେ, ରାଇଟ୍? ତ ସାର୍ଙ୍କର ଲେଖା ତ ଏତେ ହାଇଲି, ମାନେ ସେ ଅଲଗା ସ୍ତର, ସିମ୍ପଲ ହେଲେ କେତେଟା ଜିନିଷ ସିମ୍ପଲ ଭିତରେ ବି ତାଙ୍କର ବହୁତ ଜିନିଷ ଥାଏ। ତେଣୁ ନିଜ ନିଜ ହିସାବରେ ଯିଏ ଯେମିତି ଆମେ ତାକୁ ବୁଝିପାରିବା, ବୋଧହୁଏ ସାର୍ ସମସ୍ତଙ୍କ ପାଇଁ ରଖିଛନ୍ତି, ମାନେ ଗୋଟିଏ ଲେଖା ସମସ୍ତେ ବିଭିନ୍ନ ବିଭିନ୍ନ ଲେୟରରେ ବୁଝିପାରିବେ ଯୋଉ ମାନେ। ତେଣୁ ଆନାଲିସିସ୍ ଜଣେ ଯଦି ଥିସିସ୍ ହିସାବରେ କି ଗୋଟେ ହାୟର ଅଣ୍ଡରଷ୍ଟାଣ୍ଡିଂରେ କରିବ, କିନ୍ତୁ ଜଣେ ଯଦି ଗୋଟେ ସିମ୍ପଲ ୱେରେ ବି ଆନାଲିସିସ୍ କରିବ, ମାନେ ବୁଝିପାରିବ। I think ସାର୍ଙ୍କ ଲେଖାର ସବୁଠୁ ବଡ ବ୍ୟୁଟି ହେଲା ସେଇଆ, ଗୋଟେ ପିଲାଟେ ବି ଏନ୍ଜୟ କରିପାରିବ, ଗୋଟେ ବଡ ମଣିଷ ବି ଏନ୍ଜୟ କରିପାରିବ। ଧନ୍ୟବାଦ ଆଜ୍ଞା।
ବଡ ମଣିଷ ବି ଯେତେ ଥର ପଢିବ ତାକୁ ଆଉ ଥରେ ନୂଆ ଲାଗିବ।
ଆଜ୍ଞା, ମୁଁ ତ ମାନେ ସେ ପେପର ଗୁଡାକ ଖରାପ ହେଇଗଲାଣି। କେତୋଟି ମୋର ଯୋଉ ପ୍ରିୟ ବହି ଅଛି ସାର୍ଙ୍କର, ମାନେ ପଢି ପଢିକି ମୋ ବେଡ ମାନେ ରଖେ ସବୁବେଳେ। ଜଷ୍ଟ କେତେବେଳେ ଇଚ୍ଛା ହେଲେ ଖାଲି ବହିର ଖୋଲିଦେଲେ, କୋଉ ପୃଷ୍ଠାଟା ଯଦି ଖୋଲିଗଲା ଲାଗିବ ତା ଦେହରେ କିଛି ଗୋଟେ ଅଛି, ସେଇ ମୁହୂର୍ତ୍ତରେ ଆନ୍ସରଟା ସେଇଥିରେ ଅଛି, ସେମିତି ଲାଗେ। କେତୋଟି ବହି, କେତୋଟି ଲେଖା ସେମିତି ବହୁତ ସ୍ପେଶାଲ। ଆଉ ଆପଣ ଯୋଉ ଅଡିଓ ଇଏଟା କରୁଛନ୍ତି, ଦୟାକରି କରିଚାଲନ୍ତୁ।
ସେଇଟା ଏବେ ଟିକେ ବନ୍ଦ ହେଇଯାଇଛି। ଏଇ ଯୋଉ this controversy is going ନା, ମୁଁ ମେଣ୍ଟାଲି ପୁରା ଅନଷ୍ଟେବଲ ଅଛି, ମୁଁ ବସି ପାରୁନି ସ୍ଥିର ଭାବରେ। ବହୁତ ଦୁଃଖ ଲାଗୁଛି ନା ଯେ ମାନେ ଇଟ୍ ଇଜ ଗୋଟେ ଏତେ କୌଣସି ଲେଖକଙ୍କ ଉପରେ ଏଭଳିଆ ଜିନିଷ ହେଇନଥିଲା, ଗୋଟେ ନୂଆ ଜିନିଷ ହଉଥିଲା, ତାକୁ this thing is completely ଛାଡ଼ନ୍ତୁ ଯାହା ହଉ। ସେଥିପାଇଁ ମୁଁ ସେଇଟା ଏବେ ପୁରା ବନ୍ଦ କରିଦେଇଛି ଅଲମୋଷ୍ଟ। ମୁଁ ଟିକେ ସ୍ଥିର ହେଇଗଲା ପରେ ପୁଣି ଷ୍ଟାର୍ଟ କରିବି।
ନାଇଁ, ଠିକ ଅଛି, ଆପଣ ଯେତିକି କରିଛନ୍ତି, ଆପଣ କିନ୍ତୁ ପୁରାପୁରି ତାକୁ ବନ୍ଦ କରିଦେବେନି, ସେୟା କହୁଛି।
ନା।
ବହୁତ ଧନ୍ୟବାଦ କିନ୍ତୁ ଆପଣ
ବନ୍ଦ କରିବାର ପ୍ରଶ୍ନ ନାହିଁ, ବନ୍ଦ କରିବାର ପ୍ରଶ୍ନ ନାହିଁ। ମୋ ଜୀବନ ଥିବା ଯାକେ ମୁଁ କରିବି। ଏବେ ଟିକେ That I will do.
ଧନ୍ୟବାଦ। ଧନ୍ୟବାଦ। ଆମେ ଯିଏ ଯାହା ବି ନିଜ ନିଜ ଜାଗାରେ ବି କରିପାରୁଛେ, ସବୁ ଛୋଟ ଛୋଟ ଆକାରରେ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତଙ୍କର।
ଆମେ ଆଜ୍ଞା ବହୁତ କିଛି ନୁହଁ, ମୁଁ କହୁଛି ଆମେ ସେ ଯୋଉ IIT ଦିଲ୍ଲୀର ଗୋଟେ ଷ୍ଟୁଡେଣ୍ଟ ଆମ ସହିତ ଆସୋସିଏଟେଡ ହେଇଥିଲେ, ସେ ମଝିରେ କିଛି ଗୋଟେ ପଲିଟିକାଲ ଆମ୍ବିସନ ନେଇକି ସେ ପୁଣି ପଳେଇଗଲେ। ସେ ଏବେ କଣ କରୁଛନ୍ତି ମୁଁ ଜାଣିନି। ସିଏ କହୁଥିଲେ, ସେ ମତେ କାଲକୁଲେସନ କରିଦେଇଥିଲେ ଯେ ଧରନ୍ତୁ ତାଙ୍କର ଯେତିକି ବହି ଅଛି, ପବ୍ଲିକେସନ ପବ୍ଲିସର ଛପେଇବ କେତେବେଳେ? ଯେତେବେଳେ ଡିମାଣ୍ଡ ହବ। ଯୋଉ ପର୍ଯ୍ୟନ୍ତ ଡିମାଣ୍ଡ ହବନି ସେ ପର୍ଯ୍ୟନ୍ତ ସେ ଛପେଇବନି। ସେ ଡିମାଣ୍ଡ ଆମେ କେମିତି, ସେତିକି ଆମେ ଯଦି ଗୋଟେ ଡିମାଣ୍ଡ କ୍ରିଏଟ୍ କରିପାରିବା ଯେ ମାନେ ଏଭ୍ରିବଡି, ଆମେ ସମସ୍ତେ ମାସକୁ ଖଣ୍ଡେ ବହି କିଣିବା, ଯଦି ଏତିକି କରିପାରନ୍ତେ ଆମେ, ମାନେ 300 ଲୋକ ଯଦି ମାସକୁ ଖଣ୍ଡେ ବହି କିଣିପାରିବେ, 300 ବହି ଯଦି ମନୋଜ ଦାସଙ୍କର ବିକ୍ରି ହେଲା, ମାନେ ସୁସାହିତ୍ୟମରୁ ନୁହଁ, ମାନେ ମୁଁ କହୁଛି ସେ ନାରାୟଣରୁ କିଣନ୍ତୁ, ଅକ୍ସଫୋର୍ଡରୁ କିଣନ୍ତୁ କି ଯୋଉଠୁ କିଣନ୍ତୁ, 300 ବହି ଗଲେ publisher will get enough demand. ମୁଁ ଏଇ ଅକ୍ସଫୋର୍ଡ ଏଇ ଯୋଉ Chasing the Rainbow: Growing Up in an Indian Village, ତା ପାଇଁ ସେ ତାର ଯୋଉ ମ୍ୟାନେଜର ସାଙ୍ଗରେ କେତେ କରେସ୍ପଣ୍ଡେନ୍ସ କରିକି କନଭିନ୍ସ କରିବାକୁ ପଡ଼ିଲା ଯେ ନାଇଁ, ଆପଣ ଛପାନ୍ତୁ, we assure you we will purchase ତାକୁ। ମାନେ ସେ ବହୁତ ଦିନ, ଗୋଟେ ବର୍ଷ ପର୍ଯ୍ୟନ୍ତ ରିପ୍ରିଣ୍ଟ ହେଲାନି, ବନ୍ଦ କରିଦେଲେ ସେମାନେ। ତାପରେ ଆମେ ଯଦି ସେଇ ଡିମାଣ୍ଡଟା ଆମେ କେବଳ କରିପାରନ୍ତେ ନା, then that will be the best tribute to Manoj Das, nothing else. ଆଉ କିଛି ମନୋଜ ଦାସ ପାଇଁ କରିବା ଦରକାର ନାହିଁ। ଆମେ ମାସକୁ 200 ଟଙ୍କା ଖର୍ଚ୍ଚ କରନ୍ତେ, 200 ଟଙ୍କା ମାନେ ଗୋଟେ ବହିର ଦାମ ଆଭରେଜ 200 ରୁପିଜ, ଆମେ ତାକୁ ବି କାଲକୁଲେଟ୍ କରିକି ଦେଖିଥିଲୁ। ଯଦି ଆମେ ଖଣ୍ଡେ କିଣନ୍ତେ, କାହାକୁ ଗୋଟେ ଗିଫ୍ଟ ଦିଅନ୍ତେ। ମୁଁ କହୁଛି ଏ ବହିକି, ଏଇ ସମୁଦ୍ର କୂଳରେ ଏକ ଗାଁ, ଚେଜିଂ ଦି ରେନବୋ ବହି, ଆମେ ଯଦି ଆକୁ ନଦେବା ଆମ ଛୁଆଙ୍କୁ, ଆଉ କ'ଣ ଦେବା ଜୀବନରେ ତାଙ୍କୁ? ବହୁତ ପିଜା ଖାଉଛନ୍ତି ସେମାନେ, ଆକୁ କାହିଁ ନଦେବା? But unfortunately this is not happening.
ମୁଁ ଆପଣଙ୍କ ସାଙ୍ଗରେ ଅଲଗାରେ ମୁଁ ଆପଣଙ୍କୁ ଟେକ୍ସଟ କରିବି, କେତୋଟି ଥଟ୍ସ ଅଛି, କିନ୍ତୁ ଏଇଠି କହୁନି, ଆମେ ପଛରେ ମୁଁ ଆପଣଙ୍କ ସାଙ୍ଗରେ।
No problem, no. Thank you, ନମସ୍କାର।
ବହୁତ ଧନ୍ୟବାଦ ଆଜ୍ଞା।
ସତରେ ସମୀର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ପ୍ରାଞ୍ଜଳ ଭାବରେ ଆପଣ ମନୋଜ ବାବୁଙ୍କ ଲେଖା ସବୁ ସହ ଆମର ପରିଚୟ କରାଇଲେ, ବାସ୍ତବରେ ଅନନ୍ୟ ଥିଲା। ଆମେମାନେ ପୂର୍ବରୁ ବହୁତ ପଢିଥିଲେ ମଧ୍ୟ ଆପଣ ଆମକୁ ଗୋଟେ ଅପୂର୍ବ ଅନୁଭବ ଆଣିଦେଲେ। ଆଉ ଗୋଟେ କଥା ମୁଁ ଅନୁଭବ କଲି, ମନୋଜ ସାର୍ଙ୍କର ମାର୍ଜିତ ଭାଷା, ଯେ ପିଲାବେଳୁ ସେମିତି ମାର୍ଜିତ ଭାଷା କହି କହି ତାଙ୍କର ଭାଷଣ ବି ସବୁବେଳେ ସେମିତି ଭାଷା ବି ସେଇ ଟାଇପର ମାର୍ଜିତ ଭାଷାରେ ଦେଇଛନ୍ତି। ଆଉ ଗୋଟେ କଥା ଲକ୍ଷ୍ୟ କଲି ଆପଣଙ୍କ ଯୋଉ ବର୍ଣ୍ଣନା ବେଳେ, ଯେ କେମିତି ସମୟ ଚକ୍ରରେ କେମିତି ସବୁ କିଛି ବଦଳି ଯାଉଛି, କି ସୁନ୍ଦର ଭାବରେ ମନୋଜ ସାର୍ ବର୍ଣ୍ଣନା କରିଛନ୍ତି। ସତରେ ଜଣେ କବି ଆଉ ଲେଖକର ଦୃଷ୍ଟି କେତେ ଭିନ୍ନ, କେତେ ତୀକ୍ଷ୍ଣ, ସେଇଟା ଆମେମାନେ ଏଠି ଅନୁଭବ କଲୁ।
ମାନେ ତାଙ୍କ ଗାଁ ଲୋକ ଉତ୍ଫୁଲ୍ଲିତ, ମାନେ ମୁଁ କହୁଛି ଭଗବାନ ଭଳିଆ ତାଙ୍କୁ ପୂଜା କରିବା କଥା ଯେ ଆରେ ଆମ ଶଙ୍ଖାରୀ ଗାଁ ଉପରେ ଗୋଟେ କବିତା ଗୋଟେ ୱାର୍ଲଡ ଫେମସ ରାଇଟର ଲେଖିଛି କି ଆମ ଅଞ୍ଚଳ ବିଷୟରେ ଗୋଟେ ବହି ଲେଖା ହେଇଛି। ଆପଣ ବିଶ୍ୱାସ କରିବେନି, ଏ ସମୁଦ୍ର କୂଳରେ ଏକ ଗାଁ ବହି ଅଛି ବୋଲି ସେମାନେ ଜାଣନ୍ତିନି ତାଙ୍କ ଗାଁ ଲୋକ। ମୁଁ ଜଣେ ଲୋକକୁ ସେମିତି କହିଲି ବୋଲି ସେ ମତେ ବ୍ଲକ୍ କରିଦେଲା।
ସାଧାରଣ ଘଟଣାକୁ ସେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତା ଭିତରେ ତାଙ୍କର ଦୃଷ୍ଟିକୋଣ କେମିତି ରଖିଛନ୍ତି। ଆଉ ଯେମିତି ଆମର ଗୋଟେ କବିତା ଥିଲା ଡିଲାଇଟ୍ ଇନ୍ ଡିଜର୍ଡରନେସ୍, ତେଣୁ ସେମିତି ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯାଉ ଆପଣ ସେଇଟା ଆମକୁ ସୁନ୍ଦର ଭାବରେ ସେ ପରିଚିତ କରାଇଲେ। ସେ ଲେଖା ସହ ଆମେ ପଢିଥିଲେ ମଧ୍ୟ ମୁଁ ଦେଖୁଛି ଯେତେ ଥର ପଢୁଛି ସେତିକି ଅଲଗା ଅଲଗା ଅନୁଭବ ଆସୁଛି, ଅଲଗା ଅଲଗା ଅନୁଭୂତି ଆସୁଛି। ତେଣୁ ବହୁତ ବହୁତ ଧନ୍ୟବାଦ ସମୀର ଭାଇ। ଯାହା ଆଜି ର ଯୋଉ ଜୁମ୍ ମିଟିଂରେ ଆମର ବହୁତ ସୁଦର୍ଶନ ଭାଇ ବି ଦିଲ୍ଲୀରୁ ଥିଲେ, thank you Sudarshan ଭାଇ। ପିତା ମ୍ୟାଡାମ, ଆପଣଙ୍କୁ ଧନ୍ୟବାଦ ବହୁତ। ଆଉ ଅବିନାଶ ବାବୁ ବି ଥିଲେ, ଅଚିନ୍ତ୍ୟ ବାବୁ ଥିଲେ, ଭଞ୍ଜକିଶୋର ବାବୁ ବି ଅଛନ୍ତି, ବିକାଶ ବାବୁ, ହିରଣ୍ମୟୀ ମ୍ୟାଡାମ, ଜ୍ଞାନରଞ୍ଜନ ବାବୁ, ମଳୟ ବାବୁ, ମୀନକେତନ ବାବୁ, ପିକେ ମିଶ୍ର ସାର୍ ବି ଅଛନ୍ତି, ରଶ୍ମିରେଖା ମ୍ୟାଡାମ ବି ଅଛନ୍ତି, ମୂର୍ତ୍ତି ମ୍ୟାଡାମ ବି ଅଛନ୍ତି, ଲିଙ୍ଗରାଜ ପ୍ରଧାନ ଭାଇ ବି ଅଛନ୍ତି, ଯିଏକି ଆମର ବହି ଯୋଉ ସାବିତ୍ରୀ ଯୋଗାଇବା ପାଇଁ ସମସ୍ତଙ୍କ ପାଇଁ ଦାୟିତ୍ୱ ନେଇଛନ୍ତି, ଲିଙ୍ଗରାଜ ପ୍ରଧାନ ଭାଇ ବି ଅଛନ୍ତି, ଏସପି ଜେନା ସାର୍ ବି ଅଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଥର ମିଟିଂ ଆମର କ୍ଲୋଜ କରିବା। ମୁଁ ସୁନୀଲ କହୁଛି, ସୁନୀଲ।
ହଁ, ଆଚ୍ଛା, ମଳୟ କୁମାର ନନ୍ଦୀ ଆଉ ଜଣେ କିଏ ଜଣେ ଭାଇ ଅନ୍ କରି ରଖିଛନ୍ତି, ସେ ବୋଧେ କିଛି କହିବା ପାଇଁ ଚାହୁଁଛନ୍ତି କଣ ମୁଁ ଜାଣିନି ବା ଆକ୍ସିଡେଣ୍ଟ ହେଇପାରେ। ଏନିୱେ, ଆଜି ତ ଅଲରେଡି ହେଇଗଲାଣି, 9:56 ହେଇଗଲାଣି। ମୁଁ ଭାବୁଛି ଆଜି ମିଟିଂଟା ସାରିଦବା ନା କଣ କହୁଛନ୍ତି ସମୀର ଭାଇ?
ନାଇଁ, ପଚାରିଦିଅ, ସେ ଆମେ ଡିସ୍କସନ କରିଦବା, କଣ ଅଛି, 5 ମିନିଟ ତ ଲାଗିବ।
ମଳୟ ଭାଇ ଆଉ ଜଣେ କିଏ ଅନ୍ କରିଥିଲେ।
ନା ଭାଇ, ନମସ୍କାର ଭାଇ। ନାଇଁ, ସେମିତି କିଛି ନାହିଁ, ଗୋଟେ ଅନମ୍ୟୁଟ କେମିତି ହେଇଯାଇଛି ମୋ ଅଜାଣତରେ, ସେମିତି କିଛି ପ୍ରଶ୍ନ ମୋର ନାହିଁ।
ମତେ ସେୟା ଲାଗିଲା, ମୁଁ ଭାବିଲି ମ୍ୟୁଟ କରିଦେବି ବୋଲି, ଭାବିଲି ନାଇଁ, କାଳେ ଆପଣ ଜାଣି ଜାଣି କରିଥିବେ। ଆଜ୍ଞା।
ନାଇଁ ଭାଇ, ନାଇଁ, ଧନ୍ୟବାଦ ଭାଇ।
ଆଉ କାହାର କିଛି କହିବାର ଅଛି କି? ଓକେ।
ସମୀର, ଜଣେ ସେଠିକାର ଲୋକଙ୍କ ସାଙ୍ଗରେ ମୁଁ ଚିତେଇ ନଦୀ ବିଷୟରେ ପଚାରିଲି, ସେ କହିଲେ ଆମର ଏରିଆରେ ଚିତେଇ ନଈ ନାହିଁ। ସେଇ ଗାଁ ଲୋକ ଆପଣ ଆମେ
ସାର୍, କିଏ ଫୋନ ପ୍ରଶ୍ନ କଲେ ମୁଁ ଜାଣେ ନାହିଁ। ମୋ ଘର ସେଇ ଅଞ୍ଚଳରେ। ଚିତେଇ ନଈ ଏବେ ବି ତା ସ୍ଥିତି ଅଛି। ଯେ କହିଛନ୍ତି ସେ ବୋଧେ ଜୀବନ ଏବଂ ସମାଜ ପ୍ରତି ବା ତାଙ୍କର ସେ ଅଞ୍ଚଳ ପ୍ରତି କିଛି ବି ଜ୍ଞାନ ନାହିଁ, ଧାରଣା ନାହିଁ, ସେ ପାଇଁ ସେ କହିଲେ। କିନ୍ତୁ ଚିତେଇ ନଈ ଆଜି ବି ଅଛି ସାର୍।
ଚିତେଇ ନଈ ଆଜି ବି ସେ ଯୋଉ ରାସ୍ତା ଉପରେ ଅଛି, ମାନେ ଜୋରଟା, ସେଇଟା ଗୋଟେ ଛୋଟ ଜୋର।
ସେ ଗୋଟେ ବାଟଗ୍ରାମ
ହଁ, ବାଟଗ୍ରାମ ପାଖରେ ଏକ୍ଜାକ୍ଟଲି।
ବାଟଗ୍ରାମ ଘାଟ ସେଟା ଅଛି।
ହଁ, ମଳୟ ସାର୍ କୁହନ୍ତୁ।
ମାନେ ମୁଁ ସେ ପ୍ରଶ୍ନ ଉପରେ ମୁଁ ଖାଲି ଯେ ସେ କହିଲେ ଯେ ସେଠି ନାହିଁ ଚିତେଇ ନଈ, ସେଇ ତାର କନଫର୍ମେସନ ମୁଁ କରୁଥିଲି ନା ସେଠି ଅଛି, ନଦୀ ଅଛି, ସେ କିଛି ଜାଣିନାହାନ୍ତି। ସେ ନିଜ ପାଇଁ ସଚେତନ ନୁହନ୍ତି। ଯେ ଉତ୍ତରଟି ଦେଲେ ସେ ନାହିଁ ବୋଲି, ସେ କିଛି ଦୁନିଆର କଥା ବୁଝନ୍ତି ନାହିଁ। ତେଣୁ ସେ ମନୋଜ ଦାସଙ୍କୁ କଣ ବୁଝିବେ? ଆଉ ଗୋଟେ କଥା ଭାଇ, ସମୀର ଭାଇ, ମୁଁ କହିବା ପାଇଁ ଚାହୁଁଛି, ମନୋଜ ଦାସଙ୍କ ଲେଖା ଭିତରୁ ପଶିଗଲେ ଗୋଟେ ଉପତ୍ୟକା ଭିତରେ ପଶିଗଲା ଭଳି ଲାଗେ। ସେଠି ଗୋଟେ ମାନେ ଛୋଟ ଶିଶୁଟେ ବି ଆନନ୍ଦ ପାଏ, ବୟସ୍କ ବି ଆନନ୍ଦ ପାଏ। ଏବେ ଯେତେବେଳେ ମୁଁ ବିଜୟରେ ପଢୁଥିଲି, ଏଇଟା ସିରିଏଲି ବାହାରୁଥିଲା ସମୁଦ୍ର କୂଳରେ, ମତେ ବହୁତ ଆନନ୍ଦ ଦଉଥିଲା। ସେଟା ସେ ଅପା ଜଣେ କହୁଥିଲେ ଯେ ସେ ପିଲାଦିନ କଥାଟା ମନେ ପଡିଗଲା। ଆମେ ବି ଅନେକ ସମୟରେ ଫ୍ୟାମିଲି ଭିତରେ ମଜା କରୁ ଯେ ସେଇ ଯୋଉ ବଙ୍ଗଳା କୃଷ୍ଣଟା କେଷ୍ଟ ହେଇଗଲା ଏବଂ ସେ ଯୋଉ ବଙ୍ଗଳାରେ କଥା କହିବା, ସେ କଥାଟାକୁ ଆମେ ଘରେ ସେଟା ମଜା କରୁ। ଆଉ ଗୋଟେ କଥା ଅଛି ଭାଇ, ଯେ ତାଙ୍କ ଘରେ ଡକାୟତି ହେଲା, ବାପା ନୀରବରେ ଦେଖୁଥାନ୍ତି, ତାଙ୍କର ହୁକା ଗୁଡାକ ସବୁ ଚୋର ମାନେ ବେଗରେ ସେ ଅଖାରେ ଭର୍ତ୍ତି କରୁଥାନ୍ତି। ଯେତେବେଳେ ଦ୍ୱିତୀୟଟା ଗଲା, ତୃତୀୟରେ ଭର୍ତ୍ତି କରୁଥାନ୍ତି, ବାବା ତାଙ୍କୁ କହୁଛନ୍ତି ଯେ ତୁ ଗଲା ପରେ ମୁଁ କୋଉଥିରେ ହୁକା ଖାଇବି? ଏବଂ ସକାଳ ଦେଖାଗଲା ଯେ ସେ ଚୋରଟି ଅତି ସନ୍ତର୍ପଣରେ ଅନ୍ୟମାନଙ୍କ ଅନ୍ୟ ଚୋରଙ୍କ ଅଲକ୍ଷ୍ୟରେ ଗୋଟିଏ ହୁକା ରଖିଦେଇ ଯାଇଥିଲା। ଅର୍ଥାତ୍ ମୁଁ ଭାବେ ଯେ ଚୋର ହେଲେ ବି ତା ଭିତରେ ଗୋଟେ ହୁକା ପ୍ରତି ଯାହାର ମମତା ଅଛି, ଯେ ହୁକା ଖାଉଛି, ସେ ସେଇ ଭଲ ପାଇବାରେ ସେ ହୁକାଟି ରଖିଦେଇ ଯାଇଥିଲା, ତା ଭିତରେ ହୃଦୟ ଥିଲା। ଭାଇ, ଆପଣ ଯୋଉ ଭଳିଆରେ ମାନେ ବର୍ଣ୍ଣନା କରୁଛନ୍ତି, ଏ ମତେ ଲାଗୁଛି ଗୋଟେ ସନ୍ଦର୍ଭ ଲେଖା ହେଇଯିବ।
ନାଇଁ, ମୁଁ ରିଲେଟ୍ କରୁଛି। ଆକ୍ଚୁଆଲି କ'ଣ ହେଇଛି ନା, ଦେଖନ୍ତୁ, ମୁଁ ଭାବିଲି ଯେ ଯେହେତୁ ଅନଲିମିଟେଡ ହେଇଗଲା ନା ବର୍ତ୍ତମାନ, ତାଙ୍କ ବାପା ବୋଉଙ୍କ ଉପରେ ମୁଁ ଆଜି କହିବି ବୋଲି, ମାନେ କିଛି ଚିନ୍ତା କରିନଥିଲି କ'ଣ କହିବି। 8:15 ମୁଁ ଅଫିସରୁ 8:10ରେ ଆସିଲି, ତ ମୁଁ ଭାବିଲି ତା ବାପା ବୋଉଙ୍କ ଉପରେ ଆଜି କଲେ। ଏସବୁ ଯେ ଲେଖା ଗୁଡ଼ା ସବୁ ମୋ ମୁହଁରେ ଅଛି, ମାନେ ଶହ ଶହ ଥର ପଢିକି ମୁଁ ଜାଣିଛି କୋଉଠି କ'ଣ ଅଛି, ମତେ କିଛି କଷ୍ଟ ହଉନି ଆ ପାଇଁ ପରିଶ୍ରମ କରିବା
ପାଇଁ। ଏଇଟା ବି ଠିକ ଅଛି। ଏ ଗୋଟେ ଭଲ ଲାଗୁଛି ଯେ ଆମେ ତାଙ୍କ ଉପରେ ଗୋଟେ ସମୀକ୍ଷା ହେଇଯାଉଛି ଏଟା।
ଚାଲୁ, କଣ ହଉଛି।
ଭଲ ଲାଗୁଛି। ହଁ, ନିଶ୍ଚିତ। ହଁ ଭାଇ।
ହଁ, thank you, ନମସ୍କାର।
ତାହେଲେ ସମୀର ଭାଇ, ଆଜି ପାଇଁ ଆମେ ତାହେଲେ ରଖିବା।
ଆଜ୍ଞା।
ପୁଣି ନମସ୍କାର ସମସ୍ତଙ୍କୁ।
ନମସ୍କାର।
ପୁଣି ଆଉଥରେ ଆମେ ଆସନ୍ତା ଡେଟ୍ ଯଥା ସମୟରେ ଜଣେଇବୁ। ଆସନ୍ତା ମିଟିଂରେ ବି ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଏଇଭଳି ଜଏନ୍ କରିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଜି ପାଇଁ ତାହେଲେ ଏଇଠି ଆମେ ରଖିବା। ନମସ୍କାର ସମସ୍ତଙ୍କୁ।
ନମସ୍କାର।